କଷ୍ଟ ବହୁତ, ଆମେ ପିଲାବେଳୁ ବହୁତ କଷ୍ଟ ପାଇଛୁ, ଷ୍ଟ୍ରଗଲ୍ କରିଛୁ। ବାପା ମୋର ଜଣେ ସିଙ୍ଗର, ବହୁତ ବଡ଼ ସିଙ୍ଗର, ମାନେ ରିନାଉଣ୍ଡ ସିଙ୍ଗର, ବହୁତ ବହୁତ ଟ୍ୟାଲେଣ୍ଟେଡ଼ ପର୍ସନ୍। ବଟ୍ ସେ ତାଙ୍କ ଟ୍ୟାଲେଣ୍ଟକୁ ବୁଝିପାରିଲେନି। ଏତେ ଡ୍ରିଙ୍କସ୍ କରିଛନ୍ତି ତାଙ୍କ ଲାଇଫ୍ରେ, ମଦ ଖାଇ ଖାଇ ତାଙ୍କର ଟ୍ୟାଲେଣ୍ଟଟାକୁ ମାନେ ସେ କେବେ ନିଜକୁ ଫୋକସ୍ କରିନାହାନ୍ତି। ମାନେ ନା ଆମର କୌଣସି ପ୍ରପର୍ଟି ଅଛି, ନା ଆମର ବ୍ୟାଙ୍କ ବାଲାନ୍ସ ଅଛି, ନା ଭୁବନେଶ୍ୱରରେ ଘର ଅଛି, କିଛି ନାହିଁ। ଆମେ ଲାଇଫରେ ବହୁତ ଷ୍ଟ୍ରଗଲ୍ କରୁଛୁ ମ୍ୟାଡ଼ାମ୍। ବାପାଙ୍କର ଯାହା ପଇସା ଇନକମ୍ ହୁଏ, ବାପା ମଦ ପିଇ ଦିଅନ୍ତି, ହେଲା। ସେଥିରେ ପୁଣି ଆମେମାନେ ବହୁତ କଷ୍ଟରେ ଲାଇଫରେ ସର୍ଭାଇଭ୍ କରିଛୁ ପିଲାବେଳୁ। ଭୁବନେଶ୍ୱର ଜାଗାରେ ମାନେ ଘର ଭଡ଼ା ଦେଇକି ଘର ଚଳିକି, ମାନେ ଘର ମାନେ ଲାଇଫର ଷ୍ଟେଜ୍ ବାଇ ଷ୍ଟେପ୍ ଆମେ କଷ୍ଟଟାକୁ ବହୁତ ପାଖରୁ ଦେଖିଛୁ ମ୍ୟାଡ଼ାମ୍। ଫାଇନାନ୍ସିଆଲ ପ୍ରୋବ୍ଲେମଟା ମୁଁ ବହୁତ ପାଖରୁ ଦେଖିଛି। ମାନେ ଗୋଟେ ବର୍ଷ, ମାନେ ଏମିତି ଦିନ ଥିଲା, ତିନିଟା ଡ୍ରେସ୍ରେ ଆମର ଗୋଟେ ବର୍ଷ ବର୍ଷ ବିତିଯାଏ ପିଲାବେଳୁ। ତ କଷ୍ଟଟାକୁ ଯିଏ ବହୁତ ପାଖରୁ ଦେଖିଥିବ ନା, ମୁଁ ଜାଣିଛି ଭଗବାନ ଭଲ ଯେଉଁ ମାଆକୁ ବହୁତ ଭଲ ପାଆନ୍ତି ତାକୁ ବହୁତ କଷ୍ଟ ଦିଅନ୍ତି, ଆଉ କଷ୍ଟ ଦିଅନ୍ତି, କଷ୍ଟ ବହୁତ ଲଙ୍ଗ ଟର୍ମ ପର୍ଯ୍ୟନ୍ତ। ଆଉ ସେଇ ଲୋକ ପାଖରେ ପେସେନ୍ସ ଥାଏ ଯେଉଁ ପାଖରେ, ଯାହା ପାଖରେ ଭଗବାନ ଥାଆନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତିକା, ଚର୍ଚ୍ଚା ପଡ଼କାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜିର ଯିଏ ଅତିଥି ଅଛନ୍ତି ଆମର, ସେ ଟିକେ ହଟକେ ଅଭିନେତ୍ରୀ ଜଣେ ଆମ ସହିତ ଉପସ୍ଥିତ ଅଛନ୍ତି, କିନ୍ତୁ ଲେଜେଣ୍ଡାରୀ ଆକ୍ଟ୍ରେସ୍ ମାନଙ୍କ ସହିତ ତାଙ୍କର ତୁଳନା କରାଯାଏ। ତେବେ ସେ କିଏ, ସେ କ'ଣ ତାଙ୍କ ପରିଚୟ, ଆମ ସହିତ କିଏ ଅଛନ୍ତି, ଏତେ ସବୁ ସସ୍ପେନ୍ସର ଅନ୍ତ ଘଟିକି ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। କାହିଁକିନା ମୁଁ ବହୁତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲି, ଫାଇନାଲି ଆମ ପାଖରେ ସେ ଉପସ୍ଥିତ ଆଜି ଅଛନ୍ତି। ଆମ ସହିତ ଅଛନ୍ତି ସୁଭଦ୍ରା ମହାନ୍ତି, ମାନେ ମିଲି ଅପା ଆପଣମାନଙ୍କର। ତାଙ୍କୁ ସ୍ୱାଗତ କରିବା ଆମ ଚର୍ଚ୍ଚା ପଡ଼କାଷ୍ଟକୁ। ମ୍ୟାମ୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ମ୍ୟାମ୍?
ବହୁତ ଭଲ ଅଛି।
ମ୍ୟାମ୍, ମୁଁ ଗୋଟେ ଜିନିଷ ମାର୍କ କରିଛି ଆପଣଙ୍କର, ସବୁବେଳେ ଆପଣ ହସ ହସ ମୁହଁରେ ଥାଆନ୍ତି। ମାନେ ନର୍ମାଲ କ୍ୟାମେରା ପଛରେ ବି ବହୁତ ନର୍ମାଲ ଲାଇଫ୍ରେ ବି ଆମେ ଯେତେବେଳେ ଆପଣଙ୍କୁ ଦେଖୁଛୁ, ବହୁତ ହସ ପୁରା ମାନେ ଏମିତି ହସ୍କୁରି ଯେଉଁ ଚେହେରା କୁହନ୍ତି ନା, ସେଇଭଳିଆ। ତ ସେ ହସ ପଛର ରାଜ କ'ଣ?
ତ ମୁଁ ଚାହେଁ ସମସ୍ତେ ଜାଣନ୍ତୁ ଯେ ମୁଁ ବହୁତ ଖୁସି ଅଛି। ମୁଁ ସମସ୍ତଙ୍କୁ ଦେଖେଇବାକୁ ଚାହେଁ ଯେ ମୁଁ ବହୁତ ଖୁସି ଅଛି। ଏଇଥିପାଇଁ ସମସ୍ତଙ୍କ ଦେଖିଲେ ସମସ୍ତେ ଜାଣିବେ ନାହିଁ ଅପାଟା ସବୁବେଳେ ଖୁସି ଅଛି। କଷ୍ଟଟା କେବେ କାହାକୁ ଦେଖାଏନି, ମୁଁ ସବୁବେଳେ ଖୁସିରେ ହିଁ ଥାଏ। କି ଭିତରେ ଯାହା ବି ଡିପ୍ରେସନ୍ ଥାଉ, କଷ୍ଟ ଥାଉ, ମୁଁ କେବେ କାହା ଆଗରେ ଶୋ କରେନି। ତ ମୁଁ ଚେଷ୍ଟା କରେ ସମସ୍ତେ ଜାଣନ୍ତୁ ଯେ ମିଲି ଅପାଟା ସବୁବେଳେ ଖୁସିରେ ହିଁ ଅଛି। ଆପଣ ନିଜେ ଦେଖିବେ, ଯେତେବେଳେ ଗୋଟେ ମଣିଷ ସବୁବେଳେ ହସ ହସ ମୁହଁରେ ରହୁଥିବ ନା, ତା ଲାଇଫଟା ହିଁ ହସରେ ହସରେ ହିଁ ଚାଲିଥିବ।
ଗୋଟେ କଳାକାର ପାଇଁ ଏଇ ଜିନିଷଟା ଗୋଟେ ଟାସ୍କ ହେଇଯାଏନି କି, ଯେତେବେଳେ ଆପଣଙ୍କ ପର୍ସନାଲ ଲାଇଫରେ ଆପଣ ଯେତେ ବି ଟ୍ରମାରେ ଦେଇକି ଯାଆନ୍ତୁ, ଯେତେ ଡିପ୍ରେସନ୍ ଥାଆନ୍ତୁ, ଯେତେ କଷ୍ଟରେ ଥାଆନ୍ତୁ ପଛେ, ଆପଣଙ୍କୁ ଯଦି କ୍ୟାମେରା ସାମ୍ନାକୁ ଆସୁଛନ୍ତି, ଆପଣଙ୍କୁ ଲୋକଙ୍କୁ ହସେଇବାର ଅଛି, ନହେଲେ ତାଙ୍କୁ ଏଣ୍ଟରଟେନମେଣ୍ଟ କରିବାର ଅଛି, ସେଇଟା ଟିକେ ଟାସ୍କ ହେଇଯାଏନି?
ବହୁତ ଡିଫିକଲ୍ଟ ଥାଏ ଲାଇଫର ଜର୍ଣ୍ଣି। ଆକ୍ଚୁଆଲି ମୋର ବହୁତ ଡିଫିକଲ୍ଟ, କାହିଁକିନା ମୁଁ ଗୋଟେ ମ୍ୟାରିଡ଼, ମାନେ ଗୋଟେ ଓମେନ୍, ଘର, ଛୁଆ, ସଂସାର, ବହୁତ କିଛି ମାନେ ବର୍ଡ଼ନ୍ ଥାଏ ମୁଣ୍ଡ ଉପରେ। ଏଇଟା କମ୍ପ୍ଲିଟ୍ କରିବାର ଅଛି, ପୁଅର ଏଇଟା କମ୍ପ୍ଲିଟ୍ କରିବାର ଅଛି, ବାପାର ଏଇଟା, ଶାଶୁ ଶ୍ୱଶୁରଙ୍କର ଏଇଟା କରିବାର ଅଛି। ତ ସବୁ କମ୍ପ୍ଲିଟ୍ ମୁଁ ଖୁସିରେ ଖୁସିରେ କରେ। ମୁଁ ଯଦି ସେଇଟାକୁ ମାନେ ଗୋଟେ ଟେନସନ୍ରେ କରିବି, ବହୁତ ମାନେ ଭାବିବି ବହୁତ ବଡ଼ କାମ କେମିତି କରିବି, ମାନେ ମନରେ ଯଦି ସେଇ ଭାବନା ମୋର ଆସିବ, ତ କାମଟା ବି ଲେଟ୍ ହେଇଯିବ। ତ ମୁଁ ଚାହେଁ ସବୁ କାମ ଖୁସିରେ ଖୁସିରେ କଲେ ସବୁ ଜିନିଷ ଭଲରେ ହିଁ ଚାଲେ।
ଏବେ ଆପଣ କ'ଣ ଆପଣଙ୍କର ପ୍ରୋଜେକ୍ଟ ଚାଲିଛି ଏବେ?
ଏବେ ଆପଣମାନେ ତ ଜାଣିଥିବେ ମୋର, ମୁଁ ପାଖାପାଖି ବର୍ଷେ ଗୋଟେ ପ୍ରୋଜେକ୍ଟ କଲି, ମଧୁର ସଂସାର, ଜି ସାର୍ଥକର, ଯେଉଁଟାକି ଦର୍ଶକମାନଙ୍କ ମନକୁ ବହୁତ ଛୁଇଁଥିଲା। ଆଜି ବି ଲୋକମାନେ ମୋତେ, ଦର୍ଶକମାନେ ମୋତେ ସୁଲେଖା ବୋଲି ଡାକନ୍ତି। ଏପର୍ଯ୍ୟନ୍ତ ବି ମୁଁ ଯେଉଁ ନୂଆ ପ୍ରୋଜେକ୍ଟ କରିଛି ତରଙ୍ଗର, ତୁ ରାଜା ମୁଁ ରାଣୀ, ସେଥିରେ ମୁଁ ରାଣୀର ମଦର କ୍ୟାରେକ୍ଟର କରୁଛି, ହିରୋଇନର ମଦର। ସେଥିରେ ମୁଁ ରାଣୀର ମା ମୀନା ହେଇଛି, ବଟ୍ ଲୋକ ମୋତେ କେହି ବି ମୀନା ଡାକୁନାହାନ୍ତି, ସମସ୍ତେ ସୁଲେଖା ଡାକୁଛନ୍ତି।
ସେଇ କ୍ୟାରେକ୍ଟରଟା ଲୋକମାନଙ୍କ ପାଇଁ ପୁରା ଭଲସେ ବଞ୍ଚିଯାଇଛି।
ସେଇ କ୍ୟାରେକ୍ଟରଟା ଲୋକମାନଙ୍କ ହୃଦୟକୁ ଏମିତି ସ୍ପର୍ଶ କରିଛି ଯେ ଆଜି ପର୍ଯ୍ୟନ୍ତ ବି ମୋର ୟୁଟ୍ୟୁବରେ ବି ମୋତେ କମେଣ୍ଟ, ସୁଲେଖା ମା ଆଉ।
ତ ସୁଲେଖା ନାଁଟା ମୋ ପାଇଁ ମାନେ କ'ଣ, ଲୋକମାନଙ୍କ ହୃଦୟରେ ରହିଯାଇଛି ସୁଲେଖାଟା।
ମ୍ୟାମ୍, ମୁଁ ପିଲାବେଳୁ ଆପଣଙ୍କୁ ବହୁତ ଦେଖିକି ଆସିଛି କି ଯେ ଆପଣ କମେଡ଼ି ବି କରିଛନ୍ତି, ଆପଣ ନେଗେଟିଭ୍ ରୋଲ୍ କରିଛନ୍ତି, ଆପଣ ପଜିଟିଭ୍ ରୋଲ୍ କରିଛନ୍ତି। ଏମିତିକି ଏସବୁ ବାହାରେ ବି ଆପଣ ଜଣେ ନୃତ୍ୟଶିଳ୍ପୀ, ଆପଣ ନୃତ୍ୟ ବି କରିଛନ୍ତି।
ଓଡ଼ିଶୀ ଡ୍ୟାନ୍ସ ଆକ୍ଚୁଆଲି ମୋର ପିଲାବେଳୁ ମୁଁ ଓଡ଼ିଶୀ ଡ୍ୟାନ୍ସ ଏକାଡେମୀରେ ଶିଖୁଥିଲି। ଗଙ୍ଗାଧର ସାର୍ଙ୍କ ଇନଷ୍ଟିଟ୍ୟୁଟ୍ ଥିଲା ସେଇଟା। ସେଠି ଛୋଟବେଳୁ ଶିଖିଲି। ତାପରେ ଘରର ଟିକେ ପ୍ରୋବ୍ଲେମ୍ ଥିଲା, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍, ବାପା ବି ଶିଖେଇ ପାରିଲେନି। ତାପରେ ଡ୍ୟାନ୍ସ ବି ବନ୍ଦ ହେଇଗଲା। କିନ୍ତୁ ମୁଁ ଚେଷ୍ଟା କରିଥିଲି, ଚଲେଇଥିଲି, ମୁଁ ଡ୍ୟାନ୍ସ ଶିଖୁଥିଲି। ମୁଁ ସଙ୍ଗୀତ ମହାବିଦ୍ୟାଳୟ ବି ଓଡ଼ିଶୀ ଡ୍ୟାନ୍ସରେ ପଢ଼ିଲି। କିଛି ଦିନ ଗ୍ୟାପ୍ ପରେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପୁଣି ଓଡ଼ିଶୀ ଡ୍ୟାନ୍ସରେ ଆଡ଼ମିସନ୍ କଲି। ତ ସେଠି ମୋ ସାର୍ ନାହାନ୍ତି। ସେଇଠୁ ଡ୍ୟାନ୍ସ କଣ୍ଟିନ୍ୟୁ ଚାଲିଲା, ବହୁତ ଦିନ ପର୍ଯ୍ୟନ୍ତ ଡ୍ୟାନ୍ସ କଣ୍ଟିନ୍ୟୁ କଲି। ତାପରେ ସୁଟିଂ ଲାଇନ୍ରେ କାମ କଲା ପରେ ଯେତେବେଳେ ଏଇ ଲାଇନ୍ରେ ଏତେ ବିଜି ସିଡ୍ୟୁଲ୍ ହେଇଗଲା, ମୁଁ ଡ୍ୟାନ୍ସରୁ ଓହରି ଗଲି, ଡ୍ୟାନ୍ସକୁ ଆଉ ଟାଇମ୍ ଦେଇପାରିଲି। ଆକ୍ଚୁଆଲି ଓଡ଼ିଶୀ ଡ୍ୟାନ୍ସର ରୁଲ୍ ହେଲା ଆପଣ ରେଗୁଲାର ପ୍ରାକ୍ଟିସ୍ କରିବେ। ଆପଣଙ୍କ ଯଦି ପ୍ରାକ୍ଟିସ୍ ବନ୍ଦ ହେଇଯିବ, ତ ଆପଣ ଡ୍ୟାନ୍ସ ଜମା କରିପାରିବେନି। ଆପଣ ଯଦି ପରଫର୍ମ କରିବାର ଥିବ, 15-20 ଦିନ ଆଗରୁ ଆମେ ଡ୍ୟାନ୍ସ ରିହର୍ସାଲ୍ କରୁ ରେଗୁଲାର। ଡ୍ୟାନ୍ସ ବହୁତ ଡିଫିକଲ୍ଟ।
ମ୍ୟାମ୍, ଏମିତି ବି କୁହନ୍ତି ନା କି ଯଦି ଆପଣ ଗୋଟେ ଜିନିଷ ରେଗୁଲାରଲି କରୁଛନ୍ତି, ମୁଁ ଜଣ ଜଣଙ୍କଠୁ ଶୁଣିଛି କି ଯଦି ଆପଣ ଡ୍ୟାନ୍ସ କରୁଥିବେ,
ଆକ୍ଚୁଆଲି ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ। ପ୍ରାକ୍ଟିସଟା ହିଁ ଗୋଟେ ଲୋକକୁ ପରଫେକ୍ଟ କରେ। ଆମେ ଯଦି ଆକ୍ଟିଂ ବି ଦେଖନ୍ତୁ, ମୁଁ ଏଇଖିଣା ମାସେ ଆକ୍ଟିଂ ଛାଡ଼ିଦେବି, ମୁଁ କ୍ୟାମେରା ଆଗରେ ବି ଭଲସେ ଡାଇଲଗ୍ କହିପାରିବିନି। ଗୋଟେ ପ୍ରତ୍ୟେକଟି ମଣିଷ ଲାଇଫ୍ରେ, ଯେଉଁମାନେ ବି ଡ୍ୟାନ୍ସର ହୁଅନ୍ତୁ, ସିଙ୍ଗର ହୁଅନ୍ତୁ, ଆକ୍ଟର ହୁଅନ୍ତୁ, ଏଭ୍ରି ଆଣ୍ଡ ଡକ୍ଟର ହୁଅନ୍ତୁ, ସବୁ ସେକ୍ଟରର ଯେଉଁ ଯେଉଁ ପ୍ରଫେସନର ଲୋକମାନେ ଯଦି ଟଚ୍ରେ ଛାଡ଼ିଯାଆନ୍ତି ନା, ତାଙ୍କୁ ସେ କାମ କରିବାକୁ ବହୁତ ଡିଫିକଲ୍ଟ ହେଇଥାଏ। ତ ସବୁବେଳେ କଥାଟା ଯେ ପ୍ରାକ୍ଟିସ୍ ମେକ୍ସ, ମାନେ ଅଭ୍ୟାସ ମଣିଷକୁ ପରଫେକ୍ଟ କରାଏ। ତ ରେଗୁଲାର ଅଭ୍ୟାସ କରେ। ଗୋଟେ ସ୍ତ୍ରୀଟେ ବି ଘରେ ରୋଷେଇ ସବୁବେଳେ କରୁଥିବ, ଯଦି ରୋଷେଇ ଛାଡ଼ିଦେବ ବି, ସେ ବହୁତ ଦିନ ପରେ ରୋଷେଇ କରିବ, ତା ରୋଷେଇର ବି ସେଇ ଚାର୍ମ ଆସିବନି।
ଆପଣ ଏଇ କଥାରୁ ଗୋଟେ ଜିନିଷ ମୋର ମନେ ପଡ଼ିଲା କି ଆପଣ ମଝିରେ ଗୋଟେ 2 ବର୍ଷ ଗ୍ୟାପ୍ ବି ନେଇଥିଲେ।
ହଁ, ସେତେବେଳେ ଆକ୍ଚୁଆଲି ମାନେ ମୁଁ ଶାଶୁଘର, ଆମେ ଆକ୍ଚୁଆଲି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି।
ତାପରେ କେମିତି ପୁଣି କଣ୍ଟିନ୍ୟୁ କଲେ?
ମୋ ବାପା ଘରେ ବି ଆମେ ବି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଶାଶୁ ଘରେ ବି ସେମିତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ବାହା ହେଲି। They are very conservative. ଶାଶୁ ଶ୍ୱଶୁର ବହୁତ କନଜରଭେଟିଭ୍ ମେଣ୍ଟାଲିଟିର। ସେମାନେ ଆକ୍ସେପ୍ଟ କରୁନଥିଲେ ମୋ ପ୍ରଫେସନ୍କୁ। ଶ୍ୱଶୁର ମୋତେ ଷ୍ଟ୍ରିକ୍ଟଲି ମନା କରିଦେଇଥିଲେ। କିନ୍ତୁ ମୋର ଲଭ୍ ମ୍ୟାରେଜ୍ ଥିଲା। ମୋ ହଜବେଣ୍ଡକୁ କମିଟମେଣ୍ଟ କରିଥିଲି ବାହାଘର ପୂର୍ବରୁ ଯେ ମୁଁ ମୋ ଲାଇଫ୍ର ଗୋଟେ ଏମ୍ ଅଛି, ମୁଁ ଲାଇଫ୍ରେ ବହୁତ ନାଁ କରିବି, ମୋତେ ସମସ୍ତେ ଜାଣିବେ, ମୋର ପପୁଲାରିଟି ହେବ। ପିଲାବେଳୁ ସେଇ ସ୍ୱପ୍ନ। ମୁଁ ଯେତେବେଳେ ଟିଭି ପର୍ଦ୍ଦାରେ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ ଦେଖେ, ମାନେ ମୋତେ ବହୁତ ଖୁସି ଲାଗେ। ମୁଁ ମନେ ମନେ ମୁଁ ଭାବେ, ମୋ ନିଜକୁ ବି ସେଇଠି ନେଇ ଦେଖେ, ମୁଁ ବି ଏମିତି ଦିନେ ଡ୍ୟାନ୍ସ କରିବି, ମୁଁ ବି, ମୋତେ ବି ଲୋକମାନେ ଦେଖିବେ। ସେଇ ଯେଉଁ ଭିତରର ସେ ଯେଉଁ ଭୋକଟା, ସେଇଟା ଭିତରୁ ବହୁତ ଦିନର ସ୍ୱପ୍ନ। ମୁଁ ଏତିକି ଜାଣିଛି, ମଣିଷ ଭିତରେ ଯେଉଁ ଇଚ୍ଛା ଶକ୍ତିଟା ଥାଏ ନା, ଯଦି ଇଚ୍ଛା ଶକ୍ତିଟା ଆପଣଙ୍କର ସ୍ୱପ୍ନ ବନେଇଦେବେ ନା, ଦିନେ ଦିନେ ସେ ସ୍ୱପ୍ନ ପୁରା ହେବ। ମୁଁ ସେଇଟା ସ୍ୱପ୍ନରେ ହିଁ ଦେଖେ। ମୁଁ ନିଜେ ଶୋଇଥିବି, ସ୍ୱପ୍ନ ଦେଖିବି, ମୁଁ ବି ଟିଭିରେ ବାହାରିଛି, ମୋର ଫିଲ୍ମ। ପିଲାବେଳେ ମୁଁ ସ୍ୱପ୍ନ, ମୁଁ ଟିଭିରେ ବାହାରିଛି, ମୋ ମୁହଁ ଦେଖିଛି। ମୁଁ ସେଇଟା ମାନେ ଯେ ମଣିଷର ସ୍ୱପ୍ନଟା ହିଁ ଦିନେ ଦିନେ ନିହାତି ଯିଏ ସ୍ୱପ୍ନ ଦେଖେ, ଆଉ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ସମସ୍ତେ ସ୍ୱପ୍ନ ଦେଖିବା କଥା। ମଣିଷ ସ୍ୱପ୍ନ ନ ଦେଖୁଥିବା ମଣିଷଟା ଲାଇଫ୍ରେ କିଛି ଏମ୍ ନଥାଏ। ମୁଁ ମୋ ଲାଇଫ୍ରେ ବହୁତ ଗୋଟେ ଏମ୍ ଥିଲା, ମୁଁ ବହୁତ ସକ୍ସେସ୍ ହେବି, ମୋ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ମୁଁ ତିଆରି କରିବି, ଲୋକମାନେ ଜାଣିବେ ମୁଁ ମିଲି, ମୁଁ ସୁଭଦ୍ରା ମହାନ୍ତି, ମିଲି ବୋଲି ମୋତେ ସମସ୍ତେ ଜାଣିବେ। ତ ସେଇ ଇଚ୍ଛାଟା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋର ପୁରା ହେଇଛି, ମୋ ବାପା ମାଆଙ୍କର ଆଶୀର୍ବାଦରୁ ଆଉ ମୋର ଏଲ୍ଡର୍ସ ମାନଙ୍କର, ମୋର ଗୁରୁଜନ ମାନଙ୍କର ଆଶୀର୍ବାଦରୁ ମୁଁ ଆଜି ସେଇ ଜାଗାରେ ପହଞ୍ଚି ପାରିଛି, ଭଗବାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ।
ଆଜ୍ଞା, ଆପଣ ଟିକେ କହିଲେ କି ଯେ ଆପଣଙ୍କ ଶାଶୁଘର ବହୁତ କନଜରଭେଟିଭ।
ହଁ।
ତ ସେଠୁ କେମିତି ବାହାରିଲେ?
ତାପରେ ଶ୍ୱଶୁର ଏତେ କନଜରଭେଟିଭ, ମାନେ ଇଭେନ୍ ମୋ ବାହାଘରର 3 ବର୍ଷ ପର୍ଯ୍ୟନ୍ତ ମୁଣ୍ଡରେ ଓଢ଼ଣୀ ବି ମୋର ରହିଛି, ମୁଣ୍ଡରୁ ଓଢ଼ଣୀ ବି କଢ଼ା ହେଇନି। ଆଉ ମୋ ଶାଶୁଘରେ ଓଢ଼ଣୀ ପକେଇକି ସବୁବେଳେ ରହେ। ଘରେ ରୋଷେଇ କରିବି, ଘରର ଚାରିକାନ୍ଥ ଭିତରେ ମୁଁ ପୁରା ସୀମିତ ହେଇଯାଇଥିଲି। ମୁଁ ଭୁଲି ଯାଇଥିଲି ବାହାର ଦୁନିଆକୁ।
ବର୍ଷେ ପର୍ଯ୍ୟନ୍ତ, ବର୍ଷେ 2 ବର୍ଷ ପାଖାପାଖି ମୁଁ ଘର ଭିତରେ ରହିଯାଇଥିଲି। ତାପରେ ମୁଁ ଦେଖିଲି, ମୁଁ ସେମିତି ରୋଷେଇ କରିବି କରିବି, ରୋଷେଇ କରିବି, ଘର କାମ କରିବି, ତାକୁ ଖାଇବାକୁ ଦେବି, ଆ କଥା ବୁଝିବି, ତା କଥା ବୁଝିବି। ମୁଁ ସମସ୍ତଙ୍କ କଥା ବୁଝି ବୁଝି ମୁଁ ନିଜକୁ ଭୁଲିଗଲି। ମୁଁ ସେଇଦିନ ଗୋଟେ ଦିନ କଥା ମନେ ଅଛି, ମୋ ଶ୍ୱଶୁରଙ୍କର 2 3 ଜଣ ସାଙ୍ଗ ଆସିଥିଲେ ଘରକୁ। ମୁଁ ତାଙ୍କୁ ଚା ଜଳଖିଆ ନେଲି। ମୋର ମାଇଣ୍ଡରେ କେବଳ ରହିଲା, ମୁଁ ସକାଳୁ ରୋଷେଇ କରିବି, ଏମାନଙ୍କ ପାଇଁ ଜଳଖିଆ ତିଆରି କରିବି, ଲଞ୍ଚରେ ତିଆରି କରିବି, ରାତିରେ ବାସନ ମାଜିବି, ସଂକ୍ରାନ୍ତି ଥିବ ସଂକ୍ରାନ୍ତି ପାଇଁ ସାଧା ରୋଷେଇ ହେବ, ମନ୍ଦିର ଯିବି। ମାନେ ଘରର ଯେଉଁ ଗୋଟେ ସ୍ତ୍ରୀ ଲୋକର ଯେଉଁ ଜଞ୍ଜାଳ ଭିତରେ ମୁଁ ଏମିତି ଫସିଗଲି ଯେ ମୁଁ ନିଜର ସେଇ ଯେଉଁ ସ୍ୱପ୍ନଟା ମୁଁ ପୁରା ଭୁଲିଗଲି। ମୋର ମନେ ଅଛି, ସେଇ ବାପାଙ୍କର ସାଙ୍ଗମାନେ ଆସିଥିଲେ। ଶ୍ୱଶୁରଙ୍କୁ ପଚାରିଲେ, ମୁଁ ତାଙ୍କୁ ଚା ନେଇକି ଦେଲି। ମୋତେ ତାଙ୍କ ବାପାଙ୍କର ଜଣେ ସାଙ୍ଗ, "ଆରେ ମିଲି, ତମେ?" ମୁଁ କହିଲି, "ହଁ।" "ନା, ତମକୁ ତମ ସିରିଏଲରେ ଦେଖିଛି, ତମେ କେତେ ସୁନ୍ଦର ଅଭିନୟ କର।" ମୁଁ କହିଲି, "ହଁ ମଉସା।" "ନା, ମୁଁ ତମର ସେ ସିନେମା ଦେଖିଥିଲି, ପ୍ରିୟା ମୋ ପ୍ରିୟା ସିନେମା" କହିଲେ, "ସିରିଏଲ ବି ତମେ କେତେ ସୁନ୍ଦର, ମୋର ସେ ଦୁହିତା ସିରିଏଲ ମୋତେ ଚପଳା, ତମ ଚପଳା।" ଆଉ ମୋତେ ସେ କହିଲେ, ମାନେ ବିଶ୍ୱାସ କରିବେନି, ମୁଁ ତାଙ୍କ କଥା ଶୁଣିକି ମୋ ଆଖିରୁ ଲୁହ ଝରିଗଲା। ସେଇଠି ମୋ ଶ୍ୱଶୁର କହିଲେ, "ନା ନା ନା, ସିଏ କରିବନି, ଆଉ ସେ ଲାଇନରେ ସେ କାମ କରିବନି।" ମୋତେ ସେଠି ମୋତେ ନିଜକୁ ରାଗ ଲାଗିଲା ଯେ ମୁଁ କେଉଁଠି କେମିତି ମୁଁ ଭୁଲିଗଲି ମୋ ସ୍ୱପ୍ନ। ସେଇଦିନ ରାତି ସେଇ ତାଙ୍କରି କଥାଟା ମୋତେ ଏତେ ଇମ୍ପାକ୍ଟ ପକେଇଲା, ମୁଁ ତାପରେ ବହୁତ ମାନେ ମୁଁ ଭୁଲିଗଲି। ମୁଁ ଆଉ ମୋ ମାଇଣ୍ଡରେ କିଛି, ମାନେ ମୁଁ ପାଗଳା ହେଇଗଲି। ମୁଁ କହିଲି, ଆରେ ମୋ ସ୍ୱପ୍ନ କ'ଣ? ମୁଁ ଏଇ ଚାରିକାନ୍ଥ ଭିତରେ କାହିଁ ଫସିଯାଇଛି? ଲୋକ ବି ଧୀରେ ଧୀରେ ମୋତେ, ଆଉ ମୁଁ ଜାଣିଛି ଅଭିନୟ କରୁଥିବା ଗୋଟେ ସିରିଏଲର ହିରୋଇନ୍ ହଉ, ଇଚ୍ ଆଣ୍ଡ ଏଭ୍ରି ଆକ୍ଟର ହୁଅନ୍ତୁ, ସେମାନେ କିଛି ଦିନ ଦର୍ଶକଙ୍କ ସାମ୍ନାରେ ରହିବେ, ଲୋକ ତାଙ୍କୁ ମନେ ରଖିଥିବେ। ଯେତେବେଳେ ସେମାନେ ଆଉଟ୍ ହେଇଯାନ୍ତି ନା, ତାଙ୍କୁ ଧୀରେ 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 ଲୋକମାନେ ମାଇଣ୍ଡରୁ ବାହାର କରିଦେବେ, ଆରେ ସେ କିଏ ମୁଁ ଜାଣିନି, ନାଇଁ ତ ମୁଁ ଚିହ୍ନିନି। ସେ ଯେଉଁ ଆର୍ଟିଷ୍ଟମାନଙ୍କୁ କଷ୍ଟ ହୁଏ ସେଇଟା। ତାପରେ ମୁଁ କହିଲି, ନା ନା ନା, ମୋ ସ୍ୱପ୍ନ ମୁଁ ଛାଡ଼ିବିନି, ମୋତେ ପୁଣି କାମ କରିବାର ଅଛି, ମୋତେ ଆଗକୁ ଯିବାର ଅଛି। ମାନେ ଏମିତି ଠାକୁରଙ୍କ ପାଖରେ ମୁଁ, ମୋର ଗୋଟେ ନେଚର୍ ହେଲା, ମୁଁ ମୋର କଷ୍ଟଟା, ମୋ ଦୁଃଖଟା ଇଭେନ୍ ମୁଁ କାହା ଆଗରେ କହିପାରେନି କି କାହା ଆଗରେ ମୁଁ କାନ୍ଦି ବି ପାରେନି। ମୋତେ କାନ୍ଦିବାକୁ ଲାଜ ଲାଗେ। ମୁଁ କେବେ ଆଜି ପର୍ଯ୍ୟନ୍ତ କାହା ଆଗରେ କାନ୍ଦିପାରେନି। ମୁଁ ଠାକୁରଙ୍କୁ ଯେତେବେଳେ ପୂଜା କରେ, ଜଗନ୍ନାଥଙ୍କ ପାଖରେ ଯାଇକି ମୁଁ କାନ୍ଦେ, ପ୍ରଭୁ, ମୁଁ ମୋର ସ୍ୱପ୍ନ ତ ବହୁତ ଥିଲା, ମୁଁ ତ ଆଗକୁ ଯିବାର କେତେ କେତେ ସ୍ୱପ୍ନ ଦେଖିଥିଲି, ମୁଁ ବହୁତ ନାଁ କରିବି। ମୁଁ ସେଇ କଥାଟା ଯାଇକି ଠାକୁରଙ୍କ ଆଗରେ ମୁଁ କହିଥିଲି, ପ୍ରଭୁ ମୋତେ କାହିଁକି ଏମିତି କଲ? ମୋ ସ୍ୱପ୍ନଟାକୁ ମୁଁ ନେଇ କେମିତି ଭୁଲିଗଲି? ମୋତେ ପୁଣି ସେଇ ଲାଇଫ୍ ଦରକାର, ମୁଁ ପୁଣି ଆଗକୁ ଯିବାକୁ ଚାହୁଁଛି, ମୋତେ ଗୋଟେ ସ୍କୋପ୍ ଦିଅନ୍ତୁ ପ୍ରଭୁ ଜଗନ୍ନାଥ, ମୋତେ ମିଳୁ। ମୋର ମନେ ଅଛି, ତାର 4-5 ଦିନ ପର୍ଯ୍ୟନ୍ତ ମୁଁ ପୁରା ଏକଦମ ମାନେ ମେଣ୍ଟାଲି ଡିଷ୍ଟର୍ବ ଥିଲି। ଇଭେନ୍ ମୁଁ ମୋ ହଜବେଣ୍ଡକୁ ବି ସହିତ ବି ସେୟାର କରିପାରୁନଥିଲି ମୋର କଷ୍ଟଟା। ମୁଁ କାହା ସହିତ ସେୟାର କରିପାରେନି ମୋ କଷ୍ଟ। ମୋ କଷ୍ଟଟା ମୁଁ କେବଳ ଜଗନ୍ନାଥଙ୍କ ପାଖରେ ହିଁ ସେୟାର କରେ। ମୋ ଲାଇଫ୍ର ଇଚ୍ ଆଣ୍ଡ ଏଭ୍ରି ମୋ ଡିପ୍ରେସନ୍, ମୋ ଫ୍ରଷ୍ଟ୍ରେସନ୍, ମୁଁ ସବୁ ଠାକୁରଙ୍କୁ ହିଁ କହେ। ଯେତେବେଳେ କାମ ବି ସରିଯାଏ, ମୁଁ କାହାକୁ କହିପାରେନି। ମୁଁ ଠାକୁରଙ୍କୁ କହେ, ପ୍ରଭୁ, ମୋ ଲାଇଫ୍ରେ ଏମିତି ପ୍ରୋବ୍ଲେମ୍ ଅଛି, ମୋ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କର, ମୁଁ କାହାକୁ କହିବି? ତାପରେ ମାନେ 4 ଦିନ 5 ଦିନ ଭିତରେ ହଠାତ୍ ଇଭିନିଂରେ ମୋତେ ସୀତାରାମ ଅଗ୍ରୱାଲଙ୍କ କଲ୍ ଆସିଲା। ସେତେବେଳକୁ ମୋର ଟଚ୍ ବି ଛାଡ଼ି ଯାଇଛି, ମୁଁ କାହା ସହିତ କଣ୍ଟାକ୍ଟରେ ବି ନାହିଁ, ମୋବାଇଲ ବି ମୋର ନଥିଲା ସେତେବେଳେ। ମୋର ମୋବାଇଲ ଯେଉଁ ଥିଲା ବାହାଘର ପରେ, ମୁଁ ସେ ମୋବାଇଲ ବି ମୁଁ ଇଏ କରିଦେଇଥିଲି, ଚେଞ୍ଜ କରିଦେଇଥିଲି ନମ୍ବର, ଯେହେତୁ ପ୍ରଫେସନ୍ରୁ କାମ କରୁନଥିଲି ମୋବାଇଲ। ତାପରେ ସୀତା ସାର୍ଙ୍କର, ସୀତା ସାର୍ ବହୁତ କେଉଁଠୁ ନମ୍ବର କଲେକ୍ଟ କରିକି ମୋତେ ହଠାତ୍ କଲ୍ କଲେ, ଆରେ ମିଲି, ଆମର ଗୋଟେ, ସେତେବେଳକୁ ମୋର ପୁଅ ବି ହେଇସାରିଥିଲା, ପୁଅ 7-8 ମାସର ହେଇଥିଲା। ମୋତେ ଫୋନ୍ କଲେ ଆଉ ମିଲି, ଆମେ ଗୋଟେ ସିନେମା କରୁଛୁ, ଆଉ ତମେ କରିବ କି? ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ସାର୍, ମୋର ଗୋଟେ ପୁଅଟେ ଅଛି, ପୁଅ ବି 7-8 ମାସର, ସେ ବି ଚାଲିପାରୁନି। ନା ନା, ସେଥିରେ ତୁମର ବହୁତ ସାରା ଛୁଆ ଅଛନ୍ତି, ତୁମର ଗୋଟେ ଛୁଆ ହେଲେ ଚଳିଯିବ। ମୁଁ କହିଲି, ସାର୍, ମୁଁ କରିପାରିବି ତ? ନା, ହଁ, ତମେ ଆରାମସେ କରିପାରିବ, ଆମର ପ୍ରଡକ୍ସନ୍ ପିଲାମାନେ ତୁମକୁ କୋଅପରେଟ୍ କରିବେ। ମୁଁ ଏକା ଗୋଟେ 7 ମାସ 8 ମାସର ଛୁଆକୁ ଧରିକି ଗଲି ଢେଙ୍କାନାଳରେ। ମୁଁ 7-8 ଦିନ ଗୋଟେ ହୋଟେଲରେ ମା ପୁଅ, ସେତେବେଳେ ମୋ ସହିତ ମଧୁମିତା ଆପା ଥିଲେ। ମଧୁମିତା ଆପା ବି ମୋତେ ବହୁତ ହେଲ୍ପ କରିଛନ୍ତି।
ମାନେ ଅପା ସୁଟିଂ ପଳେଇବେ, ମୁଁ ପୁଅର କାମ ସାରିବି, ହୋଟେଲରେ ତାକୁ ଗାଧେଇ ଦେବି, ତାକୁ ତାର ଛୋଟ ଛୁଆର ଖାଇବା ତାକୁ ଖୁଆଇଦେବି। ଖୁଆଇ ଦେଇକି ମୋର ମାନେ ସୁଟିଂ ଟାଇମ୍ ଥିବ 9ଟା, ମୁଁ ପୁରା ଶୀଘ୍ର ଉଠିକି ତା କାମ ସାରିବି, ମୋ କାମ ସାରିବି, ସାରିକି ମା ପୁଅ ଯିବୁ ସୁଟିଂରେ। ମୋ ପୁଅ ମାନେ ବେଶୀ କାହା ସହିତ ମିଶିନଥିଲା, ଧୀରେ ଧୀରେ ସେଇଠି ସମସ୍ତଙ୍କ ସହିତ ମିଶିଗଲା। ଅନୁଭବ ମହାନ୍ତି ବି ମୋ ପୁଅ ସହିତ ବହୁତ, ପୁଅକୁ ଧରନ୍ତି ସମସ୍ତେ। ତାପରେ ଧୀରେ ଧୀରେ ସେଇଠି କାମ କଲା ଭିତରେ, କାମ ଯେତେବେଳେ ଆରମ୍ଭ ହେଲା, ତାପରେ ଧୀରେ ଧୀରେ ମୋତେ ବୋହୂ ସିରିଏଲରୁ ଅଫର୍ ଆସିଲା। ତାପରେ ଧୀରେ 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 ତାପରେ ଟିକେ ଖରା ଟିକେ, ସରି, ତୋ ଅଗଣାର ତୁଳସୀ, ମୁଁ ସୀତା ସାର୍ଙ୍କର ଯେଉଁ ଟିଭିର ଚ୍ୟାନେଲର ତାଙ୍କ ସିରିଏଲ ପାଇଁ ବି ମୋତେ ଅଫର୍ ଆସିଥିଲା। ତୋ ଅଗଣାର ତୁଳସୀ, ମୁଁ ଆପଣ ଜାଣିଥିବେ, ଅଲ୍ is well କଲି। ତାପରେ back to back, back to back, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଏପର୍ଯ୍ୟନ୍ତ କାମ କରୁଛି।
ଘରେ କେମିତି ମନେଇଲେ ପୁଣି ଯୋଉ ଶ୍ୱଶୁରଙ୍କ ଏତେ କଥା କହୁଥିଲେ?
ଘରେ ଘରେ ଆକ୍ଚୁଆଲି ହଜବେଣ୍ଡକୁ ମୁଁ ତ କମିଟମେଣ୍ଟ କରିଥିଲି ନା ବାହାଘର ପୂର୍ବରୁ ମୁଁ କାମ କରିବି ବୋଲି। ମୁଁ ଯେତେବେଳେ ତାଙ୍କୁ କହିଲି, ମୁଁ ଦେଖ, ମୁଁ ପୁଣି ମୋ ପ୍ରଫେସନକୁ ବ୍ୟାକ୍ ମାନେ ଯାଉଛି କାମ କରିବା ପାଇଁ। ନା, କେମିତି ବାପାଙ୍କ ପରମିସନ୍ ମାଗିଛ? ମୁଁ କହିଲି, ମୁଁ କାହିଁକି କାହାକୁ ପରମିସନ୍ ମାଗିବି? ମୁଁ ଷ୍ଟାର୍ଟିଂରୁ ତମକୁ ହିଁ ପରମିସନ୍ ମାଗିଥିଲି, ତମେ ମୋତେ ହଁ କରିଥିଲ, ଆଉ ମୁଁ କାମ କରିବି, ମୁଁ କାହିଁକି ଏଇଠି ରହିବି? କିନ୍ତୁ ମୋତେ ମାନେ ମୁଁ, ଆପଣ ବିଶ୍ୱାସ କରିବେନି, ମୁଁ ମୋ କାମକୁ ବହୁତ ଭଲ ପାଏ। ମୁଁ ଯେତେବେଳେ କାମକୁ ଯାଏ, ମୁଁ କେବେ ଠକିନି ମୋ ଲାଇଫ୍ରେ। ମୋତେ ରୋଷେଇ କରିବାର ଅଛି, ମୋତେ ପୁଅର କାମ କରିବାର ଅଛି, ମୋ ବାପା କାମ କରିବାର ଅଛି, ଘର ସଫା କରିବାର ଅଛି। କାହିଁକିନା ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ନା, ଆମେ ଏଫୋର୍ଡ଼ କରିପାରୁନା, ମାନେ ଏତେ ଯେଉଁ ଘର କାମ କରିବା ପାଇଁ ଲୋକ ରଖିପାରୁନୁ, ପାରିନଥିଲୁ। ମୁଁ ସବୁ କାମ କରେ, ରୋଷେଇ କରେ, ଲୁଗା ସଫା କରେ, ଘର ସଫା କରେ, ପୁଅର କାମ କରେ, ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନାଏ, ସବୁ କରିବି, ସବୁ ଟାଇମ୍ ସିଡ୍ୟୁଲ୍ କରିକି ସୁଟିଂ ଯିବି, କାମ କରିବି। ତ ମୁଁ ଦେଖିଲି, ମୁଁ ଯଦି ମୋ କାମଟାକୁ ବହୁତ ଭଲ ପାଇବି, ଆପଣ ନିଜେ ଦେଖନ୍ତୁ, ଆପଣ କାମକୁ ଖୁସିରେ ଖୁସିରେ କରନ୍ତୁ ନା, ଆପଣଙ୍କ କାମଟା ଡିଫିକଲ୍ଟ ଲାଗିବନି। ଆଉ ଯେଉଁ ସ୍ତ୍ରୀ ଲୋକମାନେ କାମକୁ ଠକିକି କରନ୍ତି, ମୋତେ ଘର, ମୋତେ ଆମର ତିନି ମହଲା, ମୁଁ ତିନି ମହଲା ସବୁଦିନ ଓଳାଏ ଘର। ମୁଁ ଆମ ଘରେ କାମବାଲି ବି ନାହାନ୍ତି, ମୁଁ ଘର କାମ କରେ। ଏବେ ବି ଷ୍ଟିଲ୍ ନାଉ ମୁଁ ଘରର ସବୁ କାମ କରେ, ରୋଷେଇ କରେ, ଘର ସଫା କରେ, ସବୁ କାମ କରେ।
ଏବେ ବି ତ ଆପଣ ଏପଟେ ଅଭିନୟ କରିକି ବି ଏପଟେ ଘରକୁ ବି
ପୁଣି ସେଇଥିରେ ମୋ ପ୍ରଫେସନ୍ ବି ମେଣ୍ଟେନ୍ କରେ। ଦେଖନ୍ତୁ, ଆମେ ସବୁ କିଛି କରିପାରିବା। ଆମେ ମାଇଣ୍ଡ ସେଟ୍ କରିଦେବା ଯଦି ମୋତେ ଏଇ କାମ ଏଇ ସିଡ୍ୟୁଲ୍ରେ କରିବାର ଅଛି, ତ ଆମେ ସବୁ, ଗୋଟେ ସ୍ତ୍ରୀ ଲୋକ 50ଟା କାମ ଆରାମସେ କରିପାରିବ ମାଇଣ୍ଡ ସେଟ୍ କଲେ। ଆଉ ମୁଁ ପିଲାବେଳୁ ଶିଖିଛି, ଆଉ ମୁଁ ବହୁତ କାମିକା ପିଲା ମ୍ୟାମ୍। ମୁଁ ସବୁ କାମ କରିଦେବି। ମୁଁ ଚୁଲିରେ ରୋଷେଇ କରିବି। ମୋତେ ଆପଣ ଚାଳ ଘରେ ଦେଲେ ମୁଁ ଚାଳ ଘରେ ବି ରହିପାରିବି, ଗୋଟେ ଝୋପଡ଼ି ଘରେ ବି ରହିପାରିବି, ଗୋଟେ ଗଛ ତଳେ ବି ରହିପାରିବି। କାହିଁକିନା ଆମ ବାପା ମା' ଆମକୁ ସେମିତି ଶିକ୍ଷା ଦେଇଛନ୍ତି।
ନିହାତି। ଆପଣ ଏତେ କଥା ଭିତରେ ମୁଁ ଆପଣ ଟିକେ ଇମୋସନାଲ ହେଇଗଲେ, ଯୋଉଟାକି ମୁଁ ଚାହୁଁନଥିଲି ଆମ ହୁଅନ୍ତୁ ବୋଲି।
ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଆଉ ମୁଁ ଜାଣିଛି, ଯେଉଁମାନେ ଜଗନ୍ନାଥଙ୍କ ଭକ୍ତ ତାଙ୍କୁ ବହୁତ କଷ୍ଟ ମିଳେ, ବହୁତ କଷ୍ଟ ଲାଇଫରେ। ମୁଁ କଷ୍ଟଟା କେବେ କାହାକୁ ଆଜି ପର୍ଯ୍ୟନ୍ତ କହେନି। କଷ୍ଟ ବହୁତ, ଆମେ ପିଲାବେଳୁ ବହୁତ କଷ୍ଟ ପାଇଛୁ, ଷ୍ଟ୍ରଗଲ୍ କରିଛୁ। ବାପା ମୋର ଜଣେ ସିଙ୍ଗର, ବହୁତ ବଡ଼ ସିଙ୍ଗର, ଦିବାକର ମହାନ୍ତି, ମାନେ ରିନାଉଣ୍ଡ ସିଙ୍ଗର, ବହୁତ ବହୁତ ଟ୍ୟାଲେଣ୍ଟେଡ଼ ପର୍ସନ୍। ବଟ୍ ସେ ତାଙ୍କ ଟ୍ୟାଲେଣ୍ଟକୁ ବୁଝିପାରିଲେନି। ଏତେ ଡ୍ରିଙ୍କସ୍ କରିଛନ୍ତି ତାଙ୍କ ଲାଇଫରେ, ମଦ ଖାଇ ଖାଇ ତାଙ୍କର ଟ୍ୟାଲେଣ୍ଟଟାକୁ ମାନେ ସେ କେବେ ନିଜକୁ ଫୋକସ୍ କରିନାହାନ୍ତି। ସେ କେବଳ ସେ ଏତେ ଭଗବାନ ତାଙ୍କ ପାଖରେ ଏତେ ସୁନ୍ଦର ଟ୍ୟାଲେଣ୍ଟ ଦେଇଛନ୍ତି, ସେ କେବେ ସେଇଟାକୁ ଫୋକସ୍ କରିଥିଲେ ଆଜି ମେ ବି ଦିବାକର ମହାନ୍ତି ଗୋଟେ କେଉଁ ଲେଭେଲରେ ଥାଆନ୍ତେ। ମାନେ ନା ଆମର କୌଣସି ପ୍ରପର୍ଟି ଅଛି, ନା ଆମର ବ୍ୟାଙ୍କ ବାଲାନ୍ସ ଅଛି, ନା ଭୁବନେଶ୍ୱରରେ ଘର ଅଛି, କିଛି ନାହିଁ। ଆମେ ଲାଇଫରେ ବହୁତ ଷ୍ଟ୍ରଗଲ୍ କରୁଛୁ ମ୍ୟାଡ଼ାମ୍। ବାପାଙ୍କର ଯାହା ପଇସା ଇନକମ୍ ହୁଏ, ବାପା ମଦ ପିଇ ଦିଅନ୍ତି, ହେଲା। ସେଥିରେ ପୁଣି ଆମେମାନେ ବହୁତ କଷ୍ଟରେ ଲାଇଫରେ ସର୍ଭାଇଭ୍ କରିଛୁ ପିଲାବେଳୁ। ଭୁବନେଶ୍ୱର ଜାଗାରେ ମାନେ ଘର ଭଡ଼ା ଦେଇକି ଘର ଚଳିକି, ମାନେ ଘର, ମାନେ ଲାଇଫର ଷ୍ଟେଜ୍ ବାଇ ଷ୍ଟେପ୍ ଆମେ କଷ୍ଟଟାକୁ ବହୁତ ପାଖରୁ ଦେଖିଛୁ ମ୍ୟାଡ଼ାମ୍। ଫାଇନାନ୍ସିଆଲ ପ୍ରୋବ୍ଲେମଟା ମୁଁ ବହୁତ ପାଖରୁ ଦେଖିଛି। ମାନେ ଗୋଟେ ବର୍ଷ, ମାନେ ଏମିତି ଦିନ ଥିଲା, ତିନିଟା ଡ୍ରେସ୍ରେ ଆମର ଗୋଟେ ବର୍ଷ ବର୍ଷ ବିତିଯାଏ ପିଲାବେଳୁ। ତ କଷ୍ଟଟାକୁ ଯିଏ ବହୁତ ପାଖରୁ ଦେଖିଥିବ ନା, ମୁଁ ଜାଣିଛି ଭଗବାନ ଭଲ ଯେଉଁ ମାଆକୁ ବହୁତ ଭଲ ପାଆନ୍ତି ତାକୁ ବହୁତ କଷ୍ଟ ଦିଅନ୍ତି, ଆଉ କଷ୍ଟ ଦିଅନ୍ତି, କଷ୍ଟ ବହୁତ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ।
ଆଉ ସେଇ ଲୋକ ପାଖରେ ପେସେନ୍ସ ଥାଏ, ଯେଉଁ ପାଖରେ ଯାହା ପାଖରେ ଭଗବାନ ଥାଆନ୍ତି। ଆଉ ମୋ ପାଖରେ ପେସେନ୍ସ ବହୁତ ମ୍ୟାଡ଼ାମ୍, ମୋ ପାଖରେ ବହୁତ ଧୈର୍ଯ୍ୟ। ମୁଁ ସବୁ ଜିନିଷକୁ ଧୈର୍ଯ୍ୟର ସହିତ ସାମ୍ନା କରେ। ଆଉ ଇଣ୍ଡଷ୍ଟ୍ରିରେ ମାନେ କାମ କରିବା ମାନେ ଏତେ ଡିଫିକଲ୍ଟ, ବହୁତ ଟୁ ଡିଫିକଲ୍ଟ। ଇଣ୍ଡଷ୍ଟ୍ରିରେ ସବୁ ଜିନିଷ ଭାବିଚିନ୍ତି କରିବାକୁ ପଡ଼ିବ, କାହିଁକିନା ଇଣ୍ଡଷ୍ଟ୍ରିକୁ ଯେଉଁମାନେ ଆସନ୍ତି ବହୁତ ଶୀଘ୍ର ମାନେ ୱେୱାର୍ଡ଼ ହେଇଯାଆନ୍ତି। ଏଠି ବହୁତ ସାରା ଲୋକ ଅଛନ୍ତି, ମାନେ ଇଣ୍ଟେନ୍ସନାଲି ଆପଣଙ୍କୁ ବ୍ଲେମ୍ କରିବେ, ଆପଣଙ୍କୁ ଚେଷ୍ଟା କରିବେ ଇଏ ତଳକୁ ଯାଉ ତ ଅଛନ୍ତି, ମାନେ ସେମିତି ବହୁତ ରେୟାର। ବଟ୍ ମୋ ସହିତ ଆଜି ପର୍ଯ୍ୟନ୍ତ କେବେ ହେଇନି, କାହିଁକିନା ମୁଁ ଜାଣିଛି ମୋ ସହିତ ମୋ ଜଗନ୍ନାଥ ଅଛନ୍ତି। ବହୁତ ମାନେ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ କରିଦିଅନ୍ତି ଆପଣଙ୍କ ଭଗବାନ। ଏମିତିକି ଆପଣଙ୍କ ପାଖକୁ ବି ମଣିଷ ରୂପରେ ଆସିକି ଆପଣଙ୍କୁ ଅସମୟରେ ହିଁ ସାହାଯ୍ୟ କରନ୍ତି। ମୁଁ ମୋ ଲାଇଫ୍ରେ ବହୁତ ଥର ଏମିତି ଇନସିଡେଣ୍ଟ ହେଇଛି। ମୁଁ ଭାବେ ଯେ ମେ ବି ଭଗବାନ ବୋଧେ ଆସିଥିଲେ ମୋ ଲାଇଫ୍କୁ ଏଇ ସମୟରେ ମୋତେ ଏଇ ପ୍ରୋବ୍ଲେମରୁ ବାହାର କରିବା ପାଇଁ। ଏମିତି ବହୁତ ହେଇଛି। ଆଉ ମୁଁ ଭଗବାନଙ୍କୁ ବହୁତ ମାନେ, କାହିଁକି ନା ମାନେ ଆମେ ମାନେ ଯେଉଁ ସିଚୁଏସନ୍ରେ ପିଲାବେଳୁ ଗତି କରିଥିଲୁ, ସେଇ ସିଚୁଏସନ୍ରେ ମେ ବି ଯଦି ଆମେ ଯଦି ସତରେ ନଥାନ୍ତୁ କି ସେତିକି ମାନେ ପେସେନ୍ସ ନଥାନ୍ତା, ମେ ବି ମୁଁ କେଉଁ ଗାଁରେ ଯାଇକି ଚୁଲିରେ ରୋଷେଇ କରିଥାନ୍ତି। ସତ କଥା। କାହିଁକିନା ମୋ ବାପାଙ୍କର ଯେଉଁ ଟେମ୍ପରାମେଣ୍ଟ, ବହୁତ ଲାଇଫ୍ରେ ଆମେ ଷ୍ଟ୍ରଗଲ୍ କରିଛୁ। ଆଉ ମୁଁ ସବୁବେଳେ ଭଗବାନଙ୍କୁ, ମୋର ଯେଉଁ ସ୍ୱପ୍ନଟା ଥିଲା ନା, ମୋ ସ୍ୱପ୍ନର ସେ ଯେଉଁ ଭୋକଟା ଥିଲା ନା, ମୁଁ ସବୁବେଳେ ଭଗବାନଙ୍କୁ ହିଁ କୁହେ। ଆଉ ମୁଁ ସବୁବେଳେ ଚେଷ୍ଟା କରିଛି କେମିତି କରିକି ମୁଁ ସେ ଜାଗାକୁ ପାଇବି। ଦେଖନ୍ତୁ, ସ୍କଲାରସିପ୍ ଓଡ଼ିଶୀ ଡ୍ୟାନ୍ସ କଲି, ଡ୍ୟାନ୍ସର ଟଚ୍ ଛାଡ଼ି ଯାଇଥିଲା। ପୁଣି ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲି। ପୁଣି ମୋ ସାର୍ ନାହାନ୍ତି, ଗୁରୁ ସହଦେବ ପାଢ଼ୀଙ୍କ ପାଖରେ ଡ୍ୟାନ୍ସ ଶିଖିଲି। ମୋର ସେତେବେଳେ ମ୍ୟାମ୍ ପଇସା ଦରକାର ଥିଲା, କାରଣ ବାହାଘର ପାଇଁ ପଇସା ଦରକାର, ଘର ଚଳିବା ପାଇଁ ପଇସା ଦରକାର। ମୋ ଭାଇ, ସାନ ଭାଇଟା ଥିଲା, ତାକୁ ବି ମୋତେ ଷ୍ଟେବଲ୍ କରିବାର ଅଛି, ମୋ ଭାଇକୁ ମଣିଷ କରିବାର ଥିଲା। ବହୁତ ସାରା ରେସ୍ପନ୍ସିବିଲିଟି ମୋ ମୁଣ୍ଡରୁ ବହୁତ କମ୍ ଏଜ୍ରୁ ମୁଁ ମୁଣ୍ଡେଇଛି ମ୍ୟାଡ଼ାମ୍, ବହୁତ ସାରା ରେସ୍ପନ୍ସିବିଲିଟି। ଆଉ ମୁଁ ବହୁତ ଡିଫରେଣ୍ଟ ଡିଫରେଣ୍ଟ ବହୁତ ଡିଫିକଲ୍ଟ ଫେଜ୍ ଦେଇକି ମୋ ଲାଇଫ୍ରେ ଗତି କରିଛି। ଆଉ ଆଜି ଯଦି ମୁଁ ଖୁସିରେ ଅଛି, ଆଜି ଯଦି ମୁଁ ଭଲରେ ଅଛି, that because of blessings. ଲାଇଫ୍ରେ without blessings nobody can get success. କେହି ବି ବ୍ଲେସିଂସ୍ ବିନା ସକ୍ସେସ୍ ପାଇନାହାନ୍ତି। ଆଉ ଯେଉଁମାନେ ଭାବୁଛନ୍ତି ରାତାରାତି ବହୁତ ଷ୍ଟାର୍ ହେଇଯାଉଛନ୍ତି, ବହୁତ ଆମେ ମାନେ ବହୁତ ଚୁଟକିରେ ମ୍ୟାଡ଼ାମ୍ ସେମାନେ କୁଆଡ଼ୁ ଉଡ଼ି ଯାଉଛନ୍ତି। ବହୁତ ଜଣଙ୍କୁ ଦେଖିଛି ଏମିତି। ଆଉ ଯେଉଁମାନେ କଷ୍ଟ କରି ଆସିଛନ୍ତି, ମୁଁ ହେଉଛି କଇଁଛ, କଇଁଛ ଭଳିଆ ଘୁଷୁଡ଼ି ଘୁଷୁଡ଼ି ଚାଲିଛି। ଆଉ ଭଗବାନଙ୍କ ଆଶୀର୍ବାଦରୁ ମଲା ପର୍ଯ୍ୟନ୍ତ ସେମିତି କଇଁଛ ଭଳିଆ ଏଇ ଦର୍ଶକମାନଙ୍କ ସାମ୍ନାରେ ହିଁ ରହିଥିବି, କାରଣ ମୁଁ ଦର୍ଶକମାନଙ୍କୁ ବହୁତ ଭଲ ପାଏ। ମୁଁ ଭାବେ ମୋ ଜଗନ୍ନାଥ ସେଇମାନେ ହିଁ, କାରଣ ତାଙ୍କରି ମାନଙ୍କ ଆଶୀର୍ବାଦରୁ ତ ମୁଁ ଏଇଠି ବସିଛି ନା।
ଠିକ୍ ଅଛି ମ୍ୟାମ୍, ଆପଣ ବହୁତ ଇମୋସନାଲ୍ ହେଇଗଲେ, ଯେଉଁଟାକି ମୁଁ ଚାହୁଁନଥିଲି କେବେ ବି ହେବାକୁ। ବାକି ଆମେ ଟିକେ କଫି ପିଇକି ପୁଣି ଷ୍ଟାର୍ଟ କରିବା।
Sure ma'am.
Ma'am, ଆପଣଙ୍କର ଲଭ୍ ମ୍ୟାରେଜ୍ ଆପଣ କହିଲେ, କେମିତି କ'ଣ ଜର୍ଣ୍ଣି ଷ୍ଟାର୍ଟ ହେଲା ଆପଣଙ୍କର?
ଆକ୍ଚୁଆଲି ମୋ ହଜବେଣ୍ଡ ବ୍ୟାଙ୍କିଂ ସେକ୍ଟରରେ ଜବ୍ କରନ୍ତି। ତାଙ୍କର ସେତେବେଳେ ଗୋଟେ ଇନଷ୍ଟିଟ୍ୟୁଟ୍ ଥିଲା। ସିଏ ଆସିଥିଲେ ଓଡ଼ିଶୀ ଡ୍ୟାନ୍ସ ଟିଚର୍ ପାଇଁ, ତାଙ୍କର ଡ୍ୟାନ୍ସ ଟିଚର୍ ପାଇଁ ଦରକାର ପଡ଼ିଥିଲା। ଆସିଥିଲେ ମୋ ସହିତ କଥା ହେବା ପାଇଁ। କଥାବାର୍ତ୍ତାରୁ ବାବୁଙ୍କର
ମାନେ ସାର୍ ଆପଣଙ୍କୁ ଆପ୍ରୋଚ୍ କଲେ ଫାର୍ଷ୍ଟ?
ଆକ୍ଚୁଆଲି ଆମ ବାହାଘରଟା arrange marriage, completely arrange marriage. ସେ ପସନ୍ଦ କରିକି ଘରେ କହିଥିଲେ, ତାଙ୍କ ଘର ଲୋକ ପ୍ରପୋଜାଲ୍।
ମାନେ arrange cum love?
Arrange cum love marriage ତ କୁହାଯିବନି, କମ୍ପ୍ଲିଟଲି ଗୋଟେ ଆରେଞ୍ଜ ମ୍ୟାରେଜ୍ ସେଇଟା। ଯେତେବେଳେ ସାର୍ ଦେଖିବାକୁ ଆସିଥିଲେ, ସାର୍ ମୋତେ ଆମେ ଗୋଟେ ଦିନ ଟାଇମ୍ ଦେଇଥିଲେ ଯେ କଥା ହେବା ପାଇଁ। ସେଦିନ ମୁଁ ସାର୍ଙ୍କୁ କହିଥିଲି ଯେ ମୋର ଦେଖ, ମୁଁ ବାହା ହେବା ପରେ ନୁହେଁ ଏଇଥିପାଇଁ, କାହିଁକିନା ମୋର ସ୍ୱପ୍ନ ବହୁତ, ମୁଁ ବହୁତ କାମ କରିବି, ବହୁତ ନାଁ କରିବି, ମୋ ନିଜର ପରିଚୟ ତିଆରି କରିବି। ମୁଁ ସାର୍ଙ୍କ ସହିତ ବହୁତ ସମୟ ଡିସ୍କସନ୍ କରିଥିଲି। ସାର୍ କହିଲେ, ତମେ ବ୍ୟସ୍ତ ହୁଅନି, ମୁଁ ତମ ସହିତ ଅଛି। ସାର୍ ମୋତେ ସେତିକି ବେଳେ କମିଟମେଣ୍ଟ କରିଥିଲେ।
ଆଜି ପର୍ଯ୍ୟନ୍ତ ସେଇଟା ନିଭାଉଛନ୍ତି?
ହଁ, ମୁଁ ସୀତା ସାର୍ଙ୍କୁ ଧନ୍ୟବାଦ ଦେବି, ସୀତାରାମ ଅଗ୍ରୱାଲଙ୍କୁ, ଯାହାଙ୍କ ପାଇଁ ଆଜି ମୁଁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। କାରଣ ଆକାଶେ କି ରଙ୍ଗ ଲାଗିଲା ମୋର ହେଉଛି ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ। ସେଇଠୁ ମୋର ଆରମ୍ଭ ହେଲା ଜର୍ଣ୍ଣି। ଦୀର୍ଘ 2 ବର୍ଷ ମୁଁ ଷ୍ଟପ୍ ନେଇଯାଇଥିଲି କାମରୁ। ତାପରେ 2006ରେ ବାହାଘର ହେଲା, 7 8, 8ରେ ପୁଅ ଜନ୍ମ ହେଲା। ପୁଅ ଜନ୍ମ ହେବାର 7 ମାସ 8 ମାସ ଭିତରେ ମୋର ଆରମ୍ଭ ହେଇଗଲା କାମ।
ଆପଣ କହିଲେ ଟିକେ ପୂର୍ବରୁ କି ଜଗନ୍ନାଥଙ୍କୁ ଆପଣ ବହୁତ ବିଶ୍ୱାସ କରନ୍ତି।
ମୁଁ ବହୁତ ଭଲ ପାଏ ଜଗନ୍ନାଥ।
ବହୁତ ଭଲ ପାଆନ୍ତି।
ବହୁତ।
ଆଉ ସେଇଥିପାଇଁ ବୋଧେ ଜଗନ୍ନାଥ ଆପଣଙ୍କ ଭାଇଙ୍କ ରୂପରେ ଆସିଲେ ଆଉ ତାଙ୍କ ନାଁ ବି ଜଗନ୍ନାଥ ରଖାଗଲା।
ହଁ, ସତ କଥା ହେଲା ଯେତେବେଳେ ମାନେ ଆକ୍ଚୁଆଲି ମାନେ ମିଡିଲ୍ କ୍ଲାସ୍ ଫ୍ୟାମିଲି ନୁହେଁ, ସମସ୍ତେ ପୁଅକୁ ବେଶୀ ଭଲ ପାଆନ୍ତି। ଘରେ ପୁଅଟେ ହେଲେ ବହୁତ ଖୁସି ହୁଅନ୍ତି, ଝିଅ ହେଲେ ସମସ୍ତଙ୍କର ଆଜ ଅନ୍ ଡେଟ୍ରେ ବି ଗୋଟେ ଘରେ ଯଦି ଝିଅ ହେଉଛି, ମନ ଦୁଃଖ ହେଇଯାଉଛି, ହେ ଝିଅଟା ହେଇଗଲା। ସେଇ ଟେମ୍ପରାମେଣ୍ଟଟା ଲୋକମାନଙ୍କର ଆଜି ପର୍ଯ୍ୟନ୍ତ ଯାଇନି, ସେଇ ମେଣ୍ଟାଲିଟିରେ ଲୋକମାନେ ରହିଯାଇଛନ୍ତି। ଝିଅ ହେଲେ ମନ ଦୁଃଖ ଯେ ଝିଅ ତ ପର ଘରକୁ ପଳେଇବ। ସେମିତି ନାହିଁ। ଆକ୍ଚୁଆଲି ଗୋଟେ ଝିଅ ଯେତିକି ବାପା ମାଆଙ୍କର ଫିଲିଙ୍ଗସ୍ ବୁଝେ, ଗୋଟେ ଝିଅ ହିଁ ଆଜିକାଲି ବାପା ମାଆଙ୍କର, ମାନେ ଗୋଟେ ଝିଅ ପାଇଁ ଆପଣମାନେ ଖୁସି ହୁଅନ୍ତୁ, କାହିଁକି ନା ଯେଉଁ ବାପା ମାଆଙ୍କର ଝିଅ ନାହିଁ, ସେମାନଙ୍କର କିଛି ସୁଖ ହିଁ ନାହିଁ ଲାଇଫରେ।
ସେମାନେ ହିଁ actually ବୁଝନ୍ତି କି ଝିଅଟା ଥିଲେ କେତେ ଭଲ ବୋଲି।
ଝିଅଟେ ହିଁ ଘରର କ'ଣ କହିଲେ, ଗୋଟେ ଘରଟା ଭରାପୁରା ଲାଗେ ଝିଅ ରହିଲେ। ତ ତିନିଟା ଝିଅ ଯେତେବେଳେ ହେଇଗଲା ବୋଉର, ମୁଁ ଯେତେବେଳେ ଜନ୍ମ ହେଲି ସେତେବେଳେ ବୋଉର ବହୁତ ମନ ଦୁଃଖ ଥିଲା, କିନ୍ତୁ ମୋ ବାପାଙ୍କର ମନ ଦୁଃଖ ନଥିଲା। ଏଇଥିପାଇଁ କାହିଁକିନା ଗୋଟେ ବହୁତ ବଡ଼ ଘଟଣା ହେଇଥିଲା। ଯେତେବେଳେ ମୁଁ ଡେଲିଭରି ଟାଇମ୍ ବୋଉର ହେଇଥିଲା, ସେତେବେଳେ ବାପା ଘରେ ନଥିଲେ। ବାପା ଥିଲେ କୋରାପୁଟରେ। କୋରାପୁଟରେ ବାପାଙ୍କର ଗୋଟେ ଭଜନ ପ୍ରୋଗ୍ରାମ୍ ଥିଲା। ବାପା ସେଦିନ ରାତିରେ ଆସିନଥିଲେ, ରହିଯାଇଥିଲେ ସେଇଠି। ସେଦିନ ବାପା ରାତିରେ ସ୍ୱପ୍ନ ଦେଖୁଛନ୍ତି ଚତୁର୍ଦ୍ଧା ମୂରତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ଆଡ଼କୁ ଚାଲି ଚାଲି ଆସୁଛନ୍ତି। ବାପା ସ୍ୱପ୍ନରେ ପଚାରିଲେ, ମା କୁଆଡ଼େ ଆସିଲେଣି ଆପଣ ଇଆଡ଼େ? ନା, ମୁଁ ତ ଘରେ ଯାଇକି ଯା ତ ଘରେ। ତାପରଦିନ ସକାଳେ ବାପା ରାତିରେ ଆସିଥିଲେ, ସେଇଠୁ ଆସିକି ସକାଳେ ପହଞ୍ଚିଲେ।
ସତକୁ ସତ ଦେଖିଲେ କି ସୁଭଦ୍ରା ଆସିଛନ୍ତି ବୋଲି।
ସତକୁ ସତ ଘରର ଓନର କହିଲା, ନା, ସିଏ କହିଲେ, ଆଉ ଜାଣିଛନ୍ତି ଦିବାକର ବାବୁ ଜାଣିଛନ୍ତି? ନା, ମୁଁ ଜାଣିସାରିଛି ମୋର ଝିଅଟେ ହେଇଛି। ଆଉ ବାପା ସେତେବେଳେ ଏତେ ମୋତେ ବହୁତ ଖୁସି ଲାଗେ, ବୋଉ ସବୁବେଳେ କୁହେ, ତୋର ଯେତେବେଳେ ଏକୋଇଶିଆ ହେଇଥିଲା, ବାପା ଆମର ସେଠି 4 ନମ୍ବରରେ ଲକ୍ଷ୍ମୀ ନାରାୟଣ ପୂଜାରେ ମୋର ଏକୋଇଶିଆ କରିଥିଲେ। ବହୁତ ଆର୍ଟିଷ୍ଟମାନଙ୍କୁ ଡାକିକି ଭୋଜି ବି କରିଥିଲେ, ଖାଇବା ପିଇବା କରିଥିଲେ।
ଆରେ ରେ।
ବାପା ବହୁତ ଖୁସି ଥିଲେ, କାହିଁକିନା ସୁଭଦ୍ରାଙ୍କୁ ଦର୍ଶନ କରି, ବାପା ବି ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ତ ବାପା ଯେହେତୁ ସୁଭଦ୍ରାଙ୍କୁ ଦେଖିଥିଲେ, ବାପା କହିଲେ, ଏଇ ଝିଅ ହିଁ ମୋର ଲକ୍ଷ୍ମୀମନ୍ତ ଝିଅ। ତାପରେ ବାପାଙ୍କର ରେଡ଼ିଓ ଅଡ଼ିସନ୍ ବହୁତ, ବାପା ସେତେବେଳକୁ 2-3 ଥର ରେଡ଼ିଓ ଅଡ଼ିସନ୍ ଦେଇଥିଲେ। ମୁଁ ଜନ୍ମ ହେବା ପରେ ପରେ ବାପା ରେଡ଼ିଓ ଅଡ଼ିସନ୍ ବି ପାଇଗଲେ, ବି ହାଇ ଗ୍ରେଡ଼ ଆର୍ଟିଷ୍ଟ ରେଡ଼ିଓରୁ ପାଇଗଲେ।
ମାନେ ଆପଣ ଘରେ ପୁରା ଲକ୍ଷ୍ମୀ ହେଇକି ଜନ୍ମ ହେଇଛନ୍ତି।
ତାପରେ ମୁଁ ଆସିଲା ପରେ ବାପାଙ୍କର ଯେଉଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ବାପା ସେତେବେଳେ ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍ କରିକି ଚଳୁଥିଲେ ଭୁବନେଶ୍ୱରରେ ବାପା ବୋଉ। ଧୀରେ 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 ଟିକେ ଟିକେ ତାଙ୍କର ଇମ୍ପ୍ରୁଭ୍ ହେଲା।
ଯାହା ହଉ।
ତ ବାପା ସବୁବେଳେ କୁହନ୍ତି ଲକ୍ଷ୍ମୀମନ୍ତ। ତାପରେ ମୁଁ ଜନ୍ମ ହେଲା ପରେ ବୋଉର ପୁଅ ହେଲା, ତ ବୋଉ ଭାବେ ଯେ ଏଇ ଝିଅଟା ମୋର ଲକ୍ଷ୍ମୀମନ୍ତ ଝିଅ।
ଆପଣ ଜଗନ୍ନାଥଙ୍କୁ ସେଥିପାଇଁ ମାନନ୍ତି ବୋଲି ଜଗନ୍ନାଥ ପୁଣି ଆପଣଙ୍କ ଭାଇ ହେଇକି ଜନ୍ମ ହେଲେ କି ମୁଁ ତୋ ପାଖରେ ସବୁବେଳେ ଅଛି, ତୁ ବ୍ୟସ୍ତ ହନି।
ବହୁତ ତା ନାଁ ବି ଜଗା ଦିଆହେଇଛି।
ଆଜ୍ଞା।
ଜଗା ମୋ ସାନ ଭାଇ, ଯିଏକି ବହୁତ ବଡ଼ ମ୍ୟୁଜିକ୍ ଆରେଞ୍ଜର, ବହୁତ ଟ୍ୟାଲେଣ୍ଟେଡ଼ ପିଲା। ଭଗବାନ ତାକୁ ଜଗନ୍ନାଥ ଭଲ ରଖନ୍ତୁ। ବାପା ତା ନାଁ ଜଗନ୍ନାଥ ଦେଇଥିଲେ, ତାକୁ ଜଗା ଜଗା ବୋଲି ଡାକୁ। ଆଉ ତା ପୁଅ ସାଇ ଆପଣମାନେ ଜାଣିଥିବେ, ଯିଏ ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ମୋ ଭାଇ ଜଗା ର ପୁଅ ସେ। ଆମେ ଦୁଇ ଭାଇ ଭଉଣୀ ଲାଇଫରେ ବହୁତ ଷ୍ଟ୍ରଗଲ୍ କରୁଛୁ। ସେ ବି ଆଜି ଗୋଟେ ଭଲ ପୋଜିସନରେ ଅଛି ଭଗବାନଙ୍କ ଆଶୀର୍ବାଦରୁ, ଆଉ ମୁଁ ବି ଭଲ ପୋଜିସନରେ ଅଛି, ବାପା ଅଛନ୍ତି।
ଆପଣ କହିଲେ କି ଆପଣ ପ୍ରତ୍ୟେକଟି ଲାଇନରେ ଆପଣ ଗୋଟେ ଜିନିଷ କହୁଛନ୍ତି କି ବାପା ଆପଣଙ୍କର ଜଣେ ମ୍ୟୁଜିସିଆନ୍ ଥିଲେ, ମ୍ୟୁଜିକ୍।
ବାପା ଜଣେ ସିଙ୍ଗର, ଦିବାକର ମହାନ୍ତି।
ଆପଣଙ୍କ ଫ୍ୟାମିଲି ପୁରା ମାନେ ମ୍ୟୁଜିକ୍ ଲାଇନରୁ, କିନ୍ତୁ ଆପଣ ନୃତ୍ୟ ଲାଇନରେ ପଳେଇଲେ, ପୁରା ଅଲଗା ଅଲଗା କ'ଣ ପାଇଁ?
ପୁରା। ସତ କଥା କହିବି, ଆକ୍ଚୁଆଲି ମୁଁ ଭଲ ଗୀତ ଗାଉଥିଲି ପିଲାବେଳେ। ମୋ ବାପାଙ୍କ ସହିତ ବହୁତ ସାରା ପ୍ରୋଗ୍ରାମ୍ ଯାଇଛି। ବାପା ନିଜେ ଗୀତ ଲେଖନ୍ତି, ନିଜେ ଗୀତ ସୁର ଦିଅନ୍ତି। ମୋତେ ପିଲାବେଳେ ବାପା ଗୀତ ବି ତାଙ୍କ ନିଜ ଲେଖା ଗୀତ ଶିଖେଇଛନ୍ତି। ଛୋଟବେଳେ ମୋର ମନେ ଅଛି, ମୁଁ ଯେତେବେଳେ 4-5 ବର୍ଷ ହେଇଥିଲି, ମୁଁ ବାପାଙ୍କ ସହିତ ଷ୍ଟେଜ୍ ଯାଇକି ବାପାଙ୍କ ସହିତ ଗୋଟେ ଗୀତ ବି ଗାଏ ସବୁବେଳେ। ଜଗବନ୍ଧୁ ଜଗନ୍ନାଥ ଜଗତ ଜୀବନ, ତୁମ୍ଭ ନାମ ଗାଇ ପ୍ରଭୁ, ତୁମ୍ଭ ନାମ ଗାଇ ପ୍ରଭୁ, ଯାଉ ମୋ ଜୀବନ, ଜଗବନ୍ଧୁ ଜଗନ୍ନାଥ ଜଗତ ଜୀବନ। ବାପା ଏ ଗୀତ ମୋତେ ପିଲାବେଳେ ଶିଖେଇଥିଲେ, ତାଙ୍କ ଲେଖା, ତାଙ୍କ ସୁର।
ବହୁତ ସୁନ୍ଦର।
ଏ ଗୀତ ମୁଁ ଷ୍ଟେଜରେ ବି ଗାଏ। ତାପରେ ଗୀତ ମୁଁ ଦେଖିଲି ଯେତେବେଳେ ମୁଁ ବଡ଼ ହେଲି, ମଝିଆ ଭଉଣୀ ବି ଗୀତ ଶିଖୁଥିଲା, ସେ ବି ଗୀତକାର। ସିଏ ହିଁ ମୋ ମୁଣ୍ଡରେ ଭୂତ ପୁରେଇଲା ଯେ ଆମେ ତିନି ଭଉଣୀ, ବଡ଼ ଭଉଣୀ କଲ୍ୟାଣୀ, ମଝିଆ ଭଉଣୀ ମହାମାୟା, ମୁଁ ସୁଭଦ୍ରା, ସାନ ଭାଇ ଜଗା। ମୋ ଭଉଣୀ ସବୁବେଳେ କହେ ଯେ ମୁଁ ତ ଗୀତ ଗାଇକି କିଛି ଲାଇଫରେ ଆଗକୁ ଯାଇପାରୁନି, ତୁ କ'ଣ କରିବୁ ଗୀତ ଗାଇକି? ସେ ହିଁ କହିଲେ, ନାଇଁ ନାଇଁ, ତୁ ଗୀତ ଗାନା, ତୁ ତ ଭଲ ଡ୍ୟାନ୍ସ କରୁଛୁ, ତୁ ଡ୍ୟାନ୍ସ କଣ୍ଟିନ୍ୟୁ କର। ତାପରେ ବାପାଙ୍କୁ କନଭିନ୍ସ କଲି, ମୁଁ କହିଲି ବାପା, ମୁଁ ନାଚ ଶିଖିବି, ଓଡ଼ିଶୀ। ବାପା ନେଇକି ଶିଖେଇଥିଲେ ଡ୍ୟାନ୍ସ ଏକାଡେମୀ।
ଆପଣ ଏତେ ଭଲ ନୃତ୍ୟ କଲେ ଯେ ଆପଣ ଓଡ଼ିଶାକୁ ବି ରିପ୍ରେଜେଣ୍ଟ କରିଛନ୍ତି ବାହାରେ ଯାଇକି।
ଆଜ୍ଞା, ମୁଁ ଯାଇଛି, ହଁ।
ଏତେ ସବୁ ଭଲ ନୃତ୍ୟ କରିକି ଆପଣ ଏତେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ଏତେ ସବୁ କଲା ପରେ ଛାଡ଼ିଦେଲେ କ'ଣ ପାଇଁ?
ଆକ୍ଚୁଆଲି ମୁଁ ହେଉଛି ମୋ ଶାଶୁ ଘରେ ଯେତେବେଳେ ବାହାଘର ହେଇଗଲା, ମୁଁ ହେଉଛି ଘରର ବଡ଼ ବୋହୂ। ତ ଘର ବି ସେମିତି ଆମର ଏତେ ବଡ଼ ବଡ଼ ଘର ନଥିଲା, ମୋତେ ପ୍ରାକ୍ଟିସ୍ କରିବା ପାଇଁ ଘର ଦରକାର। ମୁଁ ଓଡ଼ିଶୀ ଡ୍ୟାନ୍ସର ମାନଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍ ହେଲେ, ଏ ଘରେ ଡ୍ୟାନ୍ସ କଲେ ପୁରା ଘର କମ୍ପିବ। ତାଙ୍କର ପାଦର ଯେଉଁ ସାଉଣ୍ଡଟା ପୁରା ଚାରିଆଡ଼େ ଶବ୍ଦ ହେବ। ଯେତେବେଳେ ଘରେ ପ୍ରାକ୍ଟିସ୍ କରେ, ଆସି କବାଟ ବାଡ଼ାନ୍ତି, ଆରେ କ'ଣ ଏତେ କ'ଣ ଚାଲିଛି ଏତେ? ମୁଁ ଘରେ ଶାଶୁଘରେ ନୂଆ ନୂଆ ବାହାରିଲି, ମୁଁ ପ୍ରାକ୍ଟିସ୍ କରୁଥିଲି, ମୋତେ ଇଏ କ'ଣ ଏତେ ସେ ସାଉଣ୍ଡ ହେଉଛି, କ'ଣ ପାଦ ବାଡ଼େଇକି ନାଚ। ତାପରେ ମୁଁ ଚେଷ୍ଟା କରିଥିଲି, ଆମ ପୋଖରୀପୁଟରେ ଜଣେ ଗୋଟେ ଡ୍ୟାନ୍ସ ଇନଷ୍ଟିଟ୍ୟୁଟ୍ ଥିଲା ଉଜ୍ଜଳା, ମୁଁ ସେଇଠିକି ବି ଯାଇକି କଣ୍ଟାକ୍ଟ କରିଥିଲି। ମୁଁ କହିଲି ଯାଇକି ସେଇଠି ପ୍ରାକ୍ଟିସ୍ କରିବି। ତ ଯେହେତୁ ଘରର ଏତେ ସାରା ଦାୟିତ୍ୱ ଥିଲା, ମୋତେ ଟାଇମ୍ ହୁଏନି, ଘର କାମ ଭିତରେ ମୁଁ ପଶିଯାଏ, ଟୋଟାଲି ଟାଇମ୍ ପାଏନି ଆଉ ଡ୍ୟାନ୍ସ ବି କରିପାରିଲିନି। ଯେତେବେଳେ ଏନକରେଜମେଣ୍ଟ ଗୋଟେ ଲୋକକୁ ନ କରାଯିବ, ଡିମୋଟିଭେଟ୍ କରାହେବ, ଅଟୋମେଟିକ୍ ଗୋଟେ ଲୋକ ଆଉ କ'ଣ କରିବ, ମାଇଣ୍ଡ ସେଟ୍ କରିଦେବ, ନାଇଁ ଛାଡ଼।
ଆପଣ ମ୍ୟାମ୍ ଏତେ ଆପଣଙ୍କର ଷ୍ଟ୍ରଗଲ୍ କଥା କହୁଥିଲେ, ଆପଣଙ୍କର ବାହାଘର ପରେ ଆପଣଙ୍କ ଶାଶୁ ଘରୁ ଏତେ ସପୋର୍ଟ ମିଳିଲାନି କି ଆଉଥରେ ସପୋର୍ଟ କରିଲେନି କି ଆପଣ ଆଉଥରେ ଅଭିନୟ କରନ୍ତୁ ବୋଲି। କିନ୍ତୁ ଏବେକା ଟାଇମ୍ରେ ମୁଁ ଯଦି ଦେଖିବି ଆପଣଙ୍କୁ, ମୁଁ ନିଜେ ଫଲୋ କରେ ଆପଣଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ, ମୁଁ ବି ଗୋଟେ ସବସ୍କ୍ରାଇବର।
Thank you.
ତ ସେଇଥିରେ ମୁଁ ସବୁବେଳେ ମାର୍କ କରିଛି କି ଆପଣ ଅଲରାଉଣ୍ଡର। ମୁଁ କେବେ ବି ଭାବି, ଆପଣ ଯେଉଁ କହିଲେ କି ଆପଣ ଆଗରୁ କରୁଥିଲେ ବୋଲି, ମୁଁ ଭାବୁଛି ଏବେ ବି ଆପଣ ସେସବୁ ଜିନିଷ କରୁଛନ୍ତି, କାହିଁକିନା ଅଭିନୟ କରୁଛନ୍ତି ଆପଣ, ଘରେ ରେସ୍ପନ୍ସିବିଲିଟି ନେଉଛନ୍ତି ଆପଣ ପ୍ରତ୍ୟେକଟି, ଆମ ଘର ଓଡ଼ିଶାରେ କୁହନ୍ତି ନା 12 ମାସରେ 13 ପର୍ବ, ଆପଣ ସବୁ ପର୍ବପର୍ବାଣୀରେ ବି ଆପଣ ଆକ୍ଟିଭ ରହୁଛନ୍ତି।
13 ପର୍ବ।
ଆଜି ସବୁ ପର୍ବପର୍ବାଣୀରେ।
ଆଜି ମୋର ବୁଦ୍ଧି ବାମନ ଓଷା, ବୁଦ୍ଧି ଓଷା, ଘରେ ବି କୋଠି ବସିଛି, ପୂଜା ହେଉଛି ଘରେ, ମୁଁ ପୂଜା ସାରିକି
ସବୁ ତ ଆପଣ କରୁଛନ୍ତି, ପୁଣି କ'ଣ ଗୋଟେ ଜିନିଷଟା କମି ରହିଯାଇଛି?
ମୁଁ କହିଲି ନା, ମୁଁ କହିଲି ନା, ମୁଁ ଗୋଟେ ଧାର୍ମିକ ମଣିଷ। ମୁଁ ଜାଣିଛି ଧର୍ମ ବଳ ରହିଲେ ଆପଣଙ୍କର ଫ୍ୟାମିଲିର ବହୁତ ଇମ୍ପ୍ରୁଭ୍ ହୁଏ, ଆପଣଙ୍କୁ ବି ଗୋଟେ ପଜିଟିଭ୍ ଅରା ଆପଣଙ୍କ ଭିତରେ କ୍ରିଏଟ୍ ହୁଏ। ତ ମୁଁ ବହୁତ ବିଲିଭ୍ କରେ ସୁପ୍ରିମ୍ ପାୱାରକୁ, ମୁଁ ବହୁତ ବିଲିଭ୍ କରେ ବହୁତ। ଆଉ ମୁଁ ସବୁବେଳେ ଚାଣ୍ଟିଂ କରେ ଅଲୱେଜ୍।
ଆପଣ
ମୁଁ ଗାଡ଼ି ଚଲେଇଲା ବେଳେ, ମୁଁ ଘରେ ରୋଷେଇ କଲାବେଳେ, ଘର ଓଳେଇ କଲାବେଳେ ମୁଁ ଚାଣ୍ଟିଂ, ସକାଳୁ ଉଠିଲେ, ଶୋଇଲା ବେଳେ, ଶୋଇବା ପୂର୍ବରୁ ମୁଁ ସବୁବେଳେ ଚାଣ୍ଟିଂ କରେ। କାହିଁକିନା ପିଲାବେଳୁ ମୋ ବାପା ମୋତେ ଶିଖେଇଛନ୍ତି ସବୁବେଳେ ନାମ, ସବୁବେଳେ ଯେକୌଣସି ଜାଗାରେ ଥିବ ନାମ ସଂକୀର୍ତ୍ତନ କରିବ। ମୁଁ ସବୁବେଳେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ସବୁବେଳେ ଚାଣ୍ଟିଂ କରେ। ପ୍ରେମାନନ୍ଦଜୀ ମହାରାଜଙ୍କର ମନ୍ତ୍ର ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ସେଇ ମନ୍ତ୍ର ବି ମୁଁ ଡେଲି ଚାଣ୍ଟିଂ କରେ। ଡେଲି 108 ଟାଇମ୍ସ। ମୁଁ ଗାଡ଼ିରେ ଗଲାବେଳେ ଚାପି ଚାପି ଯିବି, ପୁଣି ଆସିଲା ବେଳେ 108 ଟାଇମ୍ସ କାଉଣ୍ଟ କରି କରି ଆସେ। ଆଉ ସେଇଟା ସେଇ ମନ୍ତ୍ରର ପାୱାର ଏତେ ଯେ, ସେ ମନ୍ତ୍ର ପାୱାର ଏତେ ଯେ ମୁଁ ସେଇଟା ମୁଁ ଆପଣଙ୍କୁ କହିବି ପାରିବିନି।
ସେ କୁହନ୍ତି ନା କି ବାଟରେ କିଛି ହବନି ବୋଲି।
ବହୁତ ତାର ବହୁତ
ମାନେ ବହୁତ ଆପଣ ସ୍ପିରିଚୁଆଲି ଆକ୍ଟିଭ, ବହୁତ ସ୍ପିରିଚୁଆଲ ଆପଣ ତାହେଲେ।
ବହୁତ। ମୁଁ ବହୁତ
ଆପଣ ଟିକେ ପୂର୍ବରୁ କହୁଥିଲେ କି ଆପଣ ଜଗନ୍ନାଥଙ୍କୁ ବି ଅନୁଭବ କରିଛନ୍ତି, ଆପଣଙ୍କ ଲାଇଫରେ ବହୁତ ସାରା ମିରାକଲ୍ସ ହେଇଛି।
ବହୁତ। ଜଗନ୍ନାଥ ବହୁତ ଥର ମୋ ମୋ
ଗୋଟେ ଘଟଣା ଆମେ ଶୁଣିବାକୁ ଚାହିଁବୁ।
ଜଗନ୍ନାଥ ମୋ ସାମ୍ନାକୁ ବହୁତ ଥର ମଣିଷ ରୂପରେ ଆସିଛନ୍ତି, ବହୁତ ଥର, ବହୁତ ଥର ଆସିଛନ୍ତି। ମୁଁ ମୋ ଲାଇଫରେ ବହୁତ ଏମିତି ଇନସିଡେଣ୍ଟ ହେଇଛି, ମୋତେ ଲାଗେ ଠାକୁର ଆସିକି ମୋତେ, ମେ ବି ଠାକୁର ଆସିକି ମୋତେ ଏଇଟା କହିଦେଲେ, ଏଇଟା ଜଣେଇଦେଲେ, ନା ଏମିତି କରନି। ଗୋଟେ ଜିନିଷ ମଣିଷ ଯେତେବେଳେ ମିଷ୍ଟେକ୍ କରିବାକୁ ଯାଏ ନା, ତାକୁ ଗାଇଡ଼ କରିବାକୁ କେହି ନଥାନ୍ତି। ମୁଁ ମନେକର ବାପା ମାଆଙ୍କର ଝିଅ, ବାପା ମା' ଗାଇଡ଼ କରୁନାହାନ୍ତି, ମୁଁ ସିଙ୍ଗଲ ଯାଉଛି, ମୁଁ ସତରେ ଅଛି, ମୋ ମାଇଣ୍ଡଟା ପଜିଟିଭ୍ ଅଛି। ମୁଁ ଗୋଟେ ଜାଗାକୁ ଯାଉଛି କାମ କରିବା ପାଇଁ, ସେଠି ବହୁତ ସାରା ଅଳିଆ ଅଛନ୍ତି, ବହୁତ ନେଗେଟିଭ୍ ପର୍ସନ୍, ବହୁତ ନେଗେଟିଭିଟି ସେଇଠି ଭର୍ତ୍ତି ଅଛି। ତ ମୁଁ ଗୋଟେ ପଜିଟିଭ୍, ମୁଁ ଫୁଲ୍ ପଜିଟିଭ୍ ଲୋକ। ମୁଁ ଯଦି ଯାଉଛି ସେ ଜାଗାକୁ, ମୋତେ ଗାଇଡ଼୍ କରିବା ପାଇଁ କେହି ତ ନାହାନ୍ତି, ତ ନିହାତି ମୋତେ ଲାଗେ ଗୋଟେ ଲୋକ ଯଦି ଆସି ଗାଇଡ଼୍ କରୁଛି, ମୁଁ ଭାବେ ସେ ହିଁ ମୋ ଜଗନ୍ନାଥ। ଆକ୍ଚୁଆଲି ଭଗବାନ ମଣିଷ ହିଁ ରୂପରେ ହିଁ ଆସନ୍ତି, ଆଉ କିଏ ଭଗବାନ?
ଆଜ୍ଞା, ଆପଣ ବହୁତ ସାରା କଥା ମୋତେ କହିଲେଣି। ଗୋଟେ ଜିନିଷ ମୁଁ ଆପଣଙ୍କର ଦେଖିଥିଲି, ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି କି ଆପଣ ପିଲାବେଳେ ବହୁତ ଦୁଷ୍ଟ ଥିଲେ, ଆଉ ସେଇ ଦୁଷ୍ଟତା ପାଇଁ ଆପଣଙ୍କ ବାପା ଆପଣଙ୍କୁ ଲଣ୍ଡା ବି କରିଦେଇଛନ୍ତି।
ହଁ, ପିଲାବେଳେ ମୁଁ ବହୁତ ଦୁଷ୍ଟ ଥିଲି, ବହୁତ ଦୁଷ୍ଟ। ମାନେ ପିଲାବେଳେ ତ ଦୁଷ୍ଟାମିର କେତେ କେତେ ଦୁଷ୍ଟାମି। ମୁଁ ଆପଣ ଆମ ଗାଁକୁ ଯିବେ, ମୁଁ ଯେବେ ବି ଗାଁକୁ ଯାଏ, ଗାଁରେ ମୋର ଦୁଷ୍ଟାମିର ରେକର୍ଡ଼ ଅଛି। ମିଲି ତୁ ଏଇଆ କରୁଛୁ, ମିଲି ତୁ ସେଇଆ କରୁଛୁ। ମୁଁ ଜଣଙ୍କର, ମୋର ନିଜର ଦାଦା ଜଣେ, ତାଙ୍କ ଏଇଠୁ ପୁରା କାମୁଡ଼ିକି ମାଂସ ବାହାର କରିଦେଇଥିଲି। ଏଇଭଳିଆ ଦୁଷ୍ଟ ଥିଲି ମୁଁ। ରାଗିଲେ ମାନେ ଫାୟାର ହେଇଯାଏ ହେଲା, ଏତେ ଦୁଷ୍ଟ ଭଗବାନ।
ସେ ଯୋଉ ଲଣ୍ଡା ହେଇଯାଇଥିଲେ, ତା ଷ୍ଟୋରିଟା କଣ?
ଲଣ୍ଡା ହେଇଥିଲି, ମୋ ସାଙ୍ଗର ବାର୍ଥଡେ ଥିଲା, ଘରେ ନ ଜଣେଇ ପଳେଇଥିଲି। ରାତିରେ ଘରେ କହିଯାଇଥିଲି, ବାପା ନଥିଲେ ଆକ୍ଚୁଆଲି, ବାପା ପ୍ରୋଗ୍ରାମ ଯାଇଥିଲେ। ସାଙ୍ଗ ଆସିଥିଲା, ବୋଉକୁ କହିଲା, ଆଉ ମାଉସୀ, ମୋ ଜନ୍ମଦିନ ଅଛି, ମିଲି ଯିବା ମୋର। ନା ହଁ ଯା, ପଳେଇ ଆସିବୁ ସନ୍ଧ୍ୟାବେଳେ। ତାଙ୍କର କେକ୍ ଫେକ୍ କଟା ହେଲା, ଖାଇଲି ପିଇଲି। ମୋ ବେଷ୍ଟ ଫ୍ରେଣ୍ଡ ନା। ତାଙ୍କ ବାପା ମା କହିଲେ ଆଉ ଏତେ ରାତି ହେଲାଣି, ମୁଁ ରହୁ ରହୁ ରହିଗଲି 10ଟା ପର୍ଯ୍ୟନ୍ତ। ବାପାଙ୍କୁ ନଥିଲେ ଘରେ ନା। ତାପରେ ବାପା ସେଦିନ ପ୍ରୋଗ୍ରାମ ଯାଇଥିଲେ, ବାପାଙ୍କର ଭଜନ ପ୍ରୋଗ୍ରାମ ଥାଏ। ବାପା ରାତିରେ ଆସିଛନ୍ତି, ମୋତେ ଖୋଜୁଛନ୍ତି, ମିଲି କାହିଁ? ମୁଁ କହିଲା ସେ ତ କାହିଁ ଆସିନି, ଯାଇଥିଲା ଜନ୍ମଦିନକୁ। ନା ଆଜି ଆସୁ ସକାଳୁ। ତାପରେ ସକାଳୁ ମୋ ସାଙ୍ଗକୁ ଧରିକି ଆସିଥିଲି, ସେ ଛାଡ଼ି ଦେଇକି ପଳେଇଲା। ବାପା କହିଲେ ତୁ ରାତିରେ କାହିଁ ରହିଲୁ? ମୁଁ କହିଲି ସେ ତାଙ୍କ ଘର ଲୋକ କହିଲେ ନା ତୁ କାହିଁକି ରହିଲୁ, ତୁ କହିଥିଲୁ ବୋଉକୁ ପଳେଇ ଆସୁ ଶୀଘ୍ର। ମୁଁ କହିଲି ହଁ ବାପା, ଭୁଲ ହେଇଗଲା। ନା ଜଗା ତାକୁ ନେଇକି ଯା, ଲଣ୍ଡା କରିଦେଇକି। ଜଗା ମୋତେ ନେଇକି, ମୋ ସାନ ଭାଇ ମୋତେ ଧରି ଧରି ଗଲା। ଆମ ଘରର ସେଇ ରାସ୍ତା ଆରପଟେ ଥିଲା ବାରି ଟେଲର, ଏଇ ସରି କ'ଣ ତ କୁହନ୍ତି, ସେଲୁନ୍ ଥିଲା।
ସେଲୁନ୍।
ସେଲୁନ୍ରେ ବସିକି ଅଧା ଲଣ୍ଡା କରିଛନ୍ତି। ବାପା ମୋ ମଝି ଭଉଣୀ ପଠେଇଲେ, କହିଲେ ଆରେ ଯା ତାକୁ କହିବୁ ଲଣ୍ଡା ହବନି, ମୁଁ ତାକୁ ପଠେଇ ଦେଇଛି।
ହେ ଭଗବାନ!
ମୁଁ ମଝିଆ ଭଉଣୀ ଆସିଲା ବେଳକୁ ମୋର ଏତିକି ଲଣ୍ଡା ହେଇଯାଇଛି, ପଛରେ ଏତିକି ଚୁଟି ବାହାରିଛି। ମୁଁ ତ ଧାର ଧାର ମୋ ଲୁହ ଆଖିରୁ ଖାଲି ଝରଝର ଲୁହ ବହୁଛି ହେଲା। ମୁଁ ସେତେବେଳେ କ୍ଲାସ୍ ଫୋର୍ଥରେ ପଢ଼ୁଥିଲି, ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି। ଆଜି ପର୍ଯ୍ୟନ୍ତ ବି ମୋତେ ସମସ୍ତେ ମିଲି ତୁ ଲଣ୍ଡା ହେଇଗଲୁ ନା। ମାନେ ପିଲାବେଳୁ ମୋର ହିଷ୍ଟ୍ରି ଯଦି ଆପଣ ବାହାର କରିବେ, ଆମ ଘରେ ବିଶ୍ୱାସ କରିବେନି, ଆମେ ତିନି ଭଉଣୀ ଯେତେବେଳେ ବସୁ, ମୁଁ, ମୋ ବଡ଼ ଭଉଣୀ, ମଝିଆ ଭଉଣୀ, ଜଗା, ଆଉ ସମସ୍ତେ ଯେତେବେଳେ ବସୁ, ଆମ ଡିସ୍କସନ୍ କେବଳ ମୋର ପିଲାବେଳର ଘଟଣା। ପିଲାବେଳର ଘଟଣା ଯଦି ଆପଣ ମାନେ ଡିସ୍କସନ୍ ଚାଲିବ, ରାତି ପାହିଯିବ, ସକାଳ ହେଇଯିବ, ସରିବନି।
ଆଚ୍ଛା ମ୍ୟାମ୍, ଆପଣ ଯେତେବେଳେ ଅଭିନୟ ଦୁନିଆକୁ ଆସିଲେ, ପ୍ରଥମ ଆପଣଙ୍କର ସିରିଏଲ ଥିଲା ଟିକେ ଖରା ଟିକେ ଛାଇ।
ହଁ।
ତାର ଆପଣଙ୍କୁ କେମିତି ମିଳିଲା ଅଫର୍, କେମିତି ମିଳିଲା ତାକୁ?
ମୁଁ ଆକ୍ଚୁଆଲି ସଙ୍ଗୀତ ମହାବିଦ୍ୟାଳୟ ଯେତେବେଳେ ସେ ଡାନ୍ସ, ଓଡ଼ିଶୀ ଡାନ୍ସର ଆମର ଗୋଟେ ପାର୍ଟ ହେଉଛି ଅଭିନୟ। ତ ସେଇଠି ମୋତେ ଆମର ନବୀନ ସାର୍ ସେତେବେଳେ କଲେଜର ଲେକ୍ଚର ଥିଲେ ଡ୍ରାମା ଡିପାର୍ଟମେଣ୍ଟର। ସିଏ ଆଉ ପ୍ରଦୀପ ଭାଇ, ତାପସ ଭାଇ, ଏମାନେ ସମସ୍ତେ ସେଇ କଲେଜ। ସେମାନେ ସେଇଠୁ ଆକ୍ଚୁଆଲି ଟିକେ ଖରା ଟିକେ ଛାଇ, ଆମର ଯେଉଁ ନୟାପଲ୍ଲୀରେ ଘରେ ରହୁଥିଲୁ, ଆମ ଘରର ଜଷ୍ଟ କିଛି ବାଟ ଦୂରରେ ଗୋଟେ ତାଙ୍କର ଇଣ୍ଟରଭ୍ୟୁ ଚାଲିଥିଲା। ସେତେବେଳେ ଆର୍ଟିଷ୍ଟମାନଙ୍କର ଇଣ୍ଟରଭ୍ୟୁ ହୁଏ, ତାଙ୍କର ସବୁ ଆସନ୍ତି, ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ ଆସନ୍ତି। ନବୀନ ସାର୍ ବି, ଆମ କଲେଜର ନବୀନ ସାର୍ ଥିଲେ, ଟିକେ ଖରା ଟିକେ ଛାଇର, ସିଏ ବି ଆସିଥିଲେ। ସେଇଠି ମୋତେ, ମୁଁ ସେତେବେଳକୁ +2 ପଢ଼ୁଥିଲି, +2 ଫାର୍ଷ୍ଟ ଇୟର୍। ମୁଁ ଶୁଣିଲି ସିରିଏଲ୍ ପାଇଁ, ମୁଁ ତ ଏକରେ ପାଗଳ, ସିରିଏଲ୍ରେ କେମିତି ଲାଇନ୍ରେ କେମିତି ପଶିବି, ଟିଭିରେ କେମିତି ମୋ ମୁହଁ ବାହାରିବ, ସେ ସ୍ୱପ୍ନ ତ ଆପଣ ଜାଣିଛନ୍ତି। ପିଲାବେଳୁ ଦେଖି, ସିନେମା ଯାଇଥିବି, ଦେଖିଥିବି, ରାତିରେ ସ୍ୱପ୍ନ ଦେଖିବି ମୁଁ ବି ସେଇଥିରେ ବାହାରିଛି। ତାପରେ ଗୋଟେ ସୁବର୍ଣ୍ଣ ସୁଯୋଗ ମୋତେ ମିଳିଲା। ମୋତେ କିଏ କହିଲେ, ଆରେ ସେଠି ଇଣ୍ଟରଭ୍ୟୁ ହେଉଛି ଗୋଟେ ସିରିଏଲ୍ ପାଇଁ, ବହୁତ ସାରା ପୁଅ ଝିଅ ଆସିଛନ୍ତି। ମୁଁ ବି ସଜବାଜ ହେଇକି ବାହାରିକି ଗଲି ସେଇଠିକି। ସେତେବେଳେ କଲେଜରେ ପଢ଼ୁଥିଲି।
ମୁଁ ଗଲି ସେଠି ଇଣ୍ଟରଭ୍ୟୁ, ବହୁତ ଜଣ ପୁଅ ଝିଅ ଆସିଥିଲେ, ଝିଅମାନେ ବହୁତ ଥିଲେ। ମୁଁ ବି ଯାଇକି ସେଠି ବସିଲି, ତାଙ୍କ ସହିତ ବସିଲି। ମୋତେ ଗୋଟେ ସ୍କ୍ରିପ୍ଟ ଦେଲେ ପଢ଼ିବା ପାଇଁ, କହିଲେ ଏଇଟା କର। ମୁଁ ସେ ଆସିଥିଲେ ଦିଲ୍ଲୀପ ସାର୍ ସେଥିରେ, ଯିଏ ମୋ ବଡ଼ ଭାଇ ରୋଲ୍ କରିଛନ୍ତି, ଆଉ ସିରିଜ୍ ଭାଇ ଜଣେ ଥିଲେ, ସେ ବି ଜଣେ ସେଥିରେ ଆର୍ଟିଷ୍ଟ ଥିଲେ, ଯିଏ ସେ ମୋ ହଜବେଣ୍ଡ କ୍ୟାରେକ୍ଟର କରୁଥିଲେ। ସେମାନେ ସବୁ ତାଙ୍କର ଷ୍ଟାଫ୍ ମାନେ ସବୁ ଆସିଥିଲେ। ତ ସେଇଠି ମୁଁ ଇଣ୍ଟରଭ୍ୟୁ ଦେଇଥିଲି। ଇଣ୍ଟରଭ୍ୟୁରେ ସେମାନେ ମୋତେ ସିଲେକ୍ସନ୍ କରିଥିଲେ। ସେଇଟା ହେଉଛି ମୋ ଫାର୍ଷ୍ଟ ସିରିଏଲ୍। ସେଇ ସିରିଏଲ୍ରେ ମୋତେ ମୋର ବାପା ହେଇଥିଲେ ଦେବୁ ବୋଷ, ଦେବୁଦା ତ ନାହାନ୍ତି, ଆଉ ଡଲି ଅପା, ନମ୍ରତା ଅପା ମୋ ବାପା ମା ହେଇଥିଲେ। ଫାର୍ଷ୍ଟ ଟାଇମ୍ ମୁଁ ଏତେ ଜଣ ଆର୍ଟିଷ୍ଟମାନଙ୍କୁ ଦେଖିକି ବାପରେ, ମୋତେ ଏତେ ଖୁସି ଲାଗିଥିଲା, ଆପଣ ଭାବି ବି ପାରିବେନି। ମୁଁ ସେ ଏକ୍ସପିରିଏନ୍ସ ମାନେ ଏବେ ପର୍ଯ୍ୟନ୍ତ ଭାବିଲେ ମୋତେ ବହୁତ ଖୁସି ଲାଗେ। ତ ଫାର୍ଷ୍ଟ ଡେ ସୁଟିଂ ଥିଲା, ଲାଇଟ୍, କ୍ୟାମେରା ସମସ୍ତଙ୍କୁ ଦେଖିକି ଗୋଟେ ମୋତେ ଲାଗୁଥିଲା ଯେମିତି ମୁଁ ଗୋଟେ ସ୍ୱର୍ଗକୁ ଆସିଛି।
ମ୍ୟାମ୍, ଆପଣ କହିଲେ ଆପଣ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଛନ୍ତି।
ଆଜ୍ଞା।
ତ ମୁଁ ଏଇଟା ସବୁବେଳେ ମୋ ମନରେ ଏଇଟା ଗୋଟେ କ୍ୱେଶ୍ଚିନ୍ ଥାଏ ଜେନେରାଲି କି ସଙ୍ଗୀତ ବିଦ୍ୟାଳୟ, ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ଛଡ଼ା ଅଲଗା ବି ଅଲଗା କଲେଜ ଅଛି, ଅଲଗା ସ୍କୁଲ ଅଛି।
ଆଜ୍ଞା ଆଜ୍ଞା
ତ ସେଇ ଭିତରେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ଦ୍ୱାରା ଅଭିନେତା ହେଲେ କି ନୃତ୍ୟଶିଳ୍ପୀ ହେଲେ, ସଙ୍ଗୀତଜ୍ଞ ହେଲେ, ସେମାନଙ୍କୁ ଟିକେ ବେଶୀ ସ୍କୋପ୍ ମିଳେ କି ସେଇଠୁ?
ହଁ, କାହିଁକିନା ଦେଖନ୍ତୁ, ସେଠି ଗୋଟେ ପିଲା ଅଭିନୟ ଶିଖିବାକୁ ଆସୁଛି, ଯାହା ଭିତରେ ଗୋଟେ ଦେଖନ୍ତୁ, ଗୋଟେ ପିଲାର ସ୍ୱପ୍ନ ଅଛି ଡକ୍ଟର ହେବାର, ସିଏ ପାଠ ପଢ଼ୁଛି, ତାର ନିଟ୍ ପାଇଁ ପ୍ରିପେୟାର କରୁଛି। ଯିଏ ଇଞ୍ଜିନିୟର ହେବ ସିଏ ତା ପାଠ ପଢ଼ୁଛି। ଯିଏ ମାନେ ଯେକୌଣସି ସ୍ୱପ୍ନ ପିଲାମାନେ ରଖୁଛନ୍ତି, ସେଇ ସ୍ୱପ୍ନର ଆଶା ରଖିକି ସେଇ ସେଇ ଜାଗାକୁ ଯାଆନ୍ତି ଶିଖିବା ପାଇଁ। ତ ସଙ୍ଗୀତ ମହାବିଦ୍ୟାଳୟ ଗୋଟେ ପ୍ଲାଟଫର୍ମ କଳାକାରମାନଙ୍କୁ ଗଢ଼ିବା ପାଇଁ। ସେଠି ବହୁତ ଭଲ ଓଡ଼ିଶୀ ଡ୍ୟାନ୍ସର, ଡ୍ରାମା ଆମ ଆର୍ଟିଷ୍ଟ, ଆମର ହରିହର ହରି ଭାଇ ସଙ୍ଗୀତ ମହାବିଦ୍ୟାଳୟର, ଶଙ୍କର ଭାଇ, ବହୁତ ସାରା, ଆପଣ ଗଣତିରେ ପ୍ରାୟତଃ 90% ଆର୍ଟିଷ୍ଟ ଆମ ସଙ୍ଗୀତ ମହାବିଦ୍ୟାଳୟର, ଯେଉଁମାନେ ଡ୍ରାମା ଡିପାର୍ଟମେଣ୍ଟର। ସେଇଠି ଆକ୍ଚୁଆଲି ଶିକ୍ଷା ଦରକାର। ଅଭିନୟ ବି ଗୋଟେ ପାଠ, ଆପଣ ପାଠ ନ ପଢ଼ିକି ବି।
ତ ସେଇଠୁ କେମିତି ଜଣେ, ଫର୍ ଆନ୍ ଏକ୍ଜାମ୍ପଲ୍, ଜଣେ ଅଭିନୟ ଶିଖୁଛି ସେଠି, ଆକ୍ଟିଂ ଶିଖୁଛି, ତ ସେଇଠୁ କେମିତି ସ୍କୋପ୍ ମିଳେ ଗୋଟେ ଇଏ ପାଇଁ?
ସେଠି ଲେକ୍ଚର ମାନେ ସେଠି ଯେଉଁମାନେ ଲେକ୍ଚର ଅଛନ୍ତି ସେଠି ତାଙ୍କର ମନେକର ଆମର ସେଠି ଅଛି ଥିଏଟର, ସରି, ଅଡ଼ିଟୋରିୟମ୍ ଅଛି। ଅଡ଼ିଟୋରିୟମରେ ଡ୍ରାମା କମ୍ପିଟିସନ୍ ବି ହୁଏ। ଆଉ ଭଲ ଭଲ ଡାଇରେକ୍ଟର ମାନେ ଯାଆନ୍ତି, ୱାର୍କସପ୍ ହୁଏ, ୱାର୍କସପ୍ରେ ଯାଆନ୍ତି ଡାଇରେକ୍ଟର ମାନେ, ଦେଖନ୍ତି, ଆରେ ଇଏ ଭଲ ଆକ୍ଟିଂ କରୁଛି, ଆକୁ ଆମେ ସ୍କୋପ୍ ଦେବା ସିନେମାରେ। ତ ସେଇଠୁ ହିଁ ବାଛି ହେଇଯାଆନ୍ତି କଳାକାର।
ଯେମିତି ନର୍ମାଲ କଲେଜରେ ଆସନ୍ତି ସେମିତି।
ବାସ୍ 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 ବାସ୍। ଗୋଟେ କଳାକାର ଯେତେବେଳେ ଗୋଟେ ପ୍ଲାଟଫର୍ମରେ ପରଫର୍ମ କରୁଥିବ, ସେଇଠି କିଛି ଜଣ ଲୋକ ବସିଥିବେ ଦର୍ଶକ ଭିତରେ, ନିହାତି ଜଣେ ଡାଇରେକ୍ଟର ଥିବ, ନିହାତି ଜଣେ ପ୍ରଡ୍ୟୁସର ଥିବ, ନିହାତି ଆରେ ଇଏ ତ ଭଲ ଆକ୍ଟିଂ କରୁଛି, ଆକୁ ଆମ ପ୍ରୋଜେକ୍ଟରେ ରଖିଲେ କେମିତି ହେବ? ହେଇ ମିଳିଯାଏ, ଚାନ୍ସ ମିଳିଯାଏ।
ଆଚ୍ଛା ମ୍ୟାମ୍, ଯେତେବେଳେ ଆପଣ କହିଲେ କି ଅଭିନୟ ଶିଖିବା ଦରକାର, ନିହାତି ଶିଖିବା ଦରକାର।
ହଁ, ଅଭିନୟ ପାଠ NSDରେ ପାଠ ପଢ଼ୁଛନ୍ତି।
କିନ୍ତୁ ଯେତେବେଳେ ଦୁଇଟା ଗୋଟେ ପାର୍ଟ ଆସିଯାଏ, ଆଜିକା ଟାଇମ୍ରେ ମୁଁ କଥା କହିବି, ସେତେବେଳେ ଏବେ ବି ପିଲା ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିକି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ଏମିତି ବି ବହୁତ ସାରା କଳାକାରମାନେ ଅଛନ୍ତି ଯେଉଁମାନେ କି ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିନଥିବେ କିମ୍ବା ଆକ୍ଟିଂ ଶିଖିନଥିବେ, କିନ୍ତୁ ତାଙ୍କୁ
ସେଇଟା ଦେଖନ୍ତୁ, ଇଣ୍ଟରନାଲ କ୍ୱାଲିଟି। ମୁଁ ଗୀତ ଗାଉଛି, ମୁଁ ତ ଗୀତ ଶିଖିନି। ମୁଁ ନାଚୁଛି, ମୁଁ ପିଲାବେଳୁ ନାଚ ଶିଖିନଥିଲି। ମୁଁ ଏମିତି ନାଚିବି, ଲୋକମାନେ ଗଦା ହେଇଯିବେ ସମସ୍ତେ। ସେଇଟା ଗୋଟେ ଇଣ୍ଟରନାଲ କ୍ୱାଲିଟି, ଗଡ୍ ଗିଫ୍ଟେଡ଼। ସେଇଟା ଗାନ୍ଧର୍ବ୍ୟ କଳା, ସେଇଟା ଭଗବାନଙ୍କ ଆଶୀର୍ବାଦରୁ। ସେଇଟା ଯେଉଁମାନେ କଳାକାର, ଯେଉଁମାନଙ୍କ ଭିତରେ ସେ ଯେଉଁ କୁହନ୍ତିନି ଗାନ୍ଧର୍ବ୍ୟ କଳା, ସେଇଟା ଅଲରେଡ଼ି ଭଗବାନ ଦେଇକି ପଠେଇଥାନ୍ତି ଜଣକୁ। ଆ ଭିତରେ ସେ କଳା ଅଛି, ସେ ଅଟୋମେଟିକ୍ ଫୁଟିକି ବାହାରିବ। ଆପଣ ଦେଖନ୍ତୁ, ପିଲାମାନେ ଆଜିକାଲି ମୁଁ ଦେଖୁଛି ଇନଷ୍ଟାଗ୍ରାମରେ ଛୋଟ ଛୋଟ କୁନି କୁନି ଛୁଆମାନେ କେତେ ସୁନ୍ଦର, କେତେ ପରଫେକ୍ସନ୍, କେତେ ବଢ଼ିଆ ଡ୍ୟାନ୍ସ ପରଫର୍ମ କରୁଛନ୍ତି, କେତେ ସୁନ୍ଦର ଅଭିନୟ ବି କରୁଛନ୍ତି, କ'ଣ ସେ ଏକ୍ସପ୍ରେସନ୍ ଦେଉଛନ୍ତି ଛୁଆମାନେ, କିଛି ଶିଖିନାହାନ୍ତି ତ ସେମାନେ। ତ ସେଇଟା ଗୋଟେ ଇଣ୍ଟରନାଲ୍ କ୍ୱାଲିଟି ଆଜ୍ଞା। ଆଉ ସେଇଟାକୁ ମୁଁ କହିଲି ନା, ଗୋଟେ ମଣିଷ ପ୍ରାକ୍ଟିସ୍ ମଣିଷକୁ ପରଫେକ୍ଟ କରାଏ। ତ ସେଇ ଜିନିଷ ଆପଣ ଯଦି କଣ୍ଟିନ୍ୟୁ ଗୋଟେ ଜିନିଷକୁ ଯେତେ ମାଜିବେ, ସେ ଚିକ୍କଣ ହେବ। ଅଭିନୟଟା ବି ସେଇଭଳିଆ ମ୍ୟାଡ଼ାମ୍। ଯେତେ ମାନେ ଯେତେ ଆପଣ ଚେଷ୍ଟା କରିବେ ଆପଣ ନିଜକୁ ଭଲ ଗ୍ରୁମିଂ କରିବା ପାଇଁ, ତ ଆପଣଙ୍କୁ ସେଇ ସେଇ ଆର୍ଟିଷ୍ଟମାନଙ୍କର ପ୍ରୋଜେକ୍ଟ ଦେଖିବାର ଅଛି, ଭଲ ଭଲ ଆର୍ଟିଷ୍ଟମାନଙ୍କର ଭଲ ଭଲ ପ୍ରୋଜେକ୍ଟ ଦେଖିବାର, ସେ କେମିତି ଅଭିନୟ କରୁଛି, ସେ କେମିତି କାନ୍ଦୁଛି, ତାର ଏକ୍ସପ୍ରେସନ୍, ମୁହଁ, ମାନେ ଆମେ ଅଭିନୟ ଯେଉଁ କରୁଛେ, ବେଳେବେଳେ ଆମେ କାନ୍ଦିଲେ ଆମ ମୁହଁ ବିକୃତ ଦେଖାଯାଏ।
ତ ଆମେ ନିଜକୁ ମୁହଁକୁ ଦର୍ପଣ ଆଗରେ, ଆରେ ନା ନା, ମୁଁ କାନ୍ଦିଲେ ମୋ ମୁହଁ ଅସନା ଦେଖାଯାଉଛି, ମୁଁ ନିଜକୁ ମାନେ କେମିତି ମୁଁ ନିଜେ ପ୍ରାକ୍ଟିସ୍ କରିବି। ମୁଁ କାନ୍ଦିଲେ ମୋ ମୁହଁ ବହୁତ ଅସନା ଦେଖାଯାଏ, ଆଇବ୍ରୋ ଏପଟ ସେପଟ ହେଇଯାଏ। ତ ସେଇଟା ମୋତେ ପ୍ରାକ୍ଟିସ୍ କରିବାର ଅଛି। ନାଇଁ, ମୋ ଆଇବ୍ରୋକୁ ପରଫେକ୍ଟ, ମୁଁ ନିଜେ ଆଇବ୍ରୋକୁ ପରଫେକ୍ଟ ରଖିକି ମିରର ଆଗରେ ମୁଁ ନିଜେ ଅଭିନୟ କରେ। ମୁଁ ନିଜେ ରାଗେ, ନିଜେ କାନ୍ଦେ। କାନ୍ଦିଲେ ମୁହଁ ଭଲ ଦେଖାଯିବା ଦରକାର। ଆଟଲିଷ୍ଟ ତ ପବ୍ଲିକଙ୍କ ଆଖି ଆଗରେ ସବୁବେଳେ ସୁନ୍ଦର ଜିନିଷ ଦରକାର ନା। ତ ସେଇଟା ଗୋଟେ କଳାକାର ପାଖରେ ରହିବା କଥା, ଶିକ୍ଷା ଗୋଟେ ମ୍ୟାମ୍।
ତାହେଲେ ଏମିତି ବି ଆସୁଛି ନା କି ଜଣେ ଶିଖିକି ଅଭିନୟ କରୁଛି ଆଉ ଜଣେ ନ ଶିଖିକି ଅଭିନୟ କରୁଛି, ଡିଫରେନ୍ସ ଦେଖିବ ନା?
ସେଇଟା ଇଣ୍ଟରନାଲ ହଁ, ଇଣ୍ଟରନାଲ କ୍ୱାଲିଟି ଯାହାର ଥିବ ସେ
ସେଥିରେ ଡିଫରେଣ୍ଟ ଦେଖାଯିବ ନା, ଡିଫରେନ୍ସିଏସନ
ଧୀରେ ଧୀରେ କାମ କଲେ ଧୀରେ ଧୀରେ ଡାଇରେକ୍ଟର ବୁଝିବେ, ଏମିତି କର, ଏଇଭଳିଆ। ଡାଇରେକ୍ଟର ତ ବୁଝାନ୍ତି ନା, ଏମିତି ଅଭିନୟ କର, ସେମିତି କର। ନ ଜାଣି ମାନେ ଯିଏ ଟୋଟାଲି କାମ କରିନଥିବ, ନୂଆ ନୂଆ ଫ୍ରେସର ମାନେ, ଏଇ ତୁ ରାଜା ମୁଁ ରାଣୀରେ ମୁଁ ଯେଉଁ ସିରିଏଲ୍ କରୁଛି, ସେଥିରେ ମୋ ସାନ ଝିଅ ଯିଏ ରାକ୍ଷୀ ହେଇଛି, ଛୋଟ ଝିଅଟା, ସେ ଟୋଟାଲି କେଉଁଠି କାମ କରିନି, ସେ ପୁରା ଫ୍ରେସର। ତାକୁ ଡାଇରେକ୍ଟର ପକଉଛନ୍ତି, ବତଉଛନ୍ତି ଏମିତି ଡାଇଲଗ୍ କହ, ସେମିତି କହ, କରୁଛି। ଧୀରେ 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 କରି କରି କାଲି ମାନେ ଆଉ କିଛି ଦିନ ପରେ ସେ ଗୋଟେ ପ୍ରଫେସନାଲ ଆର୍ଟିଷ୍ଟ ହେଇଯିବ। ସେମିତି ମ୍ୟାମ୍ ସମସ୍ତେ।
ଯେତେବେଳେ ଆମେ ଦେଖନ୍ତି କି ଆଜିକାଲିକା ଜମାନା ସୋସିଆଲ ମିଡ଼ିଆର ଜମାନା ହେଇଗଲାଣି, ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ମିଡ଼ିଆରେ ଆକ୍ଟିଭିଟି, ସେଇଥିରୁ ନିହାତି।
ପପୁଲାରିଟି ପାଉଛନ୍ତି ବହୁତ ସେଥିରେ।
ତ ସେଇଠୁ ଜଣେ ଡାଇରେକ୍ଟର ହୁଅନ୍ତୁ କି ଜଣେ ପ୍ରଡ୍ୟୁସର ହୁଅନ୍ତୁ, ଯଦି ରିଲ୍ ଦେଖିକି ଆମେ ସେମାନେ ବି ନିଅନ୍ତି, ମୌକା ଦିଅନ୍ତି, ଚାନ୍ସ ଦିଅନ୍ତି।
ବହୁତ ହିରୋଇନ ମାନେ ବି ଏଇ ରିଲ୍ସରୁ ହିଁ ଆସୁଛନ୍ତି ନା।
କିନ୍ତୁ ସେଇଥିରୁ ବି ବହୁତ ଜଣ ଏମିତି ବି ଅଛନ୍ତି କି ଯୋଉଟାକି 30 ସେକେଣ୍ଡ, 60 ସେକେଣ୍ଡର ଭିଡ଼ିଓରେ ଯେତିକି ସେ ନିଜର କ୍ୱାଲିଟିଟା ଦେଖେଇ ପାରୁଥିବେ, ଗୋଟେ ମୌକା ମିଳିଲା ପରେ, ଗୋଟେ ଚାନ୍ସ ମିଳିଲା ପରେ ସେ ସେତିକିଟା ଦେଖେଇ ପାରନ୍ତିନି। ତା ଉପରେ କ'ଣ କହିବେ?
ଦେଖେଇ ପାରନ୍ତିନି ତ ରିଜେକ୍ଟ କରିଦେବେ। ଏମିତି ବହୁତ ପ୍ରୋଜେକ୍ଟ ଅଛି।
ଚାନ୍ସ ବି ତ ମିଳେ।
ଏମିତି ବହୁତ ପ୍ରୋଜେକ୍ଟ ଅଛି। ଦେଖନ୍ତୁ ମ୍ୟାଡ଼ାମ୍, ଏମିତି ବହୁତ ସାରା ଚ୍ୟାନେଲର ପ୍ରୋଜେକ୍ଟ ମୁଁ ନିଜେ ଦେଖିଛି। ବହୁତ ହିରୋଇନ୍ ମାନେ ଆସନ୍ତି କାମ କରିବାକୁ, ଯେତେବେଳେ କାମ କରି ନ ପାରନ୍ତି ରିପ୍ଲେସ୍ କରିଦିଅନ୍ତି। କାରଣ ଆମକୁ କାମ ଦରକାର। ମୋତେ ସିଲେକ୍ସନ୍ କରିଛନ୍ତି କାମ ପାଇଁ, ତ ମୁଁ ଯଦି କାମ ଭଲସେ ନ କହିପାରିଲି, ଡାଇଲଗ୍ କହିପାରିଲିନି, ଲୋକମାନେ ମୋତେ ଆକ୍ସେପ୍ଟ କଲେନି, ତାହେଲେ ଅଟୋମେଟିକ୍ ଚ୍ୟାନେଲ୍ କାଟିଦେବ, ଚ୍ୟାନେଲ୍ ବାହାର କରିଦେବ। କାରଣ ଚ୍ୟାନେଲ୍ର ଭଲ ପରଫର୍ମାନ୍ସ ଦରକାର ନା।
ଆଚ୍ଛା ମ୍ୟାମ୍, ସୁନ୍ଦରତା ମ୍ୟାଟର କରେ କି ଯଦି ଆପଣ
ବିୟୁଟି ନା, ବିୟୁଟିଟା ଗୋଟେ କଳାକାରର ଅଭିନୟ ଯଦି ଭଲ ଥିବ, ସେ ଯଦି ଯେତେ ବି, ଆପଣ ନିଜ ଶାବନା ଆଜମି ଦେଖନ୍ତୁ, ସେ କ'ଣ ଏକ୍ସଟ୍ରିମଲି ବ୍ୟୁଟିଫୁଲ୍? ନସିରୁଦ୍ଦିନ ଶାହକୁ ଦେଖନ୍ତୁ, ସେ କ'ଣ ଏକ୍ସଟ୍ରିମଲି ବ୍ୟୁଟିଫୁଲ୍? ଓମପୁରୀକୁ ଦେଖନ୍ତୁ, ସେମାନେ କ'ଣ ସୁନ୍ଦର? ଇଭେନ୍ ଶାହରୁଖ ଖାନ, ଶାହରୁଖ ଖାନ ସୁନ୍ଦର? ସେମାନଙ୍କର ଅଭିନୟଟା ଏତେ ସୁନ୍ଦର ଯେ ଲୋକଙ୍କୁ ତାଙ୍କ ଅଭିନୟର ଛାପଟା ହିଁ ଦେଖାଯାଏ। ଗୋଟେ କଳାକାରର ଅଭିନୟ ଏମିତି ହେବା ଦରକାର ଯେ ଲୋକମାନେ ତାର ସୌନ୍ଦର୍ଯ୍ୟଟାକୁ ଭୁଲିଯିବେ, ବୁଝିଲେ ନା? ମୁଁ କେବେ ମଣିଷର ବିୟୁଟିଟାକୁ ଇମ୍ପୋର୍ଟାନ୍ସ ଦିଏନି। ଏଇଥିପାଇଁ ଦିଏନି, ଯଦି ଆପଣ ଦେଖନ୍ତୁ ଗୋଟେ ସୁନ୍ଦର ଥିବ ଲୋକଟେ, ପୁରା ବହୁତ ଏକ୍ସଟ୍ରିମ୍ ଲେଭେଲରେ ସୁନ୍ଦର ଥିବ, ଆଉ ଦେଖିବେ ଆରେ କେତେ ସୁନ୍ଦରଟେ ହେଇଛି। ଆପଣ ତା ସହିତ ଦିନେ 2 ଦିନ ମିଶିବେ, ତାର ବ୍ୟବହାର ଯଦି, ତାର କଥାବାର୍ତ୍ତା, ବ୍ୟବହାର, ୱେ ଅଫ୍ ଟକିଂ ଠିକ୍ ନଥିବ, କଥାବାର୍ତ୍ତା ଠିକ୍ ନଥିବ, ଧୀରେ ଧୀରେ ଆପଣ ସେ ଲୋକ ଅଛି ଏହାର ସୁନ୍ଦରଟା ବକୱାସ। ଗୋଟେ ଅସୁନ୍ଦର ମଣିଷଟେ, ତା ସହିତ ଆପଣ ଦେଖନ୍ତୁ ଗୋଟେ ବହୁତ ମାନେ ବହୁତ ଦେଖିବାକୁ କଦର୍ଯ୍ୟ ହେଇଥିବ, ଏ ହେ କେଡ଼େ ଅସୁନ୍ଦର। ଆପଣ ତା ସହିତ 2 ଦିନ ଯଦି ଭଲରେ ମିଶିବେ, ସେ ଯଦି ଆପଣଙ୍କ ସହିତ ଭଲ ବ୍ୟବହାର କଲା, ଆପଣଙ୍କ ସହିତ କଥାବାର୍ତ୍ତା କଲା, ଆପଣ ସେ ଲୋକକୁ ହିଁ ଆପଣ ଚେଷ୍ଟା କରିବେ ଆକୁ ହିଁ ମୁଁ ମୋ ଲାଇଫ୍ ପାର୍ଟନର ବନେଇବି। Beauty does not matter, ma'am. ମଣିଷର ସୌନ୍ଦର୍ଯ୍ୟଟା ଏଇଠି ଥାଏ। ମୁଁ ଯେତେବେଳେ 80 ବର୍ଷ ହେଇଯିବି ନା, ମୋର ଏଇଟା କୁଆଡ଼େ ପଳେଇଥିବ, ଏଇଠି ରିଙ୍କଲ୍ସ ପଡ଼ିଥିବ, ଚୁଟି ଧଳା ହେଇଯାଇଥିବ, ବିୟୁଟି ଥିବ, ବଟ୍ ଏଇଟା ଲୋକଙ୍କୁ ମନକୁ ଛୁଉଁଥିବ, ଆରେ ମିଲି ଅପାଟା ଭଲ ମଣିଷଟା।
ଏଇ ଜିନିଷଟା ଡାଇରେକ୍ଟର, ପ୍ରଡ୍ୟୁସର କେତେ ବୁଝନ୍ତି?
ଏଇଟା ସମସ୍ତେ ବୁଝନ୍ତିନି ମ୍ୟାଡ଼ାମ୍, ଏଇଟା ସମସ୍ତେ ବୁଝନ୍ତିନି। ସୌନ୍ଦର୍ଯ୍ୟ ପଛରେ ଯେଉଁମାନେ ଧାଆନ୍ତି, ଗୋଡ଼ାନ୍ତି, ସେମାନଙ୍କର ଲଙ୍ଗଜିଭିଟି ବେଶୀ ନଥାଏ ମ୍ୟାମ୍। ସୌନ୍ଦର୍ଯ୍ୟଟା ବେଶୀ ଦିନ ନୁହେଁ। Beauty does not matter, ma'am. ମଣିଷର ବ୍ୟବହାରଟା ବହୁତ ଇମ୍ପୋର୍ଟାଣ୍ଟ। ଭଲ ମଣିଷଟେ ହେଇଥିବ, ଭଲ କାମ କରୁଥିବ, ସେଇଟା ହିଁ ଲୋକଙ୍କୁ ସମସ୍ତଙ୍କୁ ଆଟ୍ରାକ୍ଟ କରାଏ। ଅଭିନୟ କ୍ଷେତ୍ର ବି ମୁଁ ବହୁତ ଦେଖିଛି। ଇଭେନ୍ ଆପଣ ଫରେନ୍ କଣ୍ଟ୍ରି, ମୁଁ ଇଂଲିଶ ମୁଭି ଦେଖେ ବହୁତ ସାରା ନେଟଫ୍ଲିକ୍ସରେ, ସେଥିରେ ବହୁତ ହିରୋ ହିରୋଇନ୍ ଥାନ୍ତି, not beautiful, ଦେଖିବାକୁ ଏକଦମ ଅଗଲି, ବଟ୍ ଏତେ ସୁନ୍ଦର ପରଫର୍ମ କରନ୍ତି ନା, ତାଙ୍କର ସେ ଅଭିନୟରେ ହିଁ ମଜିଯାଏ ମୁଁ। ଏଇଠି ଆମ ଲୋକ, ଆମମାନଙ୍କର କନସେପ୍ଟ ନା, ଏ ସୁନ୍ଦର ନୁହେଁ, ଏ ଝିଅଟାର ନାକ ତେଢ଼ା, ଏ ଅସୁନ୍ଦରଟା, ଇଏ କ'ଣ ଦେଖାଯାଉଛି ଏମିତି କ'ଣ। ଆମ ଟେମ୍ପରାମେଣ୍ଟ ହିଁ ସେଇଆ ହେଇଯାଇଛି।
ଆମେ ସୁନ୍ଦରଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛେ, ବଟ୍ ସୁନ୍ଦର
ମ୍ୟାମ୍, ଆପଣ ଏତେ ବର୍ଷ ହେଲାଣି କାମ କଲେଣି, ମୁଁ ମୋ ପିଲାବେଳୁ କଥା କହୁଛି, ମୁଁ ସେବେଠୁ ଆପଣଙ୍କୁ ଦେଖି ଆସୁଛି। ଏତେ ବର୍ଷ ଭିତରେ ଆପଣ କାମ କଲେଣି, ମୁଭି କରିଛନ୍ତି, ସିରିଏଲ୍ କରିଛନ୍ତି, ଏତେ ସବୁ କାମ କରିଛନ୍ତି, ନେଗେଟିଭ୍, ପଜିଟିଭ୍, କମେଡ଼ିଆନ୍, ସବୁ ପ୍ରକାରର ଅଭିନୟ ଆପଣ କରିଛନ୍ତି। କିନ୍ତୁ ସେଇ ଭିତରେ ବି ଆପଣଙ୍କୁ କେଉଁ କ୍ୟାରେକ୍ଟରଟା ବେଶୀ ଭଲ ଲାଗେ କି ଲାଇକ୍ ହଁ, ମୁଁ ଏବେ ଗୋଟେ ବଢ଼ିଆ କ୍ୟାରେକ୍ଟର କଲି, ମୋ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ମୁଁ ଏଇଟା ମନେ ରଖିବି?
ଆକ୍ଚୁଆଲି ମୋ ଲାଇଫ୍ରେ ମୁଁ ମୋର କ୍ୟାରିୟର ଆରମ୍ଭ ହେଇଥିଲା କମେଡ଼ିରୁ, ଦୁହିତାରୁ। ଦୁହିତା ଆକାଶ, ଏ ଯେଉଁ ମୁଁ କହିଥିଲି ନା ଟିକେ ଖରା ଟିକେ ଛାଇରେ, ତ ମୁଁ ପୁରା ପଜିଟିଭ୍ କ୍ୟାରେକ୍ଟର କରୁଥିଲି। ହିରୋ ହିରୋଇନଙ୍କ ହିରୋର ଭଉଣୀ କ୍ୟାରେକ୍ଟର ଥିଲା ସେଇଟା, ଗୋଟେ ଏମିତି ପଜିଟିଭ୍ କ୍ୟାରେକ୍ଟର ଥିଲା। ତାପରେ ମୋ ପାଖକୁ ଆସିଲା ଦୁହିତା ସିରିଏଲ୍ ରାଜୁ ମିଶ୍ରଙ୍କର। ରାଜୁ ସାର୍ ହେଉଛନ୍ତି ମୋ ଗୁରୁ। ଫାର୍ଷ୍ଟ ପ୍ରୋଜେକ୍ଟ ଥିଲା ସଞ୍ଜୟ ନାୟକଙ୍କର। ସଞ୍ଜୟ ସାର୍ ବି, ସଞ୍ଜୟ ଭାଇ ବି ମୋର ଗୁରୁ, ସେ ବି ମୋତେ କାମ ଶିଖେଇଛନ୍ତି। ରାଜୁ ସାର୍ ହେଉଛନ୍ତି, ରାଜୁ ମିଶ୍ରଙ୍କ ସହିତ ଯେତେବେଳେ ଦୁହିତା ସିରିଏଲ୍ ପାଇଁ ବି ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି, ମୁଁ ଦୁହିତା ପାଇଁ ଇଣ୍ଟରଭ୍ୟୁ ଯାଇଥିଲି, ସେଠି ବହୁତ ଜଣ ଆର୍ଟିଷ୍ଟକୁ ବି ଥିଲି, ଆର୍ଟିଷ୍ଟକୁ ଦେଖିଥିଲି। ସାର୍ ନେଇଥିଲେ ମୋର ଇଣ୍ଟରଭ୍ୟୁ। ସାର୍ ମୋତେ ଗୋଟେ ସ୍କ୍ରିପ୍ଟ ଦେଇଥିଲେ ପଢ଼ିବା ପାଇଁ, ଆଉ କହିଲେ ଏ ଡାଇଲଗ୍ ତମେ କୁହ। ମୁଁ ମାନେ ସେ କ୍ୟାରେକ୍ଟରଟା ଏକଦମ ଡିଫିକଲ୍ଟ କ୍ୟାରେକ୍ଟର। କ୍ୟାରେକ୍ଟର ହେଉଛି ମୋର ଡାଇଲଗ୍ ଏତେ ବଡ଼ ବଡ଼ ଥିବ। ଚପଳା, ତୁ ଯାଇଥିଲୁ ବଜାରକୁ, ପରିବା ଆଣିଲୁ? ହଁ ମା, ମୁଁ ବଜାରକୁ ଯାଇଥିଲି, ପରିବା ଆଣିଲି, ବାଟରେ ସେ ରଘୁ ମଉସା ଦେଖାହେଲେ, ରଘୁ ମଉସାଙ୍କର ପୁଅ ଆଇସ୍କ୍ରିମ୍ ଖାଉଥିଲା, ମୁଁ ତା ପାଖରେ ଆଇସ୍କ୍ରିମ୍ ଖାଇଲି। ମା ଜାଣିଛନ୍ତି, ତାଙ୍କ ବୋଉ ଗୋଟେ ବଢ଼ିଆ ନାଲି ରଙ୍ଗର ଶାଢ଼ୀ ପିନ୍ଧିଥିଲା, ମୁଁ ତାକୁ କହିଛି ମୋ ପାଇଁ ଗୋଟେ ସେମିତି ଶାଢ଼ୀ ଦେବ। ଆରେ ଚପଳା ରହ। ସେ କ୍ୟାରେକ୍ଟରଟା ଏଇଭଳିଆ। ତ ମୁଁ ରାଜୁ ସାର୍ଙ୍କଠୁ ମାଡ଼ ବି ଖାଇଛି, କିନ୍ତୁ ବଟ୍ ମୋର ସେଇ ମାଡ଼ଟା ହେଉଛି ମୋ ପାଇଁ ଆଶୀର୍ବାଦ। ରାଜୁ ସାର୍ ନାହାନ୍ତି, କିନ୍ତୁ ସେ ଆର୍ଟିଷ୍ଟମାନଙ୍କୁ ଗଢ଼ି ଦିଅନ୍ତି। ସେଇଟା ହେଉଛି ମୋ ଲାଇଫ୍ର, ମାନେ ମୁଁ ଜଗନ୍ନାଥଙ୍କ ଆଶୀର୍ବାଦ କହିବି, ରାଜୁ ସାର୍ଙ୍କ ଆଶୀର୍ବାଦ ମୋ ଉପରେ ଅଛି। ସାର୍ ଗାଳି ଦିଅନ୍ତି, ବାଡ଼ାନ୍ତି, ବଟ୍ ବ୍ଲେସିଂସ୍ ବି ଦିଅନ୍ତି। ସାର୍ଙ୍କର ହାତ ମୋ ମୁଣ୍ଡରେ ଥିଲା, କହିଲେ ତୁ ବହୁତ ଭଲ କାମ କରୁଛୁ, ଆଗକୁ ଭଲ କାମ କରିବୁ, ସାର୍ ମୋତେ କହିଲେ ଗୋଟେ ଦିନ। ଆଉ ସାର୍ ମୋତେ ବହୁତ ଭଲ ପାଆନ୍ତି, ବହୁତ ଭଲ।
ଆପଣଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି, ଆମେ ବହୁତ ସମସ୍ତେ ଭଲ ପାଉ ଆପଣଙ୍କୁ।
ଆକ୍ଚୁଆଲି ମାନେ ମୋର ଆଇଡ଼ିଓଲୋଜି ହେଲା ଲାଇଫ୍ is very short, ଜୀବନର ପରିଧି ଏଡ଼ିକିଟିଏ, where is the time to hate each other? ଆମେ ଯଦି ପରସ୍ପରକୁ ଘୃଣା କରିବା, ଜେଲସ୍ କରିବା, ତାକୁ ଦେଖିକି ହେ ସାର୍ ଏଇଟା ସେଇଟା, ଏଇ ଯେଉଁ ଭାବନାଟା ନା ମାଇଣ୍ଡରୁ ବାହାର କରିଦେବା। ତ ଯେ କ୍ଷଣିକ ଭିତର କ୍ଷଣିକ ଲାଇଫକୁ ମୁଁ ଚାହେଁ ପୁରା ଏନ୍ଜୟ କରି ବଞ୍ଚିବା ପାଇଁ, ଖୁସିରେ ବଞ୍ଚିବା ପାଇଁ। ମୁଁ ମୋ ଲାଇଫକୁ ଏନ୍ଜୟ କରେ ବହୁତ, ଆଉ ମୁଁ ପ୍ରେଜେଣ୍ଟକୁ ନେଇକି ବଞ୍ଚେ, ବର୍ତ୍ତମାନକୁ ନେଇକି ବଞ୍ଚେ। ମୁଁ ଆଗକୁ ଦେଖେନି, କାରଣ କିଏ ଜାଣେ କାଲି କିଏ ଦେଖିଛି? ମୁଁ ମେ ବି ଗାଡ଼ିରେ ଯାଉଥିବି, ଆକ୍ସିଡେଣ୍ଟ ହେଇଯିବ, ମରିଯିବ, କାଲି ତ କିଛି ନଥିବ ନା।
ନା, ବିଲକୁଲ ନାହିଁ, ସେମିତି କୁହନ୍ତୁନି, ବିଲକୁଲ ହବନି।
ଯେଉଁମାନେ ଭବିଷ୍ୟତର ସ୍ୱପ୍ନ, ଭବିଷ୍ୟତ ପାଇଁ ଯିଏ ଚିନ୍ତା କରନ୍ତି ଯେ କାଲି ମୁଁ ଏଇଟା କରିବି, ସେଇଟା କରିବି, ଏମିତି କରିବି, ସେମିତି କରିବି, ବଟ୍ କାଲି ସେଇଟା ଆସିବ, କାଲିର ଦିନ ମୁଁ ଦେଖିବି ବୋଲି କିଛି ମାନେ ଅଛି? ରାସ୍ତାରେ ଯାଉଥିବ ମଣିଷର ଡେଥ୍ ହିଁ ହେଇଯାଏ। ବଟ୍ ସ୍ୱପ୍ନ ମୁଁ ଦେଖେ।
ସ୍ୱପ୍ନ ପାଇଁ ହିଁ ତ ବଞ୍ଚିଯାଏ।
ଆଜି ପର୍ଯ୍ୟନ୍ତ ବି ମୁଁ ସ୍ୱପ୍ନ ଦେଖେ। ମୋର ସ୍ୱପ୍ନ ବହୁତ ଉଚ୍ଚା, ବହୁତ ହାଇ ଲେଭେଲର ଥିଙ୍କିଙ୍ଗ ମୋର, ଆଉ ମୁଁ ସ୍ୱପ୍ନ କେବେ ଛାଡ଼ିନି ମୋ ଜୀବନରେ। ମୁଁ ମଲା ପର୍ଯ୍ୟନ୍ତ ସ୍ୱପ୍ନ ଦେଖିବି, ଆଉ ସେଇ ସ୍ୱପ୍ନ ଦେଖିକି ହିଁ ସବୁଦିନ ପାଇଁ ଶୋଇଯିବି।
ଭଗବାନ କରନ୍ତୁ ସେଇ ସମୟ ବିଲକୁଲ ଜଲ୍ଦି ନ ଆସୁ, ବିଲକୁଲ ବି ନ ଆସୁ। ମିଲି ଅପା କେବେ ରିଜେକ୍ସନର ସାମ୍ନା କରିଛନ୍ତି?
ହଁ, ହେଇଛି ବହୁତ ଥର ଲାଇଫରେ। ରିଜେକ୍ସନ୍ ଲାଇଫରେ ବହୁତ ମିଳିଛି ମୋତେ। ମୁଁ ବହୁତ କାନ୍ଦେ ବି। ମୁଁ ଭାବେ ତାପରେ ଲାଇଫରେ ଯଦି ରିଜେକ୍ସନ୍ ନାହିଁ, ତାହେଲେ ଲାଇଫର କିଛି ଚାର୍ମ ହିଁ ନାହିଁ। ୱିଦାଉଟ୍ ରିଜେକ୍ସନ୍ରେ ଲାଇଫରେ ଆମେ ଶିଖିଲେ କ'ଣ? ସବୁବେଳେ ଯଦି ଆମକୁ ଗୋଟେ ଜିନିଷ ମିଳୁଛି, ଗୋଟେ ନ ମିଳୁଛି, ଆମେ ମିଳୁଛି ବୋଲି ଖୁସି ହେଇଯାଉଛେ, ନ ମିଳୁଛି ବୋଲି କଷ୍ଟ ପାଉଛେ। ଆଉ ଯଦି ସେ କଷ୍ଟ ଯଦି ନ ମିଳିଲା, ତାହେଲେ ଲାଇଫର ମାନେ କ'ଣ ମ୍ୟାଡ଼ାମ୍? ସବୁ ଜିନିଷ ଖାଲି ପାଉଥିବା, ପାଉଥିବା, ପାଉଥିବା। କିଛି ଜିନିଷ ତ ଭଗବାନ ତୋତେ ନାହିଁ, ସବୁ ଜିନିଷ ଦେଇଦେବି ତୋତେ, ନାଇଁ ରହ ଏଠୁ। ତ ସେ ରିଜେକ୍ସନଟାକୁ ବି ମୁଁ ହାପିଲି ଆକ୍ସେପ୍ଟ କରେ।
ମ୍ୟାମ୍, ଆଜିକା ଟାଇମ୍ରେ ଗୋଟେ ଏଇଟା ସମସ୍ତଙ୍କର ଗୋଟେ ମାଇଣ୍ଡ ସେଟ୍ ହେଇଗଲାଣି, ସାଧାରଣ ଲୋକଙ୍କ କଥା ମୁଁ କହୁଛି କି ଯେତିକି ବି ଏଇ ଇଣ୍ଡଷ୍ଟ୍ରିଟା ବହୁତ ଖରାପ।
ନା ମ୍ୟାମ୍।
ସମସ୍ତେ କୁହନ୍ତି।
ଇଣ୍ଡଷ୍ଟ୍ରି ଜମା ଖରାପ ନୁହେଁ।
ମାନେ ଆମେ ଏଇ ଯୋଉ
ଆଜିକୁ 23, 22, 23 ବର୍ଷ ହେଲାଣି ମୁଁ ଇଣ୍ଡଷ୍ଟ୍ରିରେ କାମ କରୁଛି ଆଜ୍ଞା। ଇଣ୍ଡଷ୍ଟ୍ରିକୁ ଯେଉଁମାନେ ଖରାପ କହୁଛନ୍ତି, ମୁଁ କହିବି ଏଇଟା ଏକଦମ ରଙ୍ଗ କନସେପ୍ଟ, ରଙ୍ଗ ଥିଙ୍କିଙ୍ଗ।
ଆମ ଇଣ୍ଡଷ୍ଟ୍ରି ବହୁତ ଭଲ। ଆମେ 50-60 ଜଣଙ୍କ ଭିତରେ କାମ କରୁଛୁ। ଯେଉଁ ବାପା ମା' ମାନେ ଭାବୁଛନ୍ତି ବି ମୋ ଝିଅଟି ଯାଇକି ସୁଟିଂ ଲାଇନ୍ରେ ସୁରକ୍ଷିତ ନୁହେଁ, ସେଇ ବାପା ମାଆଙ୍କର ଚିନ୍ତାଧାରା ଭୁଲ। ଛୁଆଙ୍କୁ ସଂସ୍କାର ଦିଅନ୍ତୁ, ବ୍ୟବହାର ଶିଖାନ୍ତୁ, ମାନେ ୱେଲ୍ ବିହେଭ୍, ମାନେ ମଣିଷର ବ୍ୟବହାର, ନିଜ ଛୁଆଙ୍କୁ ବ୍ୟବହାର ଭଲ ଭାବେ ଶିଖାନ୍ତୁ, ଛୁଆଙ୍କୁ ସଂସ୍କାର ଶିଖାନ୍ତୁ। ସେ ଯେକୌଣସି ସୁଟିଂ ହଉ, ଡକ୍ଟର ହଉ, ଇଞ୍ଜିନିୟର ହଉ, ଯେଉଁ ଜାଗାକୁ ଯିବେ ସେ ସେଇଠି ଉପରକୁ ଯିବେ। ଆଉ ମୁଁ ଗୋଟେ କଥା କହିବି ସମସ୍ତଙ୍କୁ, ବାପା ମାଆମାନଙ୍କୁ, ଖାସ କରି ପ୍ୟାରେଣ୍ଟସ୍ମାନଙ୍କୁ, ଆଜ୍ ଏ ପ୍ୟାରେଣ୍ଟସ୍ ହିସାବରେ ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଏତିକି କହିବି, ଆଜିକାଲି ବାପା ମା' ମାନେ ଏତେ ଫ୍ୟାସନେବଲ୍ ହେଇଯାଇଛନ୍ତି ଯେ ନିଜର କଲଚରକୁ ଭୁଲି ଯାଉଛନ୍ତି। ପିଲାମାନେ ଦେଖିଲେ ହାଇ ହ୍ୟାଲୋ, ମାନେ ବାପା ମା' ମାନେ କହୁଛନ୍ତି ଆରେ ତାଙ୍କ ପାଦ ଛୁଁ, ପାଦ ଛୁଁ, ପିଲାମାନଙ୍କର ଇଣ୍ଟରେଷ୍ଟ ହିଁ ରହୁନି। ସେମାନେ କୁହନ୍ତୁ ଯେ ନାଇଁ ବାବା, ଜଣଙ୍କ ପାଦ ଛୁଇଁଲେ ତାକୁ ଆଶୀର୍ବାଦ ମିଳେ। ଆମେ ପିଲାବେଳୁ ଆମେ ଶିଖେଇଛୁ ବାପା ମାଆଙ୍କଠୁ, ସମସ୍ତଙ୍କ ପାଦ ଛୁଁ, ପାଦ ଛୁଇଁଲେ ଆଶୀର୍ବାଦ, ଯେଉଁ ଆଶୀର୍ବାଦ ମିଳିବ ନା, ସେ ଆଶୀର୍ବାଦରେ ହିଁ ତମେ ଉପରକୁ ଯିବ। ବିନା ଆଶୀର୍ବାଦରେ କେହି ଆଗକୁ ଯାଏ। ମୁଁ ବାପା ମାଆମାନଙ୍କୁ କହିବି, ଇଣ୍ଡଷ୍ଟ୍ରିକୁ ବି ଯେଉଁ ପିଲାମାନେ ଆସୁଛନ୍ତି ନ୍ୟୁ ଫ୍ରେସର୍ ମାନେ କାମ କରିବା ପାଇଁ, ମୁଁ ସେମାନଙ୍କୁ ସମସ୍ତଙ୍କୁ କହିବି, ଛୋଟ ଛୋଟ ଆର୍ଟିଷ୍ଟ ମାନେ, ତମେମାନେ ଡିସିପ୍ଲିନରେ ରୁହ, ଇନଡିସିପ୍ଲିନ୍ ହୁଅ ନା। କାହିଁକିନା ଡିସିପ୍ଲିନ୍ ୱିଦାଉଟ୍ ଲାଇଫ୍ରେ ସବୁ ଜାଗାରେ ତୁମକୁ ଡିସିପ୍ଲିନ୍ ରହିବାକୁ ପଡ଼ିବ। ଆଉ ଇନଡିସିପ୍ଲିନ୍ ହେଲା ମାନେ ତୁମକୁ ଚାରିଆଡ଼ୁ ବଦନାମ ହେବାକୁ ପଡ଼ିବ। ଡିସିପ୍ଲିନରେ ସବୁ ଜିନିଷ, ଆଜି ପର୍ଯ୍ୟନ୍ତ ଲାଇଫ୍ରେ ମୁଁ ସବୁବେଳେ ସେ ଗୋଟିଏ ଜିନିଷ ମେଣ୍ଟେନ୍ କରେ, ଡିସିପ୍ଲିନ୍। ଡିସିପ୍ଲିନରେ ମୋ ଲାଇଫ୍କୁ ମେଣ୍ଟେନ୍ କରେ ମୁଁ। ଆଉ ଡିସିପ୍ଲିନରେ ମୁଁ ଚାହେଁ ସବୁ ବାପା ମା' ମାନେ ପିଲାମାନଙ୍କୁ ଡିସିପ୍ଲିନ୍ ଶିଖାନ୍ତୁ, ବ୍ୟବହାର ଶିଖାନ୍ତୁ, କଥାବାର୍ତ୍ତା ଶିଖାନ୍ତୁ। କଥାବାର୍ତ୍ତା ବି କରି ଶିଖିନାହାନ୍ତି, ସିନିୟର୍ସମାନଙ୍କୁ ରେସପେକ୍ଟ ଦେଇ ଜାଣିନାହାନ୍ତି। ଆମେମାନେ ଆମ ଜେନେରେସନ୍, ଆମେ ଯେତେବେଳେ କାମ କରୁଥିଲୁ, ସିନିୟର ମାନେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଥିବେ, ଯଦି ଆମେ ଚେୟାରରେ ବସିଥିବୁ, ସିନିୟର ଆର୍ଟିଷ୍ଟ ଜଣେ ଦେଖିଲେ ଆମେ ବସୁନା, ଉଠିଯା ନା, ମ୍ୟାଡ଼ାମ୍, ମ୍ୟାମ୍ ବସନ୍ତୁ, ଆପା ବସନ୍ତୁ। ବଟ୍ ପିଲାମାନେ, ଆଜିକାଲିକା ପିଲାମାନେ ଚେୟାରରେ ଗୋଡ଼ ଉପରେ ଗୋଡ଼ ପକାଇ ବସୁଛନ୍ତି, ସିନିୟର ମାନେ ଠିଆ ହେଉଛନ୍ତି। ତାଙ୍କର ସେତିକି ବି ବାପା ମା' ଭଦ୍ରାମି ଶିଖେଇ ନାହାନ୍ତି, ନାଇଁ ନାଇଁ ନାଇଁ, ଆରେ ପିଲାଟା ଉଠିଯା, ବଡ଼ମାନଙ୍କୁ ବସିବାକୁ ଦେ। ସେ ଶିକ୍ଷା ନାହିଁ ମ୍ୟାମ୍। ମୁଁ ସମସ୍ତଙ୍କଠୁ ଦେଖୁଛି ସେଇଟା, ଆଉ ମୁଁ ଅପୋଜ କରେନି କାହାକୁ। ମୁଁ ସେଇଠି ବାପା ମାଆଙ୍କୁ ଦୋଷ ଦିଏ, ଆରେ କି ଭଳିଆ ଶିକ୍ଷା ଦେଇକି ପଠେଇଛ ପିଲାମାନଙ୍କୁ, ଆଟଲିଷ୍ଟ ପିଲାମାନଙ୍କୁ ଭଲ ବ୍ୟବହାର ଦିଅ, ଶିକ୍ଷା ଦିଅ ସେମାନଙ୍କୁ, ସଂସ୍କାର। ପାଠ ତ ସମସ୍ତେ ପଢ଼ୁଛନ୍ତି ମ୍ୟାଡ଼ାମ୍, ପାଠ ସହିତ ବହୁତ କିଛି ଜିନିଷ ଆମକୁ ଶିଖିବାର ଅଛି। ବାପା ମାଆଙ୍କର କର୍ତ୍ତବ୍ୟ ପିଲାମାନଙ୍କୁ ଶିଖିବାର ଅଛି। ଆଜ୍ ଏ ପ୍ୟାରେଣ୍ଟସ୍ ହିସାବରେ ମୁଁ ମୋ ପୁଅକୁ ସେଇଟା ହିଁ ଶିଖେଇଛି। ସେ ବହୁତ ବହୁତ ସଂସ୍କାରୀ। ଆଉ ଆପଣ କେତେବେଳେ ବି ସୋନୁ ସହିତ ମିଶିଲେ ଜାଣିପାରିବେ। ମୁଁ ତାକୁ ସବୁବେଳେ କୁହେ, ବାବା, ମଣିଷର ବ୍ୟବହାରଟା ହେଉଛି ମଣିଷର ପରିଚୟ। ମଣିଷର ପରିଚୟ ନୁହେଁ ମୁଁ ଆଜି ଅଭିନୟ କରୁଛି, ମୋର ପରିଚୟ ମିଲି ମହାନ୍ତିର, ବଟ୍ ତା ପଛରେ ମୁଁ ଆଉ ଗୋଟେ ପରିଚୟ ମୋ ତିଆରି କରିଛି ମୋ ନିଜ ବ୍ୟବହାରର। ମିଲି ଅପା ନିଜ ବ୍ୟବହାରରେ ବହୁତ ମାର୍ଜିତ। ମୁଁ କେବେ କାହାକୁ ଖରାପ ବ୍ୟବହାର କରେନି କି କେବେ କାହାକୁ ଘୃଣା କରେନି କି କେବେ କାହା ସହିତ ମୋର ଶତ୍ରୁତା ନାହିଁ। ମୁଁ ସମସ୍ତଙ୍କୁ ଭଲ ପାଏ ଆଉ ମୁଁ ଚେଷ୍ଟା କରେ ସମସ୍ତେ ମୋତେ ଭଲ ପାଆନ୍ତୁ।
ନିହାତି। ମ୍ୟାମ୍, ଆପଣ ବ୍ୟବହାର କଥା କହୁଥିଲେ।
ଆଜ୍ଞା।
ମୁଁ ଗୋଟେ ଜିନିଷ ମାର୍କ କରିଛି, ମୁଁ ଯେତେବେଳେ ଆପଣଙ୍କୁ ଫର୍ଷ୍ଟ କଲ୍ କରିଥିଲି ସେବେଠୁ ଆଜି ପର୍ଯ୍ୟନ୍ତ ଆମେ ଆଜି ଏତେ ଟାଇମ୍ ହେଲାଣି କଥା ହେଲେଣି।
ବହୁତ ହଇରାଣ କରିଛି ଆପଣଙ୍କୁ, ମୁଁ ବହୁତ ହଇରାଣ କରିଛି, କାହିଁକିନା ଆମ ସେତେବେଳେ ବହୁତ ଟାଇଟ୍ ସିଡ୍ୟୁଲ୍ ଥିଲା, ସୁଟିଂ କଣ୍ଟିନ୍ୟୁ ଚାଲିଛି, ଡେଲି ଡେଲି ସୁଟିଂ, ମୁଁ ଟାଇମ୍ ବି ଦେଇପାରୁନି ଆଉ।
ନାଇଁ, ମୁଁ ଆକ୍ଚୁଆଲି କିଛି କଥା ନାହିଁ ମ୍ୟାମ୍, ଆପଣ ଟାଇମ୍ ବାହାର କରିକି ଆସିଲେ ସେତିକି ବହୁତ ବଡ଼ କଥା।
ଆଜି ମୋର ଗୋଟେ ପ୍ରୋଗ୍ରାମ ବି ଅଛି ଗୋଟେ ଆନୁଆଲ ଫଙ୍କସନ୍।
ଆଜ୍ଞା, ଯେତେବେଳେ ଆପଣ ମୋ ସହିତ କଥା ହେଉଥିଲେ, ପ୍ରତ୍ୟେକଟି ଲାଇନ୍ରେ ମୁଁ ଗୋଟେ ଜିନିଷ ମାର୍କ କରିଛି, ଆପଣ ବହୁତ ହି ନର୍ମାଲି, ବହୁତ ହସି ହସି, ବହୁତ ଯେମିତି ବହୁତ କାମଲି କଥା ହେଇଛନ୍ତି ମୋ ସହିତ। ମାନେ ମୋତେ ବିଲକୁଲ ଲାଗିନି କି ମୁଁ ଗୋଟେ ବହୁତ ଲେଜେଣ୍ଡାରୀ ଆକ୍ଟ୍ରେସଙ୍କ ସହିତ କଥା ହେଉଛି।
ନା, ସେମିତି ମୁଁ କେବେ ନିଜକୁ ଭାବିନି, ଲେଜେଣ୍ଡାରୀ ବୋଲି ଭାବିନି।
ବିଲକୁଲ ବିଲକୁଲ, ସେଟା ଆପଣଙ୍କ ବଡ଼ପନ କହିପାରିବି ମୁଁ। ବାକି ଆଜିର ସମୟରେ ମ୍ୟାମ୍, ଆପଣ ଏତେ ବର୍ଷର ଏକ୍ସପିରିଏନ୍ସ ଧରିକି ଆପଣ ଆଜିକା ଟାଇମ୍ରେ ବି ସମସ୍ତଙ୍କ ସହିତ ନର୍ମାଲି ହିଁ ବିହେଭ୍ କରନ୍ତି, ନର୍ମାଲ କଥାବାର୍ତ୍ତା, ନର୍ମାଲ ଗୋଟେ ଇଏ। କିନ୍ତୁ ଆଜିର ସମୟରେ ଯେଉଁମାନେ ୟୁଥ୍ ଅଛନ୍ତି, ଯେଉଁମାନେ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ସେମାନେ ଗୋଟେ ମୁଭି କରିଦେଲେ କିମ୍ବା ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଦେଲେ, ଗୋଟେ ସିରିଏଲ୍ କରିଦେଲେ, ତାପରେ ଇଗୋ, ଆଟିଟ୍ୟୁଡ଼ ପୁରା ଏକଦମ ଭରିଯାଏ। ଦେଖିଲେ ବି ତାଙ୍କୁ ଆପଣଙ୍କୁ ଲାଗିବ କି ମାନେ ପୁରା ଲାଇକ୍ ଏମିତି ଏମିତି ହେଇକି ରହୁଥିବେ।
ଗୋଟେ କଥା କହିବି?
ସେସବୁର ଡିଫରେନ୍ସ କେମିତି କ'ଣ ହୁଏ?
ଭଗବାନ ଶ୍ରୀ ଗୀତାରେ କହିଛନ୍ତି, ସବୁବେଳେ ଗୋଟେ ଫଳନ୍ତି ଗଛ ଦେଖନ୍ତୁ, ଗୋଟେ ଆମ୍ବ ଗଛ ଯେତେବେଳେ ଫଳ ଭର୍ତ୍ତି ହେଇଯାଏ ନା, ସେ ନଇଁ ପଡ଼େ। ଆଉ ଆମେ ସବୁବେଳେ ଫଳନ୍ତି ଗଛ ସଦୃଶ ରହିବା କଥା। ଯେତେବେଳେ ଆମ ଭିତରେ ଯେଉଁ ପାୱାର ଆସିଯାଏ, ଯେଉଁ ସକ୍ସେସ୍ ଆମେ ପାଇଯାଉ, ସେତେବେଳେ ଆମେ ବି ସେମିତି ରହିବା କଥା, ଡାଉନ୍ ଟୁ ଅର୍ଥ ହେଇକି ରହିବା କଥା। ଆମେ ଯଦି ଉପର ମୁହାଁ ହେଇଯିବା ନା, ଆମ୍ବ ଗଛ ଦେଖନ୍ତୁ, ଆମ୍ବ କ'ଣ ଉପରୁ, ମାନେ ଗଛ ଯେତେବେଳେ ଫଳ ଭର୍ତ୍ତି ହେଇଯାଏ, ଗଛ କ'ଣ ଉପରୁ ଟେକି ହେଇକି ରହେ କି? ସେ ନଇଁ ପଡ଼େ। ତ ମଣିଷ ବି ସେଭଳିଆ ହେବା ଦରକାର। ଆଉ ବେଶୀ ବେଶୀ ଦିନ ନୁହେଁ, କଥାରେ ଅଛି, ମଣିଷର ସବୁଠୁ ବଡ଼ ଶତ୍ରୁ ହେଉଛି ମଣିଷର ଅହଙ୍କାର, ମଣିଷର କ୍ରୋଧ, ମଣିଷର ଲୋଭ। ଲୋଭ, କ୍ରୋଧ, ଅହଙ୍କାର ମଣିଷକୁ ଏମିତି ଗ୍ରାସ କରିଯାଇଛି ଯେ ମଣିଷ ମାନେ ଭୁଲି ଯାଇଛି ତାର ନିଜର ଅସ୍ତିତ୍ୱକୁ। ଆକ୍ଚୁଆଲି ଆମକୁ ଗ୍ରାସ କରିଛି ଆମକୁ ତିନି, ଦେଖନ୍ତୁ, ଗୋଟେ ଛୋଟିଆ ଜିଭ, ଏଡ଼ିକିଟେ ଛୋଟିଆ ଜିଭଟେ ଆମର ଗୋଟେ 6 ଫୁଟର ମଣିଷକୁ ଗ୍ରାସ କରିଯାଇଛି। ଏମିତି ଖାଦ୍ୟ ପ୍ରତି ଆମର ଆସକ୍ତି, ଆମେ ଏମିତି ଖାଉଛେ ଯେ ଖାଦ୍ୟ ଦେଖିଲେ ଚାଲ ଖାଇବା ଖାଇବା, ମାନେ ସେଇ ଖାଦ୍ୟଟା ହିଁ ଆମର ବଡ଼ ଶତ୍ରୁ। ଡାଇବେଟିସ୍, ବ୍ଲଡ଼ ପ୍ରେସର, ଯାବତୀୟ କିଡ଼ନୀ, ମାନେ ଲିଭର ସିରୋସିସ୍, ଏଇ ଖାଦ୍ୟରୁ ହିଁ ତ ରୋଗ ହେଉଛି ନା। ତ ଆମେ ଜାଣୁଛେ ଏଇ ଜିନିଷ, ମଦ ଆମ ଶରୀର ପାଇଁ ଖରାପ, ଆମେ ଜାଣିକି ହିଁ ଖରାପ ଜିନିଷଟାକୁ ଆକ୍ସେପ୍ଟ କରୁଛେ। ତ ଏଇଟା ହେଉଛି ଆମ ଆସକ୍ତି। ଆଉ ଗୋଟେ ହେଲା ଅହଙ୍କାର। ମଣିଷ କାହିଁକି ଅହଙ୍କାର କରିବ? କ'ଣ ପାଇଁ? ମଣିଷର କ'ଣ ଅଛି କହିଲେ? ଏମିତି ତ ହାତ କାଟିଦେଲେ ଏଇଟା କଟିଯିବ, ବେକ କାଟିଦେଲେ ବେକ ମରିଯିବ, ପବନ ଆସିଲେ ଉଡ଼ିକି ମରିଯିବ, ନିଆଁରେ ପୋଡ଼ିକି ମରିଯିବ। ମଣିଷର କ'ଣ ଏମିତି ଅଛି ଯେ ଶକ୍ତି, ତୁ ନିଜକୁ କେମିତି ଏତେ ସୁପରିୟର ଭାବୁଛୁ? କିଛି ନାହିଁ ଆମ ଭିତରେ। ଆମ ଭିତରେ ଶକ୍ତି ହେଉଛି ଗୋଟେ ଜିନିଷ, ସେଇଟା ଆମ ପଜିଟିଭିଟି। ପଜିଟିଭିଟି ଯଦି ଭିତରେ ଥିବ, ସେଇଟା ଗୋଟେ ଅରା କ୍ରିଏଟ୍ କରେ ମ୍ୟାଡ଼ାମ୍। ଆଉ ତିନିଟା ଜିନିଷକୁ ଲାଇଫ୍ରେ, ମାନେ ତିନିଟା ଜିନିଷକୁ ମୁଁ ସମସ୍ତଙ୍କୁ କହିବି, ଲାଇଫ୍ରେ ତିନିଟା ଜିନିଷ ହିଁ ମଣିଷକୁ ନଷ୍ଟ କରେ। ଗୋଟେ ହେଉଛି ଲୋଭ, ଗୋଟେ ହେଉଛି କ୍ରୋଧ, ଆଉ ଗୋଟେ ହେଉଛି ଅହଙ୍କାର। ଏଇ ତିନିଟା ଜିନିଷ ଥିବା ମଣିଷ କେବେ ଆଗକୁ ଯାଇପାରେନି, ସକ୍ସେସ୍ କେବେ ମିଳେନି। ହଁ, କଥାରେ ଅଛି, ଅନ୍ୟାୟ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ସେମାନେ ବହୁତ ଶୀଘ୍ର ତଳକୁ ଖସିଯାଆନ୍ତି। ଏଇଟା ମୁଁ ନିଜ ଆଖିରେ ବହୁତ ଦେଖିକି ଆସିଛି ମ୍ୟାମ୍, ବହୁତ ଦେଖିଛି। ଯେଉଁ ବହୁତ ମୋ ଲାଇଫ୍ରେ, ମୁଁ ଇଣ୍ଡଷ୍ଟ୍ରିରେ 22-23 ବର୍ଷ ହେଲାଣି କାମ କଲିଣି, ମୁଁ କେତେ କେତେ କଳାକାରଙ୍କୁ ଦେଖିଛି, କେତେ କେତେ ଲୋକଙ୍କୁ ଦେଖିଛି ସେଇ ଟେମ୍ପରାମେଣ୍ଟର, ବଟ୍ ଆଜି ସେମାନଙ୍କର ଅସ୍ତିତ୍ୱ ହିଁ ନାହିଁ, ସେମାନେ କୁଆଡ଼େ ଲୁଚି ଯାଇଛନ୍ତି। ତ ମନୋବୃତ୍ତି ମ୍ୟାଡ଼ାମ୍ ସ୍ୱଚ୍ଛ ରଖିବା ଦରକାର, ଆଉ ସବୁବେଳେ ସତରେ ରହିବା ଦରକାର, ସବୁବେଳେ ନିଜ କର୍ମକୁ ଭଲ ପାଉଥିବା ଦରକାର, ଆଉ ନିଜକୁ ଫାଷ୍ଟ ଅଫ୍ ଅଲ୍ ନିଜକୁ ଭଲ ପାଅ।
ନିହାତି ନିହାତି।
କାହିଁକି ନା ଲାଇଫଟା ହେଉଛି ମୋର ମୋ ଲାଇଫ୍। କଷ୍ଟ ତ ହେଲେ ମୁଁ ହିଁ ଅଲ୍ଟିମେଟଲି ମୁଁ ହିଁ କଷ୍ଟ ପାଇବି, ମୋ ପାଇଁ ତ ଆପଣ କଷ୍ଟ ପାଇବେନି ନା। ତ ଯେଉଁମାନେ ନିଜକୁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ମୁଁ ସକାଳୁ ଉଠିଲେ ଆଗେ ଦର୍ପଣ ଦେଖିକି ମୋ ନିଜକୁ I love you. ମୁଁ ନିଜକୁ ମୁଁ ବହୁତ ସୁନ୍ଦର, ଆଉ ମୁଁ ଦୁନିଆର ସବୁଠୁ ସବୁଠୁ, I am the beautiful, ମାନେ ୱାର୍ଲଡ଼ର ସବୁଠୁ ସୁନ୍ଦର ମୁଁ ନିଜକୁ କହେ, ଆଉ ମୁଁ ସବୁଠୁ ଭଲ। ମୁଁ ନିଜକୁ ସବୁବେଳେ ଭଲ ହିଁ କହେ। ଆଉ ନିଜକୁ ଭଲ ପାଉଥିବା ମଣିଷକୁ ନା ସବୁବେଳେ ଭଗବାନ ହିଁ ଭଲ ପାଆନ୍ତି, କାହିଁକି ନା ଆମ ଭିତରେ ହିଁ ଭଗବାନ ଅଛନ୍ତି, ଆମ ଭିତରେ ଆତ୍ମା ଅଛନ୍ତି, ଆମ ଭିତରେ ପରମାତ୍ମା ଅଛନ୍ତି, ସବୁ ହିଁ ଆମ ଭିତରେ ଅଛନ୍ତି। ଆମେ ଖୋଜିଲେ ହିଁ ତାଙ୍କୁ ସେଇଠୁ ହିଁ ପାଇଯିବା। ତ ନିଜକୁ ଯିଏ ଭଲ ପାଆନ୍ତି ନା, ତାକୁ ସ୍ୱୟଂ ଭଗବାନ ଭଲ ପାଆନ୍ତି, କାହିଁକିନା ଆମ ଭିତରେ ହିଁ ଭଗବାନ ଅଛନ୍ତି। ଅଛନ୍ତି ବୋଲି ତ ଆମେ ଚାଲୁଛେ, କଥା କହୁଛେ। ସେ ଶକ୍ତି ଅଛି ବୋଲି ତ ଆମ ଲାଇଫ୍ରେ ଆମ ଲାଇଫ୍ ଚାଲିଛି ନା। ୱିଦାଉଟ୍ ଶକ୍ତି, ମାନେ ଶକ୍ତିଟା ଆଉ କ'ଣ କି? ଶକ୍ତି ତ ହିଁ ଭଗବାନ ନା। ତ ମୁଁ ପ୍ରବଚନ ଆଡ଼କୁ ପଳେଇ ଆସିଲିଣି।
ନାଇଁ ନାଇଁ, କିଛି କଥା ନାହିଁ। ମ୍ୟାମ୍, ଏବେ ଯେଉଁମାନେ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ନ୍ୟୁ ନ୍ୟୁ ଜେନେରେସନର ଆର୍ଟିଷ୍ଟ ମାନେ ଲାଇନ୍କୁ ଆସୁଛନ୍ତି କାମ କରିବା ପାଇଁ, ନିଜକୁ ଯଦି ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଏ ଲାଇନ୍ରେ ରଖିବାର ଅଛି, ତ ସବୁବେଳେ ଡାଉନ୍ ଟୁ ଅର୍ଥ ହେଇକି ରୁହନ୍ତୁ, ନିଜର ବ୍ୟବହାର ମାର୍ଜିତ କରନ୍ତୁ, ସମସ୍ତଙ୍କ ସହିତ ଭଲ ହେଇକି ରୁହନ୍ତୁ, କାହା ସହିତ ଦୁଶ୍ମନୀ କରନ୍ତୁନି, କାହା ପ୍ରତି ଜେଲସ୍ ହୁଅନ୍ତୁନି, ନିଜ ଉପରେ ଫୋକସ୍ କରନ୍ତୁ।
ସମସ୍ତଙ୍କ ସହିତ କେମିତି ରହିବା ଦରକାର?
ମୁଁ କେମିତି ଭଲ କାମ କଲେ, ମୁଁ ଯଦି ମୋ ନିଜ ଉପରେ ଫୋକସ୍ କରିବି, ମୁଁ କାମ କରିପାରିବି। ମୁଁ ଯଦି ତା କଥା ଦେଖିବି, ଆ କଥା, ଆରେ ସେ କ'ଣ ଏମିତି ଆକ୍ଟିଂ କରୁଛି, ସେ କ'ଣ ଏମିତି ମୁହଁ କରୁଛି। ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, କହିବେ ଆରେ ଇଏ କ'ଣ ଏକ୍ସପ୍ରେସନ୍ ଦେଉଛି ଏମିତି, ମାନେ ସେ ଲୁଜର୍ ହେଇଯାଆନ୍ତି ସେଇଠି। ମୁଁ ଯଦି ପାଞ୍ଚ ଜଣଙ୍କ ଉପରେ ମୋ ମୁଣ୍ଡଟା ଫୋକସ୍ କରିବି ନା, ସେଇଠି ମୁଁ ହିଁ ଲୁଜର୍ ହେବି, ମୋ କାମ ଭଲ ବାହାରିବନି। ତ କିଏ କ'ଣ କଲା ନ କଲା, କାମ କ'ଣ କଲା ନ କଲା, ତାକୁ ଦେଖିବାକୁ ଡାଇରେକ୍ଟର ଅଛନ୍ତି। ଏଠି ବହୁତ ଆର୍ଟିଷ୍ଟଙ୍କୁ ବି ଦେଖିଛି, ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ଆକ୍ଟିଂ କରିବାକୁ ଆସନ୍ତି, ସେମାନେ ପାଠ, ଆରେ ଏମିତି କର, ସେମିତି କର। କାହିଁକି ୟାର? ଡାଇରେକ୍ଟର ଅଛି ନା, ଡାଇରେକ୍ଟର ବୁଝିବାକୁ ଅଛି, ତମେ ମାନେ କାହିଁକି ଏତେ ଡାଇରେକ୍ସନ୍ ଦେଉଛ? ତ ନିଜେ ମୁଁ ସେଇଠି ଭାବେ, ନିଜେ ହିଁ ଲୁଜର୍ ହେଇଯାଉ ଆମମାନେ, ଆମେ କେଉଁଠି ନା କେଉଁଠି ଆମ ଅଭିନୟ ହିଁ ଖରାପ ହେଇଯାଏ। ତ ମୁଁ ସବୁବେଳେ ତ ମୁଁ ଯେତେବେଳେ କାମ କରିବାକୁ ଯାଏ, ମୁଁ ନିଜେ କାମ ମୁଁ ନିଜେ ଭଲ ଦେଖାଯିବା ଦରକାର। କିଏ ମୋ କୋ ଆର୍ଟିଷ୍ଟ କ'ଣ କରୁଛି ନ କରୁଛି, ମୋତେ କୋ ଆର୍ଟିଷ୍ଟକୁ ବି ଦେଖେ, ସେ ବି ଭଲ କଲେ ମୁଁ ଖୁସି ହୁଏ, ବଟ୍ ମୁଁ ମୋ ଉପରେ ବେଶୀ ଫୋକସ୍ କରେ। ମୋ ଡାଇଲଗ୍ ଭଲ ହେବା ଦରକାର।
ନିହାତି, ନିଜେ ନିଜକୁ ଆଗ ଭଲ ପାଅ, ତାପରେ ଯାଇକି ବାକି ଆଉ
ନିଜକୁ ଗ୍ରୁମିଂ, ହଁ।
ମ୍ୟାମ୍, ବହୁତ ଟାଇମ୍ ହେଲାଣି ଆମେ କଥା ହେଲେଣି। ବାକି ମୁଁ ଆପଣଙ୍କୁ ଗୋଟେ ଶେଷ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି, କିନ୍ତୁ ଏଇ ଜିନିଷଟା ସମସ୍ତଙ୍କ ମନରେ ବି ଥିବ ବୋଲି ମୁଁ ଭାବୁଛି। ଇଣ୍ଡଷ୍ଟ୍ରି କଥା ଆମେ କଥା ହେଉଛେ, ଇଣ୍ଡଷ୍ଟ୍ରି ଭିତରେ ବହୁତ ସାରା ଜିନିଷ ଏମିତି ଅଛନ୍ତି। ଆମେ ଯେମିତି ଟିକେ କ୍ୟାମେରା ପଛରେ ବି ଆମେ କଥା ହେଉଥିଲେ କି ଆମେ ଯେମିତି ଅଭିନେତା ଅଭିନେତ୍ରୀମାନଙ୍କୁ ଦେଖୁ ପରଦାରେ, ସେମାନେ ଏତେ ଖୁସି ହେଇକି ଆମକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏତେ, ମାନେ ଯେତେ ବି ଲାଇଫ୍ରେ ଅବଷ୍ଟାକଲ୍ସ ଥାଉ, ଯେତେ ବି ଟେନସନ୍ ଥାଉ, ଯେତେ ଯାହା ବି ଥାଉ, କ୍ୟାମେରା ଅନ୍ ହେଇଗଲା ମାନେ ସେମାନେ ସେଇ କ୍ୟାରେକ୍ଟର ଉପରେ ଫୋକସ୍ଡ ହେଇଯାଆନ୍ତି, ସେଇ କ୍ୟାରେକ୍ଟରକୁ ନିଭାନ୍ତି, ଭୁଲିଯାଆନ୍ତି। ମାନେ ଆପଣ କହିଲା ଭଳିଆ ଆପଣ ନିଜେ ଭୁଲିଯାଆନ୍ତି କି ମୁଁ ମିଲି, ଆପଣ ସେଇ କ୍ୟାରେକ୍ଟରରେ ଡୁବି ଯାଆନ୍ତି।
ଅଭିନୟ କଲେ ମୁଁ ମୋ ଚରିତ୍ର ଭିତରେ ହିଁ ପଶିଯାଏ।
ତ ଏତେ ସବୁ ଭିତରେ କେମିତି ସବୁ ସେଇ ଜିନିଷଟାକୁ ସେ ଗୋଟେ ଅଭିନେତା କି ଅଭିନେତ୍ରୀ କେମିତି ସେଇ ଜିନିଷଟାକୁ ଚାପି ରଖେ ନିଜ ଭିତରେ?
ସେଇଟା ଗୋଟେ ଆର୍ଟିଷ୍ଟମାନଙ୍କ ପାଖରେ ହିଁ ସମ୍ଭବ। ଗୋଟେ ଆର୍ଟିଷ୍ଟ, ସେଇଥିପାଇଁ ତ ଆମେ ଆର୍ଟିଷ୍ଟ ନା, ଭଗବାନ ଆମକୁ ସେଇ ଜିନିଷ ଦେଇଛନ୍ତି ବୋଲି ତ ଆମେ କଳାକାର। ତ ଅଭିନୟ ଯେତେବେଳେ ମୁଁ କରିବାକୁ ଯାଏ, ମୁଁ ସେତେବେଳେ ମୁଁ ଘରୁ ଯାଏ, କାମ କରିବାକୁ ଯାଏ, ମେକଅପ୍ ହେଇସାରିଲା ପରେ ମୁଁ ମୋ କ୍ୟାରେକ୍ଟରକୁ ପଳେଇ ଆସେ। ମୁଁ ଭାବେ ଯେ ହଁ, ଯେଉଁ ମୋର ପୁଅ, ଝିଅ, ପୁଅ, ବୋହୂ, ମୋର ସ୍ୱାମୀ, ଏମାନେ ସବୁ ମୋର। ତ ସେଇଠି ଆମେ ବି ମାନେ ଯେମିତି ହଜବେଣ୍ଡ ୱାଇଫ୍ଙ୍କ ସାଙ୍ଗରେ ସେଟ୍ରେ କଥା ହୁଅନ୍ତି, ସେଇଭଳିଆ ହିଁ ସ୍କ୍ରିନ୍ରେ କଥା ହଉ ନା। ତ ମାନେ ଅଭିନୟ ଗୋଟେ ଏମିତି ଜିନିଷ ନା, ଆପଣ ସେଥିରେ ମଜିଯିବେ, ଆପଣ ସେ ମାନେ ଆପଣ ଭୁଲିଯିବେ, ଆପଣଙ୍କର ଦୁଃଖ କଷ୍ଟ ସବୁ ଭୁଲିଯିବେ। ସେ ଜିନିଷଟା ହିଁ ସେୟା ମ୍ୟାଡ଼ାମ୍।
ମୁଁ ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବାକୁ ଚାହୁଁଛି।
ପଚାରନ୍ତୁ।
ଆପଣଙ୍କ ଏଜ୍ ଯେତିକି, ତାଠୁ ବି ଆପଣ କମ୍ ଏଜ୍ର ଦେଖାନ୍ତି, ଆଉ ଆପଣ ବହୁତ ହି ମାନେ ସ୍ଲିମ୍ ଡ୍ରିମ୍, ପୁରା ଏକଦମ ପୁରା ପରଫେକ୍ଟ ଏକଦମ। କେମିତି କ'ଣ ଡାଏଟ୍ ମେଣ୍ଟେନ୍ କରନ୍ତି ନା କ'ଣ ସେ ସବୁ ଜିନିଷ?
ମୁଁ ସବୁ ନାଇଁ, ଡାଏଟ୍ ନାହିଁ। ମୁଁ ଖାଏ, ମୁଁ ଯେମିତି ସକାଳୁ ଛତୁଆ ଖାଏ, ଚୁଡ଼ା ଖାଏ, ମୋର ଓଡ଼ିଆ ଘରର ଖାଇବା ମୁଁ ସେମିତି ଖାଇବା। ସେମିତି ମୋର ଏତେ ଯେଉଁ ଆଜିକାଲିକା ଯେଉଁ ଷ୍ଟାଇଲିଶ ଫୁଡ଼୍ ସବୁ ହେଲାଣି, କ'ଣ ତାକୁ କହୁଛନ୍ତି କ'ଣ ମୁଁ କହିବି, ମୁଁ ନା ବି କହିପାରେନି।
ଆପଣ ଜାଣିବି ନାହାନ୍ତି।
ମୋ ପୁଅ ଜାଣିଛି ବହୁତ ସାରା ଖାଇବା। ତ ମୁଁ ଗୋଟେ ଦେଶୀ ଲୋକ, ଓଡ଼ିଆ ଘରର, ଟିପିକାଲ ଓଡ଼ିଆ ଘରର ଝିଅ। ସକାଳୁ ଛତୁଆ ଖାଏ, ଚୁଡ଼ା ଖାଏ, ଛତୁଆ ନଥିଲେ ଚୁଡ଼ା ଖାଇଦିଏ, ଓଟ୍ସ ଖାଏ, ଓଟ୍ସ ସ୍ମୁଦି ବନେଇକି ପିଏ। ତାପରେ ମୁଁ ରେଗୁଲାର ମ୍ୟାମ୍ ସୂର୍ଯ୍ୟ ନମସ୍କାର କରେ, ୟୋଗା କରେ ରେଗୁଲାର। ମୋର ଯଦି ମୋ ସୁଟିଂ ଆଉ ମୋର ଡେଲି ରାତିରେ ଲେଟ୍ ନାଇଟ୍ ହୁଏ, ରାତି 2ଟା 3ଟା ଶୋଇବା ଲେଟ୍ ହୁଏ। High BP, high blood pressure patient ମୁଁ। କେବଳ ଯେହେତୁ ଲେଟ୍ ନାଇଟ୍ ହୁଏ ଶୋଇବା, ରେଷ୍ଟ ମିଳେନି, ମୋର ବିପି ବହୁତ ହାଇ। ତ ମୁଁ ସେଥିପାଇଁ ମେଡ଼ିସିନ୍ସ ବି ରେଗୁଲାର ଖାଏ ମ୍ୟାଡ଼ାମ୍, ରେଗୁଲାର ମେଡ଼ିସିନ୍ ଖାଏ। ତା ସହିତ ମୁଁ ଚେଷ୍ଟା କରେ ୟୋଗା କରିବା ପାଇଁ। ମୁଁ ସୂର୍ଯ୍ୟ ନମସ୍କାର ମୋର କଣ୍ଟିନ୍ୟୁ ଆଜିକୁ ହେଇଗଲା କେତେ ବର୍ଷ, ଦୀର୍ଘ 7-8 ବର୍ଷ ହେଲାଣି। ମୁଁ ଡେଲି ସକାଳୁ 12 ଥର ସୂର୍ଯ୍ୟ ନମସ୍କାର କରେ।
12 ଥର?
12 ଟାଇମ୍ସ। 12 ଟାଇମ୍ସ ସୂର୍ଯ୍ୟ ନମସ୍କାର କରେ। ସେଇଟା ମୋର ରେଗୁଲାର ରୁଟିନ୍। ଯଦି ମୁଁ ମୋ ନିଜକୁ ଟାଇମ୍ ନ ଦେବି, ସେଇଟା କେମିତି ହେବ ମ୍ୟାଡ଼ାମ୍? ମୁଁ ତ ସମସ୍ତଙ୍କ କାମ କରୁଛି, ତ ମୋ ପାଇଁ ତ ଦେଖିବାକୁ ପଡ଼ିବ ନା। ଯେତେବେଳେ ମୁଁ 5 ଜଣଙ୍କ କାମ କରୁଛି, ତ ମୁଁ 5 ଜଣଙ୍କ କଥା ଚିନ୍ତା କରିପାରୁଛି, ତ ମୁଁ ମୋ ପାଇଁ କାହିଁ ଚିନ୍ତା କରିବିନି? ତ ମୁଁ ସକାଳୁ ଉଠିଲେ ଆଗ ମୁଁ ମୋ ନିଜ କଥା, ନିଜ ସହିତ କଥା ହୁଏ 2-3 ମିନିଟ୍। ମୁଁ ନିଜକୁ ଟାଇମ୍ ଦିଏ, ନିଜେ ଆଗ ଦେଖିବି ଦର୍ପଣରେ। ଆକ୍ଚୁଆଲି ମୁଁ ବହୁତ ଫୁଲେଇ, ମୋତେ ଫୁଲେଇ ବୋଲି ଘରେ ସମସ୍ତେ ଡାକନ୍ତି। ଏବେ ବି ମୋତେ ଫୁଲେଇ ମିଲି ଡାକନ୍ତି।
ଆପଣ ଏମିତି ହିଁ ସବୁବେଳେ ହସୁଥାନ୍ତୁ। ଆପଣଙ୍କ ହସ ଦେଖିଲେ ଯିଏ ମାନେ ଅପୋଜିଟ୍ ପର୍ସନ ବି ଖୁସି ହେଇଯିବ।
ହଁ, ମୁଁ ବହୁତ ହସେ ଆଉ ମୁଁ ବହୁତ ଫୁଲେଇ।
ସେଇଟା ଆମ ଦର୍ଶକ ବନ୍ଧୁ
ଫୁଲେଇ ମିଲି ବୋଲି ଆଖ୍ୟା ମିଳିଛି ମତେ। ଫୁଲେଇଟା ବାହାଘର ଥିବ, ମୁଁ ସଜବାଜ ହେଇକି ଯାଉଥିବି, ହଁ ସେ ଫୁଲେଇ ତାର ସଜବାଜ ହେଇକି ଆସେ। ସମସ୍ତଙ୍କ ପାଖରେ ମୁଁ ଫୁଲେଇ, ସ୍ୱାମୀ ପାଖରେ ଫୁଲେଇ, ପୁଅ ପାଖରେ ବି ଫୁଲେଇ, ମାନେ ଘର ଲୋକ ସମସ୍ତେ, ବାପା ବୋଉ, ମୋ ବାପାଙ୍କ ପାଖରେ ବି ଭାରି ଫୁଲେଇ।
ବାପାଙ୍କ ପାଖରେ ତ ଝିଅ ହେବେ ହିଁ, ସେଇଟା ତ ସ୍ୱାଭାବିକ।
ମୋ ବାପା ମୋତେ ବହୁତ ଭଲ ପାଆନ୍ତି। ବାପା ଦେଖିଲେ ବହୁତ ଖୁସି ହୁଅନ୍ତି। ଆଉ ସମୟ ପାଇଲେ ଯାଏ, ବାପାଙ୍କ ସହିତ କଥା ହୁଏ। ବାପା ମୋତେ ଆକ୍ଚୁଆଲି ଏଇ ଯେଉଁ ଧର୍ମ ବିଷୟରେ ବାପା ହିଁ ବେଶୀ ମୋତେ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ନିଜର ବହି ଦେଇଛନ୍ତି ମୋତେ। ଯେତେବେଳେ ସୋନୁ ପେଟ ଥିଲା, ମୁଁ ମାର୍କଣ୍ଡେୟ ପୁରାଣ, ତାପରେ ସ୍କନ୍ଦ ପୁରାଣ, ସୂର୍ଯ୍ୟ ପୁରାଣ, ମୁଁ ସବୁ ମୋତେ ପୁରାଣ ଦେଇଥିଲେ ପାଠ ପଢ଼ିବାକୁ। ମୁଁ ବାହା ହେଇକି ଆସିଲି ଯେତେବେଳେ ବହୁତ ସାରା ଯେଉଁ ଗୀତା, ମୋ ଶ୍ୱଶୁରଙ୍କୁ ବି ଗୋଟେ ଗୀତା ଦେଇଛି ଗିଫ୍ଟ, ମାନେ ମୋତେ ମିଳିଥିଲା ଗିଫ୍ଟ। ତ ଯେହେତୁ ମୁଁ ବହୁତ ଧାର୍ମିକ, ମୋତେ ବହୁତ ସାରା ବାପା ଏବେ ରିସେଣ୍ଟଲି ମୋତେ ଦେଇଛନ୍ତି ଶଙ୍କରାଚାର୍ଯ୍ୟଙ୍କର ଲାଇଫ୍ ଷ୍ଟାଇଲ୍, ମାନେ ତାଙ୍କ ଲାଇଫ୍ ଷ୍ଟୋରିର ଗୋଟେ ବୁକ୍ ଦେଇଛନ୍ତି ପଢ଼ିବା ପାଇଁ। ତ ବାପା କୁହନ୍ତି ସବୁବେଳେ ନିଜକୁ ସବୁବେଳେ ମାନେ ଗୋଟେ ସୁପ୍ରିମ୍ ପାୱାର ଅଛି ନା। ଦେଖନ୍ତୁ, ସତ କଥା ହେଲା ଗୋଟେ ଶୂନ୍ୟରେ ଗୋଟେ ପୃଥିବୀ ଶୂନ୍ୟରେ ଅଛି, ମାନେ ସୋଲାର ସିଷ୍ଟମ୍, ଆମେ ଯେଉଁ ରହୁଛେ ସୋଲାର ସିଷ୍ଟମ୍ରେ, ଏମିତି କୋଟି କୋଟି ସୋଲାର ସିଷ୍ଟମ୍ ଅଛି ଆମ ୟୁନିଭର୍ସରେ। ଆମେ ଏଇଠି ଆମେ ଗୋଟେ ସାମାନ୍ୟ ଗୋଟେ ପିମ୍ପୁଡ଼ି ଭଳିଆ। ତ ଯଦି ଯିଏ କ୍ରିଏଟ୍ କରିଛି, ଯିଏ ବି କ୍ରିଏଟ୍ କରିଛି ଗୋଟେ ସୁପ୍ରିମ୍ ପାୱାର, ସେଇ ତ ମାନେ ସିଏ ଆମକୁ କ୍ରିଏଟ୍ କରିଛି, ମାନେ ତାକୁ ବି ତ ଆମକୁ ଟାଇମ୍ ଦେବାକୁ ପଡ଼ିବ ନା। ତ ଆମର ଯେଉଁ ପୂର୍ବ ମାନେ ଯେଉଁମାନେ ଯୋଗୀ ଋଷିମାନେ ଲେଖିକି ଯାଇଛନ୍ତି ସେମାନଙ୍କ ବିଷୟରେ, ସେ ଯେଉଁ ଧର୍ମ ବିଷୟରେ, ତ ସେଇ ବିଷୟରେ ବି ତ ଆମକୁ ଜ୍ଞାନ ଆହରଣ କରିବାକୁ ପଡ଼ିବ ନା। ମୁଁ ସମସ୍ତଙ୍କୁ କହିବି, ମାନେ ସମସ୍ତେ ଟିକେ ଧର୍ମ ପଥରେ ଚାଲନ୍ତୁ, ଧାର୍ମିକ ହୁଅନ୍ତୁ। ଧାର୍ମିକ ହୁଏ ହେଲେ ନା ଲାଇଫ୍ରେ କେବେ କଷ୍ଟ ତ ଆସିବ, କଷ୍ଟ ବିନା ଲାଇଫ୍ କିଛି ନାହିଁ। ଯଦି କଷ୍ଟ ନ ପାଉଛନ୍ତି ତ ଲାଇଫ୍ର ମଜା କ'ଣ ଅଛି? ତ ସମସ୍ତେ ଟିକେ ଠାକୁରଙ୍କ ନାମ ଜପ କରନ୍ତୁ, ଆଉ ନିଜକୁ ସବୁବେଳେ ଭଲ ପାଆନ୍ତୁ, ଆଉ ନିଜ କର୍ମକୁ ଭଲ ପାଆନ୍ତୁ, ଆଉ ଯେକୌଣସି ସେକ୍ଟରରେ ଯେଉଁମାନେ ବି କାମ କରୁଛନ୍ତି ସବୁବେଳେ ଭଲ ହେଇକି ରୁହନ୍ତୁ। ମୋ ବୋଉର ଯେତେବେଳେ କ୍ୟାନ୍ସର ହେଲା, ମୋ ବୋଉର 4 ବର୍ଷ ହେଇଗଲାଣି, ଡେଥ୍ ହେଇଗଲାଣି 4 ବର୍ଷ ପୂର୍ବରୁ ମୋ ବୋଉ ମୋ ପାଖରେ ନାହିଁ। ତ ମୁଁ ଆଜି ପର୍ଯ୍ୟନ୍ତ ବି ମୋ ବୋଉକୁ ବହୁତ ମିସ୍ କରେ, ବହୁତ ମନେ ପଡ଼େ। ଯେତେବେଳେ କାହା ମାଆକୁ ଦେଖିଲେ ମୋତେ ଜେଲସ୍ ହୁଏ, ମୁଁ କାନ୍ଦି ବି ପକାଏ ଯେ ପାଖରେ ମୋର ମା' ନାହିଁ। ତ ଆକ୍ଚୁଆଲି ମା' ବିନା ଲାଇଫ୍ରେ କିଛି। ମୋ ବୋଉ ଆମକୁ ବହୁତ ଷ୍ଟ୍ରଗଲ୍ କରିକି ମଣିଷ କରିଛି, ବହୁତ କଷ୍ଟ କରିକି, କାରଣ ବାବା ବହୁତ ଡ୍ରିଙ୍କସ୍ କରୁଥିଲେ। ସେ ହିଁ ଆମକୁ ବହୁତ ଏନକରେଜ୍ କରାଏ, ନାହିଁ ଭାଙ୍ଗି ପଡ଼ନି। ତ ଆଜି ବୋଉ ପାଖରେ ନାହିଁ। ଯେତେବେଳେ ବୋଉର କ୍ୟାନ୍ସର ହେଲା, ସେତେବେଳେ ବୋଉ ଯେତେବେଳେ ଟ୍ରିଟମେଣ୍ଟ ହେଲା ପଣ୍ଡା ନର୍ସିଂ ହୋମ୍ରେ, ସେଠି ବୋଉର ଟ୍ରିଟମେଣ୍ଟ ଚାଲିଥିଲା। ବୋଉକୁ ନେଇକି ହସ୍ପିଟାଲ ଯାଇଥିଲି। ସେ ଜଣେ ଡକ୍ଟର ପୁରା ଫ୍ରଣ୍ଟରେ ଏମିତି ବ୍ୟବହାର କଲେ, ମୋତେ ସେଠି ଏତେ କଷ୍ଟ ଲାଗିଲା। ଗୋଟେ ପେସେଣ୍ଟ ଅଛି, ତୁମେ ଡକ୍ଟର ହେଇକି ଏମିତି ବ୍ୟବହାର କେମିତି କରିପାରୁଛ? ମୋତେ ସେଇଠି ମୁଁ ଫିଲ୍ କଲି, ମୁଁ କହିଲି ଆରେ ଇଏ ଡକ୍ଟର ହେଇକି ଲାଭ କ'ଣ? ଆକୁ କାହିଁକି ରଖିଛନ୍ତି ଏଇଠି? ତୁ ଗୋଟେ ଡକ୍ଟରଟା ଗୋଟେ ପେସେଣ୍ଟ ଆଗରେ ଏମିତି ବ୍ୟବହାର କରିବୁ? ବହୁତ ମୋତେ କଷ୍ଟ ଲାଗିଲା ସେଇଠି। ବୋଉ ସେଇଠି ବହୁତ ଡିପ୍ରେସନ୍ ବି ପଳେଇଲା ବୋଉ। ମାନେ ଗୋଟେ ରୋଗୀ ଯେତେବେଳେ ରୋଗ ହୁଏ ନା, ସେତେବେଳେ ଡକ୍ଟରମାନଙ୍କୁ, ଖାସ୍ କରି ମୁଁ ଡକ୍ଟରମାନଙ୍କୁ କନଭିନ୍ସ କରୁଛି, ପ୍ଲିଜ୍ ଆପଣମାନେ କୌଣସି ପେସେଣ୍ଟ ଆଗରେ ତାକୁ ମିସବିହେଭ୍ କରନ୍ତୁନି, କାହିଁକିନା ସିଏ କେଉଁ କଷ୍ଟରେ ଅଛି, ତାକୁ ଯଦି ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ନ କରିବେ, ମେଣ୍ଟାଲି ଏନକରେଜ୍ ନ କରିବେ, ସେ ବଞ୍ଚିବ କେମିତି? ତ ଜଣେ ଯଦି ମୃତ୍ୟୁ ସହିତ ସଂଘର୍ଷ କରୁଛି, ତାକୁ ଆପଣ ଭଲ ପାଆନ୍ତୁ। ଭଲ ପାଇଲେ ସେ ବହୁତ ଦିନ ବଞ୍ଚିଯିବ। ତ କେବେ ତାକୁ ଫିଲ୍ କରିବାକୁ ଦିଅନ୍ତୁନି ରୋଗ ହେଇଛି ବୋଲି। ତ ବୋଉ ଯେତେବେଳେ କ୍ୟାନ୍ସର ହେଲା, ବୋଉ ଜାଣିଗଲା, ବୋଉ ମେଣ୍ଟାଲି ଏତେ ଡିପ୍ରେସନ୍କୁ ପଳେଇଲା। ତାର ମେଣ୍ଟାଲ ମାନେ ବୋଉର ଫାର୍ଷ୍ଟ ଷ୍ଟେଜ୍ରେ କ୍ୟାନ୍ସର ହେଇଥିଲା। ଫାର୍ଷ୍ଟ ଷ୍ଟେଜ୍ କ୍ୟାନ୍ସର ଆମେ ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କିନ୍ତୁ ଏଠି ଛାଡ଼ନ୍ତୁ ମ୍ୟାଡ଼ାମ୍, କହିବିନି, ଚାଲିଗଲାଣି ତ ସିଏ ଆଉ ନାହିଁ ପାଖରେ। ତ ମୁଁ ସେଇ ଡକ୍ଟରଙ୍କ କଥା ନାଁ କହିବିନି। ପଣ୍ଡା ନର୍ସିଂ ହୋମ୍ରେ କ୍ୟାନ୍ସରର ଜଣେ ଡକ୍ଟର ବୋଉକୁ ବହୁତ, ମୋରି ସାମ୍ନାରେ ବୋଉ ବସିଥିଲା, ବହୁତ ଖରାପ ବ୍ୟବହାର କଲେ। ତାପରଠୁ ବୋଉ, ମୋ ବୋଉ ବହୁତ କମ୍ ଦିନରେ ଚାଲିଗଲା। ମୁଁ ଦୋଷ ଦେବି ସେଇ ଡକ୍ଟରଙ୍କୁ। ମୁଁ ଆଜି ପର୍ଯ୍ୟନ୍ତ ବି ସେଇ ରାସ୍ତା ଦେଇକି ଗଲେ ମୁଁ ସେଇ ଡକ୍ଟରଙ୍କୁ ବହୁତ ଗାଳି ଦେଇକି ଯାଏ। ତ
ନିହାତି ଗୋଟେ ମାଆର ଯେଉଁ ପଣତ କାନିରେ ସବୁବେଳେ ପିଲା ଛୁଆ ସବୁବେଳେ ବାନ୍ଧି ହେଇକି ରହିଥାନ୍ତି। ସେ ଆପଣଙ୍କ ପାଖରେ
ମା ବିନା ଲାଇଫ୍ର ଲାଇଫ୍ ହିଁ ନାହିଁ, ଲାଇଫ୍ କିଛି ନୁହେଁ ମା ବିନା। ଯେତେବେଳେ ମୁଁ ନିଜେ ମା ହେଲି, ସେତେବେଳେ ଫିଲ୍ କଲି ଗୋଟେ କଷ୍ଟ, ଗୋଟେ ମା କେତେ କଷ୍ଟ କରି ଗୋଟେ ଛୁଆକୁ ଜନ୍ମ ଦିଏ। ମୁଁ ଯେତେବେଳେ ସୋନୁକୁ ଜନ୍ମ ଦେଲି, ମୋର ନର୍ମାଲ ଡେଲିଭରି ହେଲା। ମୁଁ ତାପରେ ହିଁ ଫିଲ୍ କଲି, ମୋ ବୋଉ, ମୁଁ ତ ଗୋଟେ ଛୁଆ ଜନ୍ମ କରିକି ଏତେ କଷ୍ଟ ପାଇଲି, ରାତି ସାରା କଷ୍ଟ ପେନ୍ ହେଇଛି ମୋର। ମୋ ବୋଉ ଚାରି ଚାରିଟା ଛୁଆ ଜନ୍ମ କରିକି କେତେ କଷ୍ଟ କରିକି ଆମକୁ ମଣିଷ କରିଛି। ଗୋଟେ ମାଆର ଜାଗା କେହି ନେଇପାରିବେନି। ତ ମୁଁ ସମସ୍ତଙ୍କୁ କହିବି, ପ୍ଲିଜ୍ ମାଆକୁ କେବେ ଡିସରେସ୍ପେକ୍ଟ କରନ୍ତୁନି, ମାଆକୁ ସବୁବେଳେ ଏଇଠି ବସେଇକି ରଖନ୍ତୁ। ଯେଉଁମାନେ ବୃଦ୍ଧାଶ୍ରମରେ ମାଆକୁ ଛାଡ଼ି ଦେଉଛନ୍ତି, ମୋତେ ବହୁତ କଷ୍ଟ ହୁଏ ଯେ ଏମିତି କେମିତି କରିପାରୁଛନ୍ତି।
ଏଇଟା ଠିକ୍ ନୁହେଁ। ମା ବାପା ଲାଇଫ୍ର ସବୁଠୁ ମୂଲ୍ୟବାନ ଲୋକ। କେଉଁ ପୁଅ, କେଉଁ ସ୍ୱାମୀ କେହି ବି ନୁହନ୍ତି। ସବୁବେଳେ ବାପା ମାଆଙ୍କ ବିନା ଲାଇଫ୍ର କିଛି ମଜା ନାହିଁ। ତ ମୁଁ ସମସ୍ତଙ୍କୁ କହିବି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ବାପା ମାଆଙ୍କୁ ଭଲ ପାଆନ୍ତୁ। ବାପା ମା' ବୁଢ଼ା ବୁଢ଼ୀ ହେଇଗଲେ ସେମାନେ ଛୁଆ ହେଇଯାଆନ୍ତି। ମୋ ବାପା ବି ଏବେ ଛୁଆ, ଛୋଟ ପିଲା ଭଳିଆ ହୁଅନ୍ତି। ମୁଁ ବି ତାଙ୍କ ସହିତ ପିଲାଳିଆମି କରେ। ତ ମୋତେ ବହୁତ ଖୁସି ଲାଗେ। ମୁଁ ଯେତେବେଳେ ବହୁତ କଷ୍ଟ ବି ପାଏ, ମୁଁ ପଳେଇଯାଏ ମୋ ବାପାଙ୍କ ପାଖକୁ। ବାପାଙ୍କୁ ଦେଖିଦେଲେ ମୋତେ ବହୁତ ଖୁସି ଲାଗେ। ତ ବହୁତ ଖୁସି ଲାଗିଲା ମ୍ୟାଡ଼ାମ୍, ଆମେ ଟପିକ୍ ଚେଞ୍ଜ କରିବା।
ବିଲକୁଲ ବିଲକୁଲ, କିଛି କଥା ନାହିଁ ମ୍ୟାମ୍। ପ୍ରକୃତରେ ମାର ଜାଗା କେହି ନେଇପାରିବେନି।
କେହି ନେଇପାରିବେନି।
ଯିଏ କହିଛି ସେଟା ପ୍ରକୃତ ସତ କଥା। ଆମେ ପିଲା ହେଇକି, ମୁଁ ଯେମିତି ଟିକେ ପୂର୍ବରୁ କହୁଥିଲି, ମାର ପଣତ କାନିରେ ସବୁବେଳେ ସବୁ ପିଲା ବନ୍ଧା ହେଇକି ରୁହନ୍ତି।
ମା ଜାଗା କେହି ନେଇପାରିବେନି ଆଜ୍ଞା।
ନା ସେ ପାଖରେ ଛୁଆମାନେ ଥାଆନ୍ତୁ କି ଦୂରରେ ଯାଆନ୍ତୁ, ବାହା ହେଇକି ଦୂରକୁ ପଳାନ୍ତୁ ପଛେ, କିନ୍ତୁ ମାର ପଣତ କାନି ସବୁବେଳେ ତା ଉପରେ ଥାଏ।
ସବୁବେଳେ ମାର ଟଚ୍ରେ ରୁହନ୍ତୁ, ମା ସହିତ କଥା ହୁଅନ୍ତୁ, ମାଙ୍କୁ ଟାଇମ୍ ଦିଅନ୍ତୁ।
ନିହାତି।
ମା ବିନା କିଛି ନାହିଁ ଲାଇଫରେ।
ମ୍ୟାମ୍ ବହୁତ ଇମୋସନାଲ୍ ହେଇଗଲେ, ବହୁତ ପୁରା ପୁରା ପଡ଼କାଷ୍ଟରେ ମ୍ୟାମ୍ ବହୁତ ଇମୋସନାଲି ତାଙ୍କ ଜର୍ଣ୍ଣି ବିଷୟରେ କହିଲେ, ବହୁତ କିଛି କହିଲେ।
ବହୁତ ସମୟ ବି ମୁଁ ବହୁତ ସମୟ ଧରି କଥା ହେଲିଣି ଆପଣଙ୍କ ସହିତ।
କିଛି କଥା ନାହିଁ ମ୍ୟାମ୍, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। କିନ୍ତୁ ମୁଁ ଚାହିଁବି କି ଆ ପୂର୍ବରୁ ମୁଁ ଗୋଟେ ରାପିଡ଼ ଫାୟାର ରାଉଣ୍ଡ ରଖେ।
Okay ma'am.
ମୁଁ 5ଟା କୋଶ୍ଚିନ୍ ଆପଣଙ୍କୁ ପଚାରିବି ଆଉ ଚାହିଁବି କି ଆପଣ ଫଟାଫଟ ରିପ୍ଲାଏ କରନ୍ତୁ ବୋଲି।
Sure, ହଁ।
ଆରମ୍ଭ କରିବା?
ୟେସ୍।
ଆଜ୍ଞା। ଅଭିନୟ ନା ସଙ୍ଗୀତ ନା ନୃତ୍ୟ?
ଅଭିନୟ।
ସିରିଏଲ ନା ସିନେମା?
ସିନେମା।
ପଜିଟିଭ ନା ନେଗେଟିଭ ରୋଲ୍?
ପଜିଟିଭ।
ଅଭିନେତ୍ରୀଟିଏ ପାଇଁ ସବୁଠାରୁ କଷ୍ଟ କ'ଣ ଇଣ୍ଡଷ୍ଟ୍ରିରେ?
ଗୋଟେ ଅଭିନେତ୍ରୀ ପାଇଁ ସବୁଠୁ କଷ୍ଟ ହେଲା ଯେତେବେଳେ ତା ହାତରେ କାମ ନଥିବ।
ଓଡ଼ିଶା ନା ଓଡ଼ିଶୀ?
ଓଡ଼ିଶା।
ବହୁତ ସୁନ୍ଦର, ବହୁତ ସୁନ୍ଦର ମ୍ୟାମ୍। ମ୍ୟାମ୍
ଓଡ଼ିଶା ଅଛି ବୋଲି ତ ଓଡ଼ିଶୀ ହେଇଛି ନା। ଓଡ଼ିଶାରୁ ହିଁ ତ କ୍ରିଏଟ୍ ହେଇଛି ଓଡ଼ିଶୀ। ଆଉ ଯଦି ଓଡ଼ିଶା ନଥାନ୍ତା, ତାହେଲେ ଓଡ଼ିଶୀ କେଉଁଠି ହେଇଥାନ୍ତା? ତ ଫାର୍ଷ୍ଟ ହେଉଛି ଓଡ଼ିଶା, ତାପରେ ଓଡ଼ିଶା ଅଛି ବୋଲି ଓଡ଼ିଶୀ ନା।
ବହୁତ ବହୁତ ବଢ଼ିଆ ମ୍ୟାମ୍। ଆମେ ଶେଷ କରିବା, କିନ୍ତୁ ମୁଁ ଚାହିଁବି କି ଲାଷ୍ଟରେ ଆପଣଙ୍କଠୁ ଗୋଟେ ଡାଇଲଗ୍ ଶୁଣିବି, ପଜିଟିଭ୍ ହଉ ନେଗେଟିଭ୍ ହଉ, କି ଗୋଟେ ଡାଇଲଗ୍ ଶୁଣିବାକୁ ଚାହିଁବି।
ତ ମୋର ଲାଷ୍ଟ ସିରିଏଲ୍, ମାନେ ମଧୁର ସଂସାର ସିରିଏଲ୍, ଯେଉଁଟାକି ମୋତେ ତିନି ତିନିଟା ଆୱାର୍ଡ଼ ମିଳିଲା। ଚଳଚ୍ଚିତ୍ର ଜଗତ ଆୱାର୍ଡ଼ ମିଳିଲା, ଜି ସାର୍ଥକର ଆୱାର୍ଡ଼ ମିଳିଲା, ତାପରେ ବି ଆଉ ଗୋଟେ ଆୱାର୍ଡ଼ ପାଇଥିଲି, ମୁଁ ଭୁଲି ଯାଇଛି। ବହୁତ ସାରା ଆୱାର୍ଡ଼ ପାଇଛି ସେ ସିରିଏଲ୍ ପାଇଁ। ତ ସେଇ ସିରିଏଲ୍ର ଡାଇଲଗ୍ କହୁଛି। ମୋ କ୍ୟାରେକ୍ଟର ଏକଦମ ଗାଉଁଲି, ଗୋଟେ ଟିପିକାଲ ମୂର୍ଖ ସ୍ତ୍ରୀ ଲୋକଟେ, ପୁଅର ପ୍ରେମରେ ପୁରା ପାଗଳ। ପୁଅ ବିନା ତାକୁ ଆଉ କେହି ଦେଖାଯାଆନ୍ତିନି। ସେ ତା ଦୁନିଆଟା କେବଳ ତା ପୁଅ ମନୁ। ସେ ସବୁବେଳେ ତା ପୁଅ ବୋହୂ ଆସିଲା ପରେ କାଳେ ବୋହୂ ମୋ ପୁଅକୁ ଅଲଗା କରି ନେଇଯିବ, ସବୁବେଳେ ପୁଅ ମୁଣ୍ଡରେ ପୁରାଏ ଯେ ନାଇଁ, ତୋ ମା ଅଛି, ତୁ ଚିନ୍ତା କରନା, ବୋହୂ କିଛି ନୁହେଁ, ମା ହିଁ ସବୁ କିଛି। ଧନ, ଧନ, ତୁ ଅଫିସ୍ ଯିବୁନି କି? ଦେଖୁନୁ ଶୋଇଛି ଏପର୍ଯ୍ୟନ୍ତ। କି ସ୍ତ୍ରୀ ବା ତୋର? ତୋ ମା ବା ସବୁ କିଛି। ମୁଁ ତୋ ପାଇଁ କେତେ ସୁନ୍ଦର ଟିଫିନ୍ ବନେଇ ଦେଇଛି। ଆ ଧନ, ଖାଇବୁନି କି? ଆସୁନୁ, ମୁଁ ତୋ ହାତରେ ଖୁଆଇଦେବି। ଆ ବା, ଆଲୋ ଆସୁନୁ। ମନୁ, ମନୁ, ତୁ ପଳଉଛୁ କ'ଣ ବା? ମନୁ, ମୁଁ ଜାଣିଛି ତୋ ସ୍ତ୍ରୀ ତୋତେ କ'ଣ ପାଠ ପଢ଼େଇଛି, ନହେଲେ ତୁ ଏମିତି ମୋତେ ନ ଦେଖିକି ତ କେବେ ଯାଉନା। ତୁ କାହିଁ ମୋ ମୁହଁକୁ ଅନଉନୁ? ଧନ, ଧନ, ଟିକେ ଅନା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ସତରେ ମ୍ୟାମ୍, କ୍ୟାମେରାରେ ନୁହଁ ବରଂ କ୍ୟାମେରା ପଛରେ ବି ମୁଁ କହିବି, ଆପଣଙ୍କ ସହିତ କଥା ହେଇ ବହୁତ ବଢ଼ିଆ ଲାଗିଲା। ଜଣା ପଡ଼ିଲାନି ଆମେ କେତେ ଟାଇମ୍ରେ କଥା ହେଲେଣି, ବିଲକୁଲ ବି ଜଣା ପଡ଼ିଲାନି।
Thank you so much.
ଆଉ ମୁଁ ଚାହିଁବି କି ଆପଣ ସବୁବେଳେ ଏମିତି ହସ ହସ ମୁହଁରେ ଆପଣ ଜୀବନଟା ଅତିବାହିତ କରନ୍ତୁ। ଆପଣଙ୍କୁ ବହୁତ ସାରା ପ୍ରୋଜେକ୍ଟ ନା, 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 ଏତେ ଜଲ୍ଦି ଆମେ କେହି ବି ଚାହିଁବେ ବିଲକୁଲ ନାହିଁ, ବିଲକୁଲ
ଏମିତି ହସି ହସି ମୋର ଲାଇଫ ସରିଯାଉ ହସି ହସି। ସବୁଦିନ ପାଇଁ ମୁଁ ଶୋଇଯାଏ। ମଲା ବେଳେ ବି ମୁଁ ମଲା ବେଳେ ବି ଶୋଇଲା ବେଳେ ହସିକି ଶୋଇଥିବି।
ବିଲକୁଲ ନାହିଁ, ବିଲକୁଲ ନାହିଁ। ମୁଁ ଚାହିଁବି କି ଆପଣ ସବୁବେଳେ ଏମିତି ହସୁଥାନ୍ତୁ, ବହୁତ ସାରା ପ୍ରୋଜେକ୍ଟସ୍ ଆପଣଙ୍କ ପାଖକୁ ଆସୁ ଆଉ ବହୁତ ବଢ଼ିଆ ବଢ଼ିଆ ଅଭିନୟ କରନ୍ତୁ, ଏମିତି ଆମମାନଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତୁ।
Thank you so much, ma'am.
ଆମ ସହିତ ଉପସ୍ଥିତ ଥିଲେ ସୁଭଦ୍ରା ମ୍ୟାମ୍, ମିଲି ଅପା। ଆପଣଙ୍କୁ ବହୁତ କଥା କହୁଥିଲେ, କ୍ୟାରେକ୍ଟର ବିଷୟରେ କହୁଥିଲେ, ନିଜ ଚରିତ୍ର ବିଷୟରେ କହୁଥିଲେ, ପର୍ସନାଲ ପ୍ରଫେସନାଲ ବିଷୟରେ କହୁଥିଲେ, ସବୁ ପ୍ରକାର ବହୁତ ସାରା ଜିନିଷ କହିଲେ। ଇମୋସନାଲ ହେଇଗଲେ ବି ଟିକେ ମଝିରେ, ଯେଉଁଟାକି ଆମେ ଚାହୁଁ ବି ନଥିଲୁ କେବେ ବି ବିଲକୁଲ। ଫିର୍ ବି ଆମକୁ ବହୁତ କଥା କହିଲେ ଆଉ ଆମର ତାଙ୍କର ବହୁତ ବିଜି ସ୍କେଡ୍ୟୁଲ୍ ଭିତରୁ ଆମକୁ ଟିକେ ଟାଇମ୍ ଦେଇଥିବାରୁ ମ୍ୟାମ୍ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇ ବହୁତ ବଢ଼ିଆ ଲାଗିଲା।
ବହୁତ ଧନ୍ୟବାଦ, thank you so much.
Thank you so much, ma'am. ଆପଣ ଆମ ପଡ଼କାଷ୍ଟକୁ ଆସିଲେ ଆଉ ଆମକୁ ଆହୁରି ବ୍ଲେସ୍ଡ ଲାଗିଲା, ବ୍ଲେସ୍ଡ ଫିଲ୍ ହେଉଛି ଆମକୁ। ଆଜିର ପଡ଼କାଷ୍ଟକୁ ଏଇଠି ଶେଷ କରୁଛି, ରହୁଛୁ, ନମସ୍କାର।